ଜୟ ଶ୍ରୀ ଜଗନ୍ନାଥ। ଓମ୍। ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। God, generator, operator and destructor. ନବବର୍ଷର ସମସ୍ତ ଭକ୍ତବୃନ୍ଦଙ୍କୁ SSCCWW ତରଫରୁ ମୁଁ ଅଳକା ମହାନ୍ତି ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଦେଉଛି। ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ଼ର ଆନୁକୂଲ୍ୟରେ ଏ ତ୍ରିଦିବସୀୟ ଜାଗରଣରେ ସାମିଲ ହୋଇଥିବା କେବଳ ରାଜ୍ୟ ବା ଭାରତ ଦେଶ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରୁ ଉପସ୍ଥିତ ଥିବା ଭକ୍ତଗଣ, ଉପସ୍ଥିତ ସାଧୁ ସନ୍ନ୍ୟାସୀ ମହାରାଜଗଣ, ସମସ୍ତ କାର୍ଯ୍ୟକର୍ତ୍ତା ଓ ମିଡ଼ିଆ ଭାଇ ଓ ଭଉଣୀ ତଥା ଏ ମହାକୁମ୍ଭରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କ ନିର୍ଦ୍ଦେଶନା, ପ୍ରେରଣା, ଆଶୀର୍ବାଦ ତଥା ସମ୍ପୂର୍ଣ୍ଣ ଭାବେ ଜଡ଼ିତ ରହି ଏ ନିଆରା ଆନ୍ତର୍ଜାତୀୟ ସମ୍ମିଳନୀରେ ଆଧ୍ୟାତ୍ମିକ ଚେତନାର ଜାଗରଣ ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଏହା ଏକ ଅଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶାସ୍ତ୍ରରେ ପଠିତ ସମସ୍ତ ଜ୍ଞାନ କେବଳ ମସ୍ତିଷ୍କରେ ସ୍ମୃତି ହୋଇ ରହିବା ବା ତାକୁ କେବଳ ଉଚ୍ଚାରଣ କରିବାରେ ଯେତିକି ବାହାଦୁରୀ ନାହିଁ, ତାକୁ ନିଜ ଆଚରଣରେ ଆଣିପାରିଲେ ସେତିକି ସାର୍ଥକ ହୋଇପାରନ୍ତା। ବାରି ବାଇଗଣ ଓ ପୋଥି ବାଇଗଣ ମଧ୍ୟରେ ଯେତିକି ପାର୍ଥକ୍ୟ, ଜ୍ଞାନକୁ ଉଚ୍ଚାରଣ ବା ଆଚରଣରେ କରିବାରେ ସେତିକି ପାର୍ଥକ୍ୟ ଦେଖାଯାଏ। ସେହି ସନ୍ଦର୍ଭରେ କିଛି ଆଲୋକପାତ କରିବା ପାଇଁ ଆମ ଗହଣରେ କିଛି ବ୍ୟକ୍ତି ବିଶେଷ ଅଛନ୍ତି। ମୁଁ ସଭାରେ ସେମାନଙ୍କୁ ଆମନ୍ତ୍ରଣ କରିବାକୁ ଯାଉଛି। ଆଜିର ସଭାପତି ପୂଜ୍ୟ ବାବା ରାମକୃଷ୍ଣ ଦାସ ମହାରାଜ, ମହନ୍ତ ରାଧାବଲ୍ଲଭ ମଠ, ଶ୍ରୀ ଜଗନ୍ନାଥ ପୁରୀ ଧାମରୁ ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚାସୀନ ହେବା ପାଇଁ। ପୂଜ୍ୟ ବାବା ରାମକୃଷ୍ଣ ଦାସ ମହାରାଜଜୀ, ଆପଣ ମଞ୍ଚାସୀନ ହୋଇ ଆପଣ ଆସନ ଗ୍ରହଣ କରନ୍ତୁ। ସମସ୍ତ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଆପଣମାନଙ୍କର ଆସନ ଅଳଙ୍କୃତ କରନ୍ତୁ। ଆମ ସହିତ ଅଛନ୍ତି ସୁଦୂର କାଲିଫର୍ଣ୍ଣିଆ ୟୁଏସ୍ରୁ ଡକ୍ଟର ଦେବ ମହାପାତ୍ର ସାର୍। ଆପଣ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। 1969ରେ ସେ ହାୟର ଏଜୁକେସନ୍ ପାଇଁ ୟୁଏସ୍ ଯାଇଥିଲେ। ଏବେ ରିଟାୟାର୍ଡ଼ ଇଞ୍ଜିନିୟର ଭାବେ ୟୁଏସ୍ରେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ସେବକ ଭାବରେ କାର୍ଯ୍ୟରତ। ସେ ଜଗନ୍ନାଥ ମନ୍ଦିର ସାଉଥ କାଲିଫର୍ଣ୍ଣିଆର ମେମ୍ବର ଅଛନ୍ତି। ସେଠାରେ ସେ ସ୍ତ୍ରୀ କସ୍ତୁରୀ ମ୍ୟାମ୍ ଓ ଝିଅ ମୁକ୍ତା ସହ ବସବାସ କରନ୍ତି। ସେ ସୁଦୂର କାଲିଫର୍ଣ୍ଣିଆରୁ ଏ ସମାବେଶରେ ସାମିଲ ହେବା ପାଇଁ ଆଉ କିଛି ଆଲୋକପାତ କରିବା ପାଇଁ ଆମ ସହ ଭିତରେ ଉପସ୍ଥିତ ଅଛନ୍ତି। ଡକ୍ଟର ଦେବ ମହାପାତ୍ର ସାର୍, ଆପଣଙ୍କୁ ମଞ୍ଚରେ ଆସୀନ ହେବା ପାଇଁ ଆମନ୍ତ୍ରଣ କରୁଛି। ଆଜିର ଏହି ଆଲୋଚନା ଚକ୍ରରେ ଆହୁରି ଆମ ସହ ଅଛନ୍ତି ପ୍ରବାସୀ ଓଡ଼ିଆ ଶ୍ରୀମତୀ ସ୍ୱାତି ତ୍ରିପାଠୀ ମ୍ୟାଡ଼ାମ୍। ସ୍ୱାତି ତ୍ରିପାଠୀ ମ୍ୟାଡ଼ାମ୍ ଅଧୁନା ଟେକ୍ସାସ୍, ୟୁଏସ୍ର ବାସିନ୍ଦା। ଆର୍ଭିଂ ଟେକ୍ସାସର DSW Hindu ଟେମ୍ପଲର ସେ ଜଣେ ଆକ୍ଟିଭ ମେମ୍ବର ଓ ସେ ସେଠାରେ ଏହି ହିନ୍ଦୁ ଟେମ୍ପଲର ସେକ୍ରେଟାରୀ, ପ୍ରେସିଡେଣ୍ଟ ଇତ୍ୟାଦି ପଦପଦବୀରେ ରହି ଆସିଛନ୍ତି। ସେ ପେଶାରେ ପ୍ଲାଣ୍ଟ ମଲିକ୍ୟୁଲାର ବାୟୋଲୋଜି ଆଣ୍ଡ ବାୟୋକେମିଷ୍ଟ୍ରିର ଜଣେ ରିସର୍ଚ୍ଚ ସାଇଣ୍ଟିଷ୍ଟ ଓ ହୃଦୟର ଉଦ୍ବୋଧ ହେଉଥିବା ମହାପ୍ରଭୁଙ୍କ ପ୍ରେମ ତାଙ୍କୁ ଟାଣି ନେଇଥିଲା DSW Hindu temple ସହ ଯୋଡ଼ି ହେବାକୁ। 2000 ମସିହାରୁ ଏହି ମନ୍ଦିରରେ ସେମାନେ ରଥଯାତ୍ରା କରିଆସୁଛନ୍ତି। 2002ରେ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ। ଗଜପତି ମହାରାଜାଙ୍କର ମାର୍ଗଦର୍ଶନରେ 2015ରେ ମଧ୍ୟ ମହାପ୍ରଭୁଙ୍କର ନବକଳେବର ସେ କରିଛନ୍ତି। ତା ସହିତ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ସୁଦୂର ମୁମ୍ବାଇରୁ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ରଜୀ। ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର Director of RBI College of Supervisor ଅଛନ୍ତି। ସେ ମୁମ୍ବାଇରେ ବସବାସ କରନ୍ତି ନିଜର ପରିବାର ସହିତ। ଏହା ବ୍ୟତୀତ ଜଗନ୍ନାଥ ମନ୍ଦିର ଖାରଘରରେ ସେବାରତ। ଆପଣ ସାହିତ୍ୟ ଜଗତର ଏକ ଅନନ୍ୟ ତାରକା ମଧ୍ୟ, ଅନେକ ପୁସ୍ତକର ରଚୟିତା ମଧ୍ୟ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ରଜୀ ସାର୍। ସାର୍, ଆପଣଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ନବବର୍ଷର ଏ ନବକଳ୍ପନା ଖାଲି ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ନାହିଁ, ମୁଁ ଭାବେ ଜଗନ୍ନାଥଜୀଙ୍କର, ଶ୍ରୀ ପରମପିତା ପରମ ଈଶ୍ୱରଙ୍କର ନିର୍ଦ୍ଦେଶନାରେ ହେଇଛି। ଆପଣମାନଙ୍କ ସମ୍ମୁଖରେ ତିନୋଟି ତ୍ରିଦିବସୀୟ ଏ ସମାବେଶରେ ତିନୋଟି ତାରିଖ ଦେଖାଯାଉଛି। ଚାରି ଚତୁର୍ଦ୍ଧା ମୂର୍ତ୍ତିକୁ, ଚାରି ଯୁଗର କୁ ରିପ୍ରେଜେଣ୍ଟ କରୁଛି। ପାଞ୍ଚ ଆମର ପଞ୍ଚେନ୍ଦ୍ରିୟକୁ, ଛଅ ଆମର ଷଡ଼ରିପୁକୁ। ଯଦି ଆମେ ଏଇ ବିଷୟରେ ଜ୍ଞାନ ଅର୍ଜନ କରିବା, ତାହେଲେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚେତନାର ଜାଗରଣ ହେବ। ମୁଁ ମୋର ବକ୍ତାମାନଙ୍କୁ କହିବି, ନିର୍ଦ୍ଧାରିତ ସମୟ ଅନୁସାରେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ପ୍ରଥମେ ମୁଁ ଡକ୍ଟର ଦେବ ମହାପାତ୍ର ସାର୍ଙ୍କୁ ଅନୁରୋଧ କରିବି, ସେ ଜଗନ୍ନାଥ ଚେତା ଚିନ୍ତନ ଓ ଚେତନାର ଜାଗୃତି ଉପରେ କିଛି କହିବେ। ଶ୍ରୀ ଦେବ ମହାପାତ୍ର sir.
I most humbly bow in front of divinity inside all of you. ଆଜି ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବା ଯୋଗୁଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆମେରିକାରେ 60 ବର୍ଷରୁ ଅଧିକ ରହିଲା ପରେ ଓଡ଼ିଆରେ ଦୀର୍ଘ ବକ୍ତୃତା ଦେବା ଅସମ୍ଭବ। ତେଣୁ ଏଥିରେ ଇଂରାଜୀ ମିଶିବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ମୁଁ ଆଗରୁ କ୍ଷମା ମାଗି ନେଉଛି। ଆର୍ନଲ୍ଡ ଟଏନବି, ବ୍ରିଟିଶ ହିଷ୍ଟୋରିଆନ, 32ଟା ସିଭିଲାଇଜେସନକୁ ଆନାଲାଇଜ୍ କଲେ। ଦେଖିଲେ ସିଭିଲାଇଜେସନ, ସଭ୍ୟତା ଗୁଡ଼ିକ ଆରମ୍ଭ ହେଉଛି, ନିର୍ଲିପ୍ତ ହେଇଯାଉଛି। ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ Hinduism as an entity continues. ଏମାନେ ଚାଲିଗଲେଣି, କିନ୍ତୁ Hinduism and India civilization still going on. ତାପରେ ଟିକେ ଅଧିକା ରିସର୍ଚ୍ଚ କରି ଦେଖିଲେ ଯେ ଇଣ୍ଡିଆରେ in every moment of crisis a great soul was born. ସେ ଭାବିଲେ, this is not a mere coincidence. It doesn't happen that often everywhere. Greek civilization ଚାଲିଗଲା, ରୋମାନ ସିଭିଲାଇଜେସନ୍ ଚାଲିଗଲା, ବାଇଜେଣ୍ଟାଇନ୍ ଚାଲିଗଲା, ପର୍ସିଆନ୍ ଚାଲିଗଲା, କିନ୍ତୁ ହିନ୍ଦୁ ସିଭିଲାଇଜେସନ୍ କଣ୍ଟିନ୍ୟୁଜ୍। ତା ପଛରେ ଗୋଟେ ବିଶିଷ୍ଟ ଶକ୍ତି ଅଛି ବୋଲି ସେ ମତ ପ୍ରକାଶ କଲେ। ଆମର ଯେଉଁ ଭାରତୀୟ ସଭ୍ୟତା, ଭାରତୀୟ ସିଭିଲାଇଜେସନ୍, ତାର କେନ୍ଦ୍ରବିନ୍ଦୁ ହେଉଛି ଈଶ୍ୱର ଅନୁଧାନ। ଆଉ ସେ ଅନୁଧାନର ପରାକାଷ୍ଠା ଏତେ ଶକ୍ତିଶାଳୀ ଯେ ସେ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ନିଜେ ନିଜକୁ ନେଇପାରେ ଓ ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରିପାରେ। ଆମର ଆଜିକାର ଯେଉଁ ସବଜେକ୍ଟ ଅଛି, ଆଧ୍ୟାତ୍ମିକ ଚେତନା, ଏ ବିଷୟରେ ବହୁତ ଲୋକ ବହୁ କଥା କହିସାରିଲେଣି। ମୁଁ ତା'ର ଦୋହରା କରିବାକୁ ଚାହୁଁନାହିଁ। ମୁଁ ଗୋଟିଏ କଥା କହିବି ଯେ ଏଇ ସଭା, ଏଇ ଚିନ୍ତାଧାରାର ଆଜିର ବିଶେଷତ୍ୱ କ'ଣ? କାହିଁକି ଆମେ ଆଜି ଭାବୁଛେ, ଆଜିର ବିଶେଷତ୍ୱ କ'ଣ? ଆଜିର ବିଶେଷତ୍ୱ ହେଉଛି ଯେ the world is in crisis right now. Mahabharata କଥା ଥରେ ଭାବନ୍ତୁ। ମହାଭାରତରେ ଥିଲା ବ୍ରହ୍ମାସ୍ତ୍ର, ରଥ ଉପରେ ଲୋକମାନେ ଯାଇପାରୁଥିଲେ। ଆମର ଏକ୍ଜାକ୍ଟଲି ସେଇ ସିଚୁଏସନ୍ ଅଛି ଏଠି। ଆମର ଆଟମ୍ ବମ୍ ଅଛି, ବ୍ରହ୍ମାସ୍ତ୍ର ଅଛି ଆଉ ମିସାଇଲ୍ସ ଅଛି। ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ପଡ଼ିଗଲେ, ତାଙ୍କୁ ଯାଇ କର୍ଣ୍ଣ କହିଲେ, "ପିତାମହ, ମୋତେ ତୁମେ କାହିଁକି ପରମିସନ୍ ଦେଲନି ତୁମ ଅଣ୍ଡରରେ ଯୁଦ୍ଧ କରିବା ପାଇଁ?" ସେତେବେଳେ ଭୀଷ୍ମ କହିଲେ, "ତିନିଟା କାରଣରେ ମୁଁ ତୋତେ ନାହିଁ କଲି। ପ୍ରଥମ ହେଲା, ତୁ ଭାବୁଛୁ ତୁ ରାଧେୟ ବୋଲି, ମୁଁ ଜାଣିଥିଲି ତୁ ପାଣ୍ଡେୟ। ଦ୍ୱିତୀୟ କଥା ହେଲା, ମୋ ଛତ୍ରଛାୟା ତଳେ ଗୋଟିଏ ପାଣ୍ଡବ ଆଉ ଗୋଟିଏ ପାଣ୍ଡବରେ ଯୁଦ୍ଧ କରିବା ମୁଁ ଅସମ୍ଭବ ମନେ କଲି। ଦ୍ୱିତୀୟ କଥା ହେଲା ଯେ ଏଇ ଯୁଦ୍ଧ ପରେ ଭାରତ ବୀରଶୂନ୍ୟ ହେଇଯିବ। ମୁଁ ଚାହେଁ ଗୋଟେ ଗୋଟେ ଦୁଇଟା ଅନ୍ତତଃ ବଞ୍ଚିକି ଥାଆନ୍ତ ଭବିଷ୍ୟତ ପାଇଁ। ତୃତୀୟ କଥା ହେଲା, ତୁ ଆଖିରେ ପଟି ବାନ୍ଧିକିରି ଯୁଦ୍ଧଭୂମିକୁ ଆସିଛୁ, ତୁ ଠିକ୍ରେ ଜାଣିପାରୁନୁ ତୁ ଠିକ୍ କଥା କହୁଛୁ କି ନାହିଁ। ଏ ବୀରର ଏ ଦ୍ୱିଧା ଅସମ୍ଭବ।" ପ୍ରକୃତରେ ସେୟା ହିଁ ହେଲା। ମହାଭାରତ ଯୁଦ୍ଧ ପରେ ଭାରତ ବୀରଶୂନ୍ୟ ହେଇଗଲା, ଜ୍ଞାନୀ ଶୂନ୍ୟ ହେଇଗଲା। ଆଜି ଆମେ ଏଇ ଐତିହାସିକ ପୃଷ୍ଠଭୂମିରେ ପହଞ୍ଚିଛେ, ଯେଉଁଠିକି ମାନବ ଜାତି ପୁରା ବିଲୋପ ହେବା ସମ୍ଭାବନା ରହୁଛି। କାରଣ ଆମ ପାଖରେ ଏତେ ଅସ୍ତ୍ରଶସ୍ତ୍ର ଅଛି ଯେ ଆମେ ପୃଥିବୀକୁ ସାତ ଥର ୱାଇପ୍ ଆଉଟ୍ କରିପାରିବା। ଆମର ଏ ଶକ୍ତି ଅଛି। ତେଣୁ ଆଜିର ପିଢ଼ିରେ, ଆଜିର ଏ ଦିନରେ ଏଇ ଚିନ୍ତାଧାରାର ଆଲୋଚନା ବାସ୍ତବିକ ବହୁତ ଜରୁରୀ। ଆମେ ଯେଉଁ ଚିନ୍ତାଧାରା କଥା କହୁଛେ, ଆମର ଶାସ୍ତ୍ର ଆଉ ଆମର ପୁରାଣ, ବେଦ ସବୁ ସ୍ୱାମୀମାନେ ଆଲୋଚନା କଲେ। ଏ ଆଲୋଚନା ବିଷୟରେ ଗୋଟିଏ କଥା ମୁଁ କହିବି ଯେ ଆର ପ୍ରଭାବ ଆମର ନୀତିଦିନିଆ ଜୀବନରେ ପଡ଼ିବା ଉଚିତ। ତାଦ୍ୱାରା ଆମେ ଆମର ପରିବାର, ଆମର ସମାଜ, ଆମର ଯେତେ ଯାହା ଦୈନନ୍ଦିନ କର୍ମ ଅଛି, ତା ଭିତରେ ଆମେ ଆଗେଇ ପାରିବା। ଯଦି ଆମେ ସବୁ ବିଷୟକୁ ଆଲୋଚନା କରିବା, ଦେଖିବା ଯେ ଆମର ପ୍ରତି ବ୍ୟକ୍ତି ଭଗବାନଙ୍କର ଶକ୍ତିର ସ୍ୱରୂପ। ମୋ ଗୁରୁ ପରମହଂସ ଯୋଗାନନ୍ଦ କହୁଥିଲେ, "To change the world, begin with yourself. That way you know at least there is one less crazy person, and that is you." So ଆଉ ଏଇ ଚିନ୍ତାଧାରାକୁ ଆମେ ଯଦି ବଢ଼େଇ ଦେବା, ତାହେଲେ ପୃଥିବୀରେ ଶାନ୍ତି ଆସିବ। ପାରିବାରିକ, ଦେଶୀୟ, ଆନ୍ତର୍ଜାତିକ ଏସବୁ ପରିସ୍ଥିତିରେ ଆତ୍ମଚେତନାର ଗୁରୁତ୍ୱ ମହତ୍ତ୍ୱପୂର୍ଣ୍ଣ। ଯଦି ଆମେ ଆମର ଶାସ୍ତ୍ର କିମ୍ବା ଆମର ମୁନି ଋଷିମାନଙ୍କ କଥା ଭାବି ବସିବା, ଗୋଟିଏ ପ୍ରଶ୍ନ ଉଠେ ଯେ ଏମାନଙ୍କଠାରୁ ଆମେ କ'ଣ ଶିଖିଲେ, କ'ଣ ରହିଲା? 600 ବର୍ଷ ଭାରତ ରହିଗଲା ପରାଧୀନତାରେ।
75 ବର୍ଷ ହେଲା ଆମେ ଆଗେଇ ଚାଲିଛେ। Victor Hugo, the French author, used to say, "Nobody can stop an idea whose time has come." ଭାରତର ଟାଇମ୍ has come. ଆମେ ଏଇ ସଭ୍ୟତାର ଅଗ୍ରସର ଆକାରରେ ଶାନ୍ତି ଆମେ ଆଗକୁ ନେବା, ଏ ଦାୟିତ୍ୱ ଆମରି ପାଖରେ ହିଁ ଅଛି। ଜଗନ୍ନାଥ ଶବ୍ଦର ବିଶ୍ଳେଷଣ କଲେ ଜଣାପଡ଼େ, ଦୁଇଟା ଶବ୍ଦ ଏଥିରେ ରହିଛି, ଜଗତ ଆଣ୍ଡ ନାଥ। ଆମେ ସାଧାରଣ କହୁ ଯେ ଜଗତ is ସଂସାର, ୟୁନିଭର୍ସ। ତାର ଗୋଟେ ଇନର ମିନିଂ ରହିଛି ଆକ୍ଚୁଆଲି। ୟ ଗଚ୍ଛତି ସ ଜଗତ। I repeat, ୟ ଗଚ୍ଛତି ସ ଜଗତ। ତାର ମାନେ ହେଲା, this universe is in a dynamic existence. This universe is in dynamic existence. ଆମର ପୂର୍ବପୁରୁଷମାନେ ବୋଧହୁଏ ଜାଣିଥିଲେ ସାଇଣ୍ଟିଫିକାଲି ଯେ universe expands, universe contracts. Expand ହେଇକରି it becomes matter, contract ହେଇକରି it becomes energy. Stephen Hawking said it has happened billion times. Expand, contract, expand, contract. ସେ ତାପରେ କହିଲେ ଯେ ତାର ମୁଁ ଜାଣିପାରୁନି ଏଇଟା କେମିତି ହେଉଛି, କାହିଁକି ହେଉଛି। ସେଥିପାଇଁ ସେ କହିଲେ ଯେ ଜଣେ କେହି ଅଛି ତା ଉପରେ ଯେ କିଏକୁ ଚଳେଇଛି। ସେ ଜଣକ ହେଲା, due to any other explanation, I call him God. So ଭଗବାନ ହେଉଛନ୍ତି ଏଇ ସୃଷ୍ଟିର ଚଳନ୍ତି ଶକ୍ତିର କର୍ତ୍ତା। ଯେତେବେଳେ ଆମେ ହବଲ ଟେଲିସ୍କୋପରେ ଦେଖୁଛେ, ପ୍ରେଜେଣ୍ଟ ଟାଇମ୍ରେ ଏଇଟା universe is expanding, accelerating at a very fast rate. ତେଣୁ ଜଗନ୍ନାଥ ନାମ ଯେଉଁମାନେ ଦେଇଥିଲେ, ସେମାନେ ବୋଧହୁଏ ଜାଣିଥିଲେ ଯେ ଏ ସଂସାର ସ୍ଥିର ନୁହେଁ, ଏ ସଂସାର ଡାଇନାମିକ୍। ସେଥିପାଇଁ ଜଗନ୍ନାଥ ନାମଟା ଭେରି ଆପ୍ରୋପ୍ରିଏଟ୍। ଆମେ ଗର୍ବ କରିବାର କଥା ଯେ ଆମ ପୂର୍ବପୁରୁଷମାନେ ବିଜ୍ଞାନର ସାହାଯ୍ୟ ନେଇ, ବିଜ୍ଞାନକୁ ସ୍ଥାନ ଦେଇ ଏ ଜଗନ୍ନାଥ ନାମକରଣ କରିଥିଲେ ବୋଲି। ତାହେଲେ ଏ ଯେଉଁ ଆଧ୍ୟାତ୍ମିକ ଚେତନାର ଜାଗରଣ, ମୁଁ କହିଲି ଯେ ଆମେ ଆକୁ ବର୍ତ୍ତମାନ ବେଶୀ ସମୟ ନାହିଁ ଆମ ପାଇଁ, ଏଟାକୁ ଯଥାଶୀଘ୍ର ବଢ଼ାଇବା ଦରକାର। କାରଣ ମନୁଷ୍ୟ ଜାତି ତା ପାଖରେ ଅମୋଘ ଅସ୍ତ୍ରଶସ୍ତ୍ର ପହଞ୍ଚି ଯାଇଛି, କିନ୍ତୁ ତାର ମାନସିକ ଚିନ୍ତାଧାରା ବହୁତ ନୀଚ ସ୍ତରରେ ରହିଛି। ମାଙ୍କଡ଼ ହାତେ ଶାଳଗ୍ରାମ, ନଚାଇ ନଚାଇ ନେଲା ପ୍ରାଣ। ଆମର କଥିତ ଅଛି ଓଡ଼ିଆରେ, ମାଙ୍କଡ଼ ହାତେ ଶାଳଗ୍ରାମ, ନଚାଇ ନଚାଇ ନେଲା ପ୍ରାଣ। ତେଣୁ ଆମ ଯେଉଁ ଅସ୍ତ୍ରଶସ୍ତ୍ର ଅଛି, ତାକୁ ରେସ୍ପନ୍ସିବଲି ରକ୍ଷା କରି, ତାର ଅପବ୍ୟବହାର ନ କରି ଯଦି ଆମେ ୟାକୁ ଏଇ ଚିନ୍ତାଧାରା ମନକୁ ଆଣିବା ନାହିଁ, ତାହେଲେ ପୃଥିବୀ ଧ୍ୱଂସ ହେଇଯିବ। ସେଥିପାଇଁ ଆଧ୍ୟାତ୍ମିକ ଚେତନାର ଜାଗରଣ ଆଜି ଦିନରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ କେମିତି ଆଧ୍ୟାତ୍ମିକ ଚେତନା ହେଇପାରିବ? ମଣିଷ ଜୀବନ ଗୋଟେ ତିନି ଗୋଡ଼ିଆ table, body, mind and soul. ଆପଣ ଭାବି ଦେଖନ୍ତୁ, ମୁଁ ଯଦି ତିନି ଗୋଡ଼ିଆ ଟେବୁଲ ଗୋଟାଏ ଗୋଡ଼ କାଢ଼ିଦେବି, ସେ ଟେବୁଲଟା ଠିଆ ହେଇପାରିବ କି? ସେଥିପାଇଁ ଆପଣମାନେ ଶରୀରକୁ ଭଲ ଖାଦ୍ୟ ଖାଇ ସୁସ୍ଥ ରଖନ୍ତୁ, ମାନସିକ ଚିନ୍ତନକୁ ଉଚ୍ଚ ରଖିବା ପାଇଁ ଭଲ ଭଲ ପଢ଼ନ୍ତୁ, ଭଲ କାମ କରନ୍ତୁ। କିନ୍ତୁ ଯଦି ଆପଣ ଈଶ୍ୱର ପ୍ରଣିଧାନ ନ କରିବେ, ତାହେଲେ ଆଧ୍ୟାତ୍ମିକ ଚେତନା ସମ୍ଭବ ନୁହେଁ। ତେଣୁ ତିନି ଗୋଡ଼ିଆ ଟେବୁଲର ଗୋଟାଏ ଟେବୁଲ ଖସିଯିବ, ହେଲେ ତ ଟେବୁଲଟା ପଡ଼ିଯିବ। ତେଣୁ ଆପଣଙ୍କର ଅସ୍ତିତ୍ୱ ଆଉ ରହିବ ନାହିଁ। କିଛି ଦିନ ପରେ ଦେଖିବେ ଆପଣ ଖାଉଛନ୍ତି, ପିଉଛନ୍ତି, ଟଙ୍କା କମାଉଛନ୍ତି, ଚାଲିଛି, କିନ୍ତୁ ମନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ। ସଚିତ ଆନନ୍ଦ ଆମ ମଣିଷମାନଙ୍କର birth right. I repeat, ସତ୍ ଚିତ୍ ଆନନ୍ଦ ଆମର birth right. We need to claim it. ସେଥିପାଇଁ ମୁଁ କହୁଛି ଯେ ଆମର ଯେଉଁ ପୂର୍ବପୁରୁଷମାନେ ଗ୍ରନ୍ଥ ବହି ଲେଖି ଯାଇଛନ୍ତି, ତାର ମିନିଂ ହେଲା how to calm down the mind, how to go inside, not outside. Patanjali Yoga Sutra says, yoga chitta vritti nirodha, controlling fluctuations of mind is yoga. ତାପରେ ଭଗବାନ ପାତଞ୍ଜଳି ଆଣ୍ଟିସିପେଟ୍ କରୁଛନ୍ତି, ଜଣେ ପଚାରିବ, "Why should I do that?" Well, ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ତୁମେ ଏଇ କରି କଲେ ତୁମେ ଜାଣିବ ତୁମେ କିଏ। ନ କଲେ ଆଜ୍ଞା କ'ଣ ହେବ? ବୃତ୍ତି ସ୍ୱରୂପମ ଇତରତ। ଯଦି ୟାକୁ ନ କରିବ, ମନ ସ୍ଥିର ନ କରିବ, ମାଙ୍କଡ଼ ଭଳିଆ ଏଠୁ ସେଠୁ ଡେଉଁଥିବ, ଅସ୍ଥିର ଚିତ୍ତ ହେଇଯିବ ତୁମେ। ତାପରେ ଭଗବାନ ପାତଞ୍ଜଳି କହୁଛନ୍ତି, what is ଚିତ୍ତ, what is ବୃତ୍ତି? 192 ଆଫୋରିଜମରେ ସେ ଡିଟେଲ ଏକ୍ସପ୍ଲାନେସନ୍ କରିଛନ୍ତି କିପରି ଆମେ ଆମର ମନକୁ ସ୍ଥିର କରିପାରିବା। ସଂକ୍ଷିପ୍ତରେ କହିବି, ଆପଣମାନେ ଯଦି ବସିକିରି ନିଜର ମନକୁ ଶାନ୍ତ କରିବାକୁ ଚାହାନ୍ତି, ଡେଲି 5 ମିନିଟ୍ ବି ଯଦି ଦେଇପାରିବେ, ତାହେଲେ ଆସ୍ତେ ଆସ୍ତେ ଆପଣ ଦେଖିବେ ଆପଣଙ୍କ ମନ, ଶରୀର ସୁସ୍ଥ ରହିବ। ପାତଞ୍ଜଳି ଯୋଗ ଏଇଟା ଯୋଗସୂତ୍ର ଲେଖିଥିଲେ ଭଗବାନ ପାତଞ୍ଜଳି ଏଇଥିପାଇଁ ଯେ ଦିନେ ନା ଦିନେ ଏଇଭଳି ଅସ୍ଥିର ସମୟ ଆସିବ। ଏ ଅସ୍ଥିର ସମୟ ଆସିଲା ବେଳେ କେହି ନାହିଁ କେହି ଅନ୍ତତଃ ମୁଁ ଏ ବହିଟା ପଢ଼ିବେ, ପଢ଼ିକିରି ଭାବିବେ, ଆରେ ଏଇଟା ଅଷ୍ଟାଙ୍ଗ ଯୋଗଟା ଅଛି, ୟମ, ନିୟମ, ଅଲ୍ that. ଏଇ ଏଇଟ୍ ଷ୍ଟେପ୍ସରେ ସେମାନେ ନିଜକୁ ଶାନ୍ତ ହେଇଯିବେ। ଶାନ୍ତ ହେଲେ କ'ଣ ହେବ ନା, ଶାନ୍ତ ହେଲେ ହେବ ତୁମର ଯେଉଁ ଭଗବାନଙ୍କର ଶକ୍ତି ଅଛି ତୁମ ଭିତରେ, ସେଇଟା ଆତ୍ମପ୍ରକାଶ କରିବ। ସେ ଆତ୍ମପ୍ରକାଶ କଲେ ଆପଣମାନେ ବହୁତ କମ୍ ଭୁଲ କରିବେ, ସବୁ ଜିନିଷ ଠିକ୍ ଠାକରେ କରିବେ। ଆପଣମାନଙ୍କର କରୁଣା, ଭକ୍ତି, ଏସବୁ ଚିନ୍ତା ଜାଗରଣ ହେବ। ତାଦ୍ୱାରା କ'ଣ ହେବ ନା, ମଣିଷ ଏ ଅଳିକ ସଂସାରରେ ମଧ୍ୟ ଅମୃତର ଅଧିକାର ହେଇପାରିବ। ଏ ଅଳିକ ସଂସାରରେ ମଧ୍ୟ ଅମୃତର ଅଧିକାର ହେଇପାରିବ। ଯଦି ମୁଁ ଆପଣଙ୍କୁ କହେ ଯେ I have a gift that will be true for all times, all occasions, for all purpose, ଆପଣ ବୋଧହୁଏ ଭାବିବେ ମୁଁ ଗୁଲି ଖଟି ମାରୁଛି ବୋଲି। କିନ୍ତୁ ମଣିଷର ଅନ୍ତଃସ୍ଥିତ ଶାନ୍ତି ମନକୁ ଶାନ୍ତ କରିବ। ତାପରେ ମନ ଶାନ୍ତି ହେଲେ ଦେହ ଭଲ ରହିବ। ଦେହ ଭଲ ରହିଲେ ଆପଣ ଜଣେ ଉଚ୍ଚ ନାଗରିକ ଆକାରରେ ସଂସାରରେ ସେବା କରିପାରିବେ। ୟାଠାରୁ ଆଉ କ'ଣ ଅଧିକା ହେଇପାରେ? ତେଣୁ ମୁଁ ଏତିକି କହିକିରି ରହିବି ଯେ ଆପଣମାନେ ନିଜର ଚେତନାକୁ ଜାଗ୍ରତ କରିବା ପାଇଁ ଗୁରୁ ଖୋଜନ୍ତୁ, ମେଡ଼ିଟେସନ୍ କରନ୍ତୁ, ନିଜର ମନକୁ ଶାନ୍ତ କରିଦିଅନ୍ତୁ। କାରଣ ମଣିଷ ଜୀବନ, ଶଙ୍କର କହୁଛନ୍ତି ବିବେକ ଚୂଡ଼ାମଣିରେ, ମଣିଷ ଜୀବନ ଦୁର୍ଲଭ। ଏଇ ଦୁର୍ଲଭ ଜୀବନକୁ ଆଡ଼େ ସାଡ଼େ ନେଇକି ହଜେଇ ଦିଅନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବ ମହାପାତ୍ର ସାର୍। ଆପଣଙ୍କର ଆତ୍ମ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ କିପରି ହେବ, ବହୁତ ସୁନ୍ଦର ଭାବରେ ଆପଣ ଆଲୋକପାତ କରିଛନ୍ତି। ବଡି, ମାଇଣ୍ଡ ଆଣ୍ଡ ସୋଲ୍ର କେମିତି କୋଅର୍ଡ଼ିନେସନ୍ ହେବା ଦରକାର, ମେଡ଼ିଟେସନର କ'ଣ ଉପଲବ୍ଧି ଅଛି ଆମ ଜୀବନରେ, ଆଉ ଆଧ୍ୟାତ୍ମିକ ଚେତନାର ଜାଗୃତି କିପରି ହେଇପାରିବ ଆତ୍ମ ପରିବର୍ତ୍ତନରେ, ଆପଣ ବହୁତ ସୁନ୍ଦର ଉପସ୍ଥାପନା କଲେ। ମୁଁ ଏବେ ସ୍ୱାତି ତ୍ରିପାଠୀ ମ୍ୟାଡ଼ାମକୁ ଅନୁରୋଧ କରିବି, ଆପଣ ଆଧ୍ୟାତ୍ମିକ ଚେତନାର ଜାଗରଣ ଉପରେ କିଛି ଆଲୋକପାତ କରନ୍ତୁ।
ଆପଣମାନଙ୍କୁ ସମସ୍ତେ ଏଠି ଏତେ ଗୁଣୀ ଲୋକମାନେ ଅଛନ୍ତି, ଗୁଣୀ ଗୁରୁଜନମାନେ ଅଛନ୍ତି, ଆଉ ତା ଭିତରେ କିଛି ଆଉ ସମସ୍ତେ ବହୁତ କିଛି କହିଲେ, ଆମେ ବହୁତ କିଛି ଶିଖିଲେ, ବହୁତ କିଛି ଲେଖିକି ରଖିଲେ। ସେଥିପାଇଁ ମୁଁ ମୋର ଅନୁଭୂତିରୁ ଯାହା ଟିକେ କହିବି, ଆଉ ଯଦି ଆପଣମାନେ ଭାବିବେ ସେଇଟା ପ୍ରଯୁଜ୍ୟ, ତାହେଲେ ସଜେସନ୍ ଆପଣ ମାନେ ତାକୁ ଗ୍ରହଣ କରିବେ। କିନ୍ତୁ କହିଲା ଆଗରୁ ଆଉ ଗୋଟିଏ କଥା ବି କହି ରଖୁଛି କି ଯେଉଁଟାକି ଆପଣମାନଙ୍କ ପ୍ରବାସୀ ଓଡ଼ିଆମାନେ କହିଛନ୍ତି କି ଆମର ପାଟିରୁ ଭୁଲରେ ଇଂଲିଶର ବି ବାହାରିପାରେ, ଆଉ ମୋ ପାଇଁ ପୁରା ମାତ୍ରାରେ ଓଡ଼ିଆରେ କହିବା ବି ଆଉ ସେଇ ମାନେ ଭଲ ଭାଷାରେ କହିବା, ଏମିତି ତ କଥାବାର୍ତ୍ତା କରୁଛୁ, ସବୁ କହୁଛୁ, ସେଥିରେ କିଛି ନାହିଁ। ଆଉ କିନ୍ତୁ ମୁଁ କହିବାକୁ ଚେଷ୍ଟା କରୁଛି। ଆରମ୍ଭ କଲା ଆଗରୁ ମୁଁ ଆକ୍ଚୁଆଲି ମୁଁ ଆମର ଏଠି ଆମର ସ୍ୱାମୀଜୀ ବସିଛନ୍ତି, ସ୍ୱାମୀଜୀଙ୍କୁ ଆକ୍ଚୁଆଲି ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆପଣମାନଙ୍କ ସମସ୍ତଙ୍କୁ ମୋର ଶ୍ରଦ୍ଧେୟ ପ୍ରଣାମ। ଆଉ ଜଗନ୍ନାଥଙ୍କ ପାଖରେ ଟିକେ ପ୍ରାର୍ଥନା କରୁଛି, ଗୁରୁମାନଙ୍କ ପାଇଁ ଟିକେ ପ୍ରାର୍ଥନା କରୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଚକ୍ର ସୁଦର୍ଶନ ଦେବତାଙ୍କୁ ବି ପ୍ରଣାମ କରୁଛି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଗୁରଭ୍ୟେ ନମଃ, ପରାତ୍ପର ଗୁରଭ୍ୟେ ନମଃ, ଗୁରଭ୍ୟେ ନମଃ। ସମସ୍ତଙ୍କୁ ମୋର ପ୍ରଣାମ କରି ମୁଁ ଆପଣଙ୍କୁ ମୋର ଅନୁଭୂତିର କିଛିଟା ଜିନିଷ କହୁଛି। ଆମର ମୁଁ ଆରମ୍ଭ କରିବି ଆକ୍ଚୁଆଲି ଆମର ଏଇ ଜଗନ୍ନାଥ ୱାର୍ଲଡ ୱାଇଡ଼ ଯେଉଁ ଅର୍ଗାନାଇଜେସନ୍, ସେମାନଙ୍କୁ I'll first pay my salutation to all active organizers. So ତାଙ୍କର ଏଇ ଇନିସିଏଟିଭ୍ଟା ସମସ୍ତଙ୍କୁ, ଏଇଟା ଗୋଟେ ପ୍ରଥମ ଇନିସିଏଟିଭ୍ ଯେଉଁଟାକି ବହୁତ ଭଲ ଭାବରେ ସମସ୍ତଙ୍କୁ ଆଫେକ୍ଟ କରିବ, ପୁରା ଖାଲି ଭାରତବର୍ଷରେ ନୁହଁ, ଚାରିଆଡ଼େ, ଯେହେତୁ ସମସ୍ତେ ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ସେଥିପାଇଁ। ବର୍ତ୍ତମାନ ମୁଁ ମୋର ଅନୁଭୂତି ଆଉ ପାରିପାର୍ଶ୍ୱିକ ପରିସ୍ଥିତି ଭିତରେ ଯାହା ବ୍ୟାଖ୍ୟା କରି କିଛି କହିବି, ସେ ହୁଏତ ଆଧ୍ୟାତ୍ମିକ ଚେତନାର ଜାଗରଣ ଗୋଟେ ଛୋଟ ଅଂଶ ହେଇପାରେ ବୋଲି ଆଶା, କିନ୍ତୁ ସେଇଟା ମୁଁ ଆପଣମାନଙ୍କ ଉପରେ ଆପଣମାନଙ୍କର ବିଶ୍ଳେଷଣ ପାଇଁ ନିଶ୍ଚିତ ଭାବରେ ଛାଡ଼ିବି। ଆମର ମୁଁ କାହିଁ କହୁଛି, କାରଣ ଆମେ ବହୁତ ବର୍ଷ ହେଲା ଯେହେତୁ ବାହାରେ ରହିଆସିଛୁ, ବର୍ତ୍ତମାନ ସେଇ ଲାଇଫଷ୍ଟାଇଲ୍ ଏଠି ବି ଦେଖୁଛୁ। ଆମର ଜୀବନଶୈଳୀଟା ବହୁତ କମ୍ପ୍ଲିକେଟେଡ଼ ହେଇଯାଇଛି। ସବୁ ଜିନିଷର ଡିମାଣ୍ଡଟା, ମାନେ ବିଶେଷ କରି କର୍ମମୟ ଜୀବନର ଡିମାଣ୍ଡଟା ବହୁତ ବେଶୀ। There is a huge imbalance ହେଇଯାଇଛି। ତ ସେଥିପାଇଁ ଏଇ ଭାବନା ସେଥିପାଇଁ ଆଉ ସେଇ କମ୍ପ୍ଲିକେଟେଡ଼ ଲାଇଫଷ୍ଟାଇଲରେ ବହୁତ କିଛି ଯେଉଁଟା ସମ୍ଭବ ସେଇଟା ଆମେ ସମସ୍ତେ ଆକ୍ୱାୟାର କରିବାକୁ ଚେଷ୍ଟା କରିଛେ। ଆଜିର ଏଇ ଯେଉଁ ଜଟିଳ ଜୀବନଧାରା, ଯେଉଁଥିରେ କି ଆମେ ପୂର୍ଣ୍ଣ ମାତ୍ରାରେ ସମୟ ଦେଉଛେ ଆମର କର୍ମକୁ, କାରଣ କର୍ମର ଡିମାଣ୍ଡଟା ସେଠି ବେଶୀ। ଅନ୍ୟ କୌଣସି କାମ ପାଇଁ କି ଅନ୍ୟ ସାଧାରଣତଃ ପାଶ୍ଚାତ୍ୟରେ ଆମର ସପ୍ତାହ ମଧ୍ୟରେ 5 ଦିନ, ଆମର ମିନିମମ୍ 5 ଦିନରୁ 6 ଦିନ, 60ରୁ 80 ଘଣ୍ଟା ଚାଲିଯାଏ କର୍ମମୟ ଜୀବନରେ। ତାପରେ ଘର, ତାପରେ ଠାକୁରଙ୍କ ପ୍ରତି ଯାହା। ତ ସେଥିପାଇଁ କିନ୍ତୁ ତା ସତ୍ତ୍ୱେ ବି ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମର ଓଡ଼ିଆମାନେ ଯୁଆଡ଼େ ଗଲେ ଠାକୁରଙ୍କୁ ସାଙ୍ଗରେ ନେଇକରି ଯିବାର ପ୍ରଚେଷ୍ଟା ସଦାବେଳେ ରହେ।
ଆଉ ଘରେ ଘରେ ଠାକୁର ପୂଜା ପାଆନ୍ତି, କିନ୍ତୁ କମ୍ୟୁନିଟି ଭାବରେ ଏକତ୍ର ହୋଇ ତାଙ୍କର ଗୁଣଗାନ କରିବା, ତାଙ୍କର ପୂଜା ପାଇବା, ସେଇ ଆଶାଟା ସମସ୍ତଙ୍କ ଭିତରେ ଥାଏ। ସେ ଆଶାଟା ଥାଏ କାରଣ ପ୍ରବଳ ଚିନ୍ତା ଥାଏ କି ଆମର ଏଇ ଯେଉଁ ପିଲାମାନେ ଏଠି ଜନ୍ମ ହେଉଛନ୍ତି, ବଢ଼ୁଛନ୍ତି, ସେମାନଙ୍କ ପାଇଁ ଆମେ ସେମାନଙ୍କୁ କେମିତି ଆମ ସଂସ୍କୃତିରେ ଗଢ଼ିବା। ଘର ଭିତରେ ଏଠି ବହୁତ ବଡ଼ ପରିବାର ଆଉ ସାଙ୍ଗସାଥି ସମସ୍ତେ ଅଛନ୍ତି, ଯେଉଁମାନେ ସେଇ ଏକା ସଂସ୍କୃତିରେ ବଢ଼ୁଛନ୍ତି। ଏଣୁ ଆମେମାନେ ଯେତେବେଳେ ବଢ଼ୁଥିଲେ, ସେଇଟା ଆମ ପାଇଁ ଆମର ଭାବିବାକୁ, ଆମ ବାପା ମାଆଙ୍କୁ ଭାବିବାକୁ ପଡ଼ୁନଥିଲା ବେଶୀ, କାରଣ ସେଇଟା ଥିଲା ଆମର ନିୟମିତ ରୁଟିନ୍। ସକାଳୁ ଉଠିବ, ଠାକୁର ଘର ସଫା କରିବ, ଠାକୁରଙ୍କ ଜିନିଷ ସଜାଡ଼ିକି ରଖିବ, ତାହେଲେ ସେମାନେ ସେଇଟା ପୂଜା କରିବେ। ତାପରେ ପାଠ ପଢ଼ି ବସିବ, ସ୍କୁଲ ଯିବ, ସ୍କୁଲରୁ ଫେରିକିରି ନିଜର ଖେଳାଖେଳି କରିବ। ସେ ଖେଳାଖେଳି ପାଇଁ ବି ତାଙ୍କର ଯଥେଷ୍ଟ କ'ଣ ଖାଇବେ ବାପା ମା ସେ କଥା ଭାବୁଥିଲେ। କୌଣସି ଜିନିଷକୁ ଚିନ୍ତା କରିବାର ଆମର ନଥିଲା। ଆମେ ନିଜ ଅଜଣାତରେ ସେଇ ପରିସ୍ଥିତିରେ ବଢ଼ି ଆସିଥିଲୁ, ନିଜର ସଂସ୍କୃତିରେ ବଢ଼ି ଆସିଥିଲୁ। କିନ୍ତୁ ସେଇ ସଂସ୍କୃତିଟା ବହୁତ ବିରଳ ଆଉ ଟିକେ ଅସମ୍ଭବ ବି ଆମର ପାଶ୍ଚାତ୍ୟରେ, କାରଣ ପିଲାମାନେ ଘର ଭିତରେ ତାଙ୍କର ପ୍ରାର୍ଥନା କର, ପାଠ ପଢ଼, ଠାକୁରଙ୍କୁ ଇଏ କର, କି ଅଜା ଆଈ ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ରଖ, ସମସ୍ତଙ୍କ ସାଙ୍ଗେ କଥା କୁହ, ଏଇ ଏଇ ପରିବା, ଏଇ ଭଲ ଜିନିଷ ଖାଇବାକୁ ପଡ଼ିବ, ନ ଖାଇଲେ ଟେବୁଲରୁ ଉଠି ପାରିବନି, ତମ ଖାଇବାଟା ପରେ ଦିଆହେବ, ଆଗ ଏଇଟା ଖାଇବ, ଏଇସବୁ। କିନ୍ତୁ ଅତି କଠିନ ଭାବେ ନୁହଁ, ସାଧାରଣ ଭାବେ ତାଙ୍କୁ ବୁଝେଇକିରି। ତାପରେ ଯେଉଁ ମୁହୂର୍ତ୍ତରେ ସେମାନେ ବାହାରକୁ ଗଲେ, ସ୍କୁଲରେ ରହିଲେ, ସ୍କୁଲରେ ପଢ଼ିଲେ, ସେଇଟା ପୁରା ଅଲଗା। ଏଣୁ ସେମାନେ ବି ସେଇ ଦ୍ୱନ୍ଦ୍ୱ ଭିତରେ ମାନେ ବଢ଼ିବା ଆରମ୍ଭ କଲେ କି ବଢ଼ି ଆସୁଛନ୍ତି। ସବୁ ପିଲା ସେଠି ସେଇ ଦ୍ୱନ୍ଦ୍ୱ ଭିତରେ ବଢ଼ି ଆସୁଛନ୍ତି। ଏଣୁ ଜଗନ୍ନାଥଙ୍କର ସ୍ଥାପନା, ଠାକୁରଙ୍କର ସଂସ୍କୃତି ସେଠି ଗଢ଼ିବା ବହୁତ ଖାଲି ରୁଚିକର ନୁହଁ, ବହୁତ ନେସେସରି। ତ ସେଇଟାକୁ ଆମେ ସମସ୍ତେ ବହୁତ ଚଞ୍ଚଳ ଅନୁଭବ କରୁଥିଲୁ। ଠାକୁରଙ୍କର ବହୁତ କୃପା। ଆଉ ଯେଉଁଠି ଯେତେବେଳେ ମନ୍ଦିର ହେଇ ଆସିଛି, ସେତେବେଳେ ଯେଉଁମାନେ ଆମର ପରମ୍ପରାରେ ଯେଉଁମାନେ ଆଗରୁ କରି ଆସିଛନ୍ତି, ସେମାନେ ଆସିକିରି ହେଲ୍ପ କରୁଛନ୍ତି। ସେଥିରୁ ଏଠି ପଞ୍ଚାନନ ବାବୁ ବସିଛନ୍ତି ବି, ଆମକୁ ସେମାନେ ସ୍ଥାପନାରେ ହେଲ୍ପ କରିଥିଲେ। ସେଇଭଳି ଭାବରେ ବର୍ତ୍ତମାନ ବି ଯେଉଁଠି ଯେଉଁଠି ହେଉଛି, ସେମାନେ ପଚାରିକିରି ବୁଝିକିରି ସବୁ କେମିତି କ'ଣ କରିବାକୁ ହେବ ସେଇଟା କହନ୍ତି। କାହା ସାଙ୍ଗରେ ଆମର ଏଠି ପୁରୀରେ କଣ୍ଟାକ୍ଟ କରିବାକୁ ହେବ ଗଜପତିଙ୍କ ଥ୍ରୁରେ। ତାପରେ ସାଧାରଣ ଭାବରେ ଛୋଟ କାମରେ ଯେଉଁ ସେମାନେ ଆମମାନଙ୍କୁ ପଚାରିକିରି ଦୈନନ୍ଦିନ ଭାବରେ କ'ଣ କରିବାକୁ ହେବ, ଯାହା ଆମେ ପୁରୀରୁ ଶିକ୍ଷା ପାଉଛୁ, ସେଇଟାକୁ ଆମେ ତାଙ୍କୁ ଦେଉ। ତ ସେ ଦୃଷ୍ଟିରୁ ଠାକୁରଙ୍କର ବହୁତ କୃପା। ଆଉ ଆମର ପିଲାମାନେ ବି ବହୁତ ସୁନ୍ଦର ଭାବରେ ଯେତିକି ରଖିପାରିଛନ୍ତି, କାରଣ ଆମକୁ ଆମ ପ୍ୟାରେଣ୍ଟସ୍ ମାନେ କି ଆମର ବାପା ମା ଯେତିକି ଦେଇଥିଲେ ଆମେ ତ ରଖିପାରିନେ। କିଛିଟା ଯାହା ବି ରଖିଛେ, ସେଥିରୁ ଆମେ ତାଙ୍କୁ ଦେବାକୁ ଚେଷ୍ଟା କରୁଛୁ। କିନ୍ତୁ ସେମାନେ ବି ସେଇଟା ଜାଣନ୍ତି, ଗର୍ବିତ କି ଆମର ଏଇ ଜଗନ୍ନାଥ ସଂସ୍କୃତି ଆମର ସଂସ୍କୃତି, ଆମର ଓଡ଼ିଆ, ଆମର ସନ୍ତୁଳା ଖାଇବା, ଆମର ଶାଗ ଖାଇବା, ଆମର ବଡ଼ି ଭଜା ଖାଇବା, ସେ ବି ପଖାଳ ଖାଇବା ଖରାଦିନ ଆସିଲେ, ସେଥିରେ ସେମାନଙ୍କର ତୃପ୍ତି। ବର୍ତ୍ତମାନ ଆମର ଆଉ ଗୋଟେ ଜିନିଷ ମୁଁ ବର୍ତ୍ତମାନ କହିବା ପାଇଁ ଯିବି କି ଏଇ ଯେଉଁ ଦୈନନ୍ଦିନ ଜୀବନରେ ଆମର ଯେଉଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଇଛି, ସେଇ ଆଡ଼ଭାନ୍ସମେଣ୍ଟ ପାଇଁ ଆମର ଅସୁବିଧା କ'ଣ ହେଉଛି? କାରଣ ଆମେ ଚାହୁଁଛୁ କି ଏତେ କମ୍, ଆପଣ ଦେଖନ୍ତୁ କି ଆମର ବହୁତ କମ୍ ସମୟରେ ଯେଉଁ ଆଡ଼ଭାନ୍ସମେଣ୍ଟଟା ହେଇଛି, ସେଇଟା ଆମେ ସମସ୍ତେ ନିଜ ଆଖି ଆଗରେ, ମୋର ନନା ବୋଉ ବି ଦେଖୁଛନ୍ତି, ଆମ ପିଲାମାନେ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ତିନିଟା ଜେନେରେସନ୍ ପୁରା ସେମାନେ ସେଇଟାକୁ ଫେସ୍ କରିଛନ୍ତି ଆଉ ସେଇଟା ବହୁତ ସୁଇଫ୍ଟ। ଆଉ ତା ସାଙ୍ଗରେ ପାଦ ଦେଇକି ନ ଚାଲିଲେ ବି ଆମେ ବି ପଛରେ ପଡ଼ିବା। ଏଣୁ ତା ସାଙ୍ଗରେ ଆମକୁ ପାଦ ଦେବାକୁ ବାଧ୍ୟ। ପାଦ ଦେବାକୁ ହେଲେ, ପାଦ ଦେଇ ଚାଲିବାକୁ ହେଲେ, ସେଥିଲାଗି ଆମର ସେତିକି ସମୟ ଦେବାକୁ ପଡ଼ିବ, କାରଣ ଡିମାଣ୍ଡଟା ସେତିକି ବହୁତ ଚଞ୍ଚଳ, କ'ଣ କହିବି କି ବହୁତ ଚଞ୍ଚଳ ଟେକ୍ନିକାଲ ଯେଉଁ ଆଡ଼ଭାନ୍ସମେଣ୍ଟରେ ସେଥିରେ ବହୁତ ଚଞ୍ଚଳ ଚେଞ୍ଜ ହେଉଛି। ମୁଁ ନିଜେ ଦିନେ ଯଦି 4 ଦିନ କାମକୁ କି ସପ୍ତାହେ ଏଠିକି ଚାଲି ଆସିଲି, କାମକୁ ନ ଗଲି, ମୁଁ ନିଜେ ଭାବିବି କି କ'ଣ ପବ୍ଲିଶ ହେଇଗଲା, ମୁଁ ଜାଣିପାରିଲିନି, ମୋ ନିଜର ଫିଲ୍ଡରେ ମୁଁ ପଛେଇ ଯିବି।
ଏଇସବୁ ଜିନିଷ ତାକୁ ଫେସ୍ କରିବାକୁ ଯାଇକିରି ବହୁତ ପରିଶ୍ରମ, ଯେଉଁ ସମୟଟା ଚାଲିଯାଏ, ସେଥିରେ ଆଉ ଠାକୁରଙ୍କୁ ବସେଇଥିଲେ ବି ସେଇ ଆଉ ଯାଇକିରି ସମସ୍ତେ ଯାଇକିରି ଠାକୁରଙ୍କ ପାଖରେ ସେଇ ସମୟଟା ଦେଇପାରନ୍ତିନି। କେତେ ନିଦରୁ କାଟିବେ, କେତେ ନିଜର ଶୋଇବାରୁ କାଟିବେ କି କାମରୁ କାଟିବେ? ଏଣୁ ୱିକେଣ୍ଡରେ ସାଧାରଣତଃ ସେଠି ସମସ୍ତେ ପୂଜା କରନ୍ତି। ଆଉ ଗଜପତି ମହାରାଜ ଆଉ ରାଜଗୁରୁ ମହାଶୟ ବି ତାକୁ ଗୋଟେ ସୁନ୍ଦର ଭାବରେ ବୁଝେଇକିରି କହିଥିଲେ କି ଠାକୁରଙ୍କର ସବୁ ପୂଜାନୀତି କରିବେ, ଯଦି ଓଡ଼ିଆ ପଣ୍ଡା ଯାଇପାରୁଛନ୍ତି ସେମାନେ କରିବେ, ତାଙ୍କ ଥ୍ରୁରେ କରାନ୍ତୁ, କିନ୍ତୁ ଏତିକି ମନେ ରଖିବେ କି ଆଗ ବଡ଼ ଦେଉଳରେ ଠାକୁରଙ୍କର ସେବା କାମ ସବୁ ହେଇସାରିବ, ତାପରେ ଆପଣମାନଙ୍କର ହେବ। ସେଥିରେ ଯଦି କିଛି ତ୍ରୁଟି ରହିଯାଏ, ସେଥିପାଇଁ ଆପଣମାନେ ନିଜେ ଜାଣିପାରିବେ, ଆପଣ ତାକୁ ନିଜେ ସେଇଟାକୁ ଠାକୁର ଜଣେଇବେ ସେଇ ହିସାବରେ। ଆପଣମାନେ ତ ବହୁତ ଅନୁଭୂତି ଶୁଣିଲେ ସମସ୍ତଙ୍କର, ଆଉ ସେଇ ଅନୁଭୂତି ବି ସମସ୍ତଙ୍କ ଭିତରେ, ଆମ ସମସ୍ତଙ୍କ ଭିତରେ ରହିଛି। ବିଶେଷ କରି ବାହାରେ ଠାକୁର ହିଁ ମାଜି ଦେଇଛନ୍ତି ଆମର ଗର୍ବ, ଅହଙ୍କାର, ଆମର ମନରେ ଯାହା ରହିଛି ତାକୁ ବହୁତ ସୁନ୍ଦର ଭାବରେ ଠାକୁର ମାଜିକିରି ବାହାର କରିଛନ୍ତି। ସେଇ ଯେଉଁ କଷ୍ଟ ଦିଅନ୍ତି କି ଦୁଃଖ ଦିଅନ୍ତୁ, ତାକୁ ମାଜିକିରି ବାହାର କରନ୍ତି, କିନ୍ତୁ ଭିତରକୁ ସେସବୁ କିଛି ଛୁଏଁ ନା। ସେଇଟା ହେଉଛି ଠାକୁରଙ୍କର ପ୍ରୋଟେକ୍ସନ୍, ସବୁଠୁ ବଡ଼ ପ୍ରୋଟେକ୍ସନ୍। ତ ସେଥିପାଇଁ ମନରେ ଦୁଃଖ ଆସିଲେ ବି ତାପରେ ପରେ ହସ ଆଉ ସମସ୍ତଙ୍କ ପ୍ରତି, କାରଣ ସମସ୍ତେ ଯେଉଁଭଳି ଭାବରେ ବି କିଛି ନା କିଛିରେ ଆପଣଙ୍କୁ ଗଢ଼ିବା ପାଇଁ ହେଲ୍ପ କରିଥାନ୍ତି। ବାପା ମାଆଙ୍କ ପରେ ଆପଣଙ୍କର କମ୍ୟୁନିଟି, ଆମର ପାରିପାର୍ଶ୍ୱରେ ଯେତେ ବଡ଼ ବା ଛୋଟମାନେ, ସମସ୍ତଙ୍କଠୁ ଆମର କିଛି ଶିଖିବାର ଥାଏ। ଆଉ ସେଇ ଶିଖିବାଟା ହିଁ ଆମକୁ ବୋଧେ କେତେବେଳେ କଷ୍ଟ ଦିଏ, କାରଣ ସେ କଷ୍ଟଟା ତାଙ୍କର ନୁହଁ, ସେଇଟା ଆମର ଗର୍ବ ପାଇଁ, ଆମର ଅହଂ ପାଇଁ ସେଇ କଷ୍ଟଟା। ଆଉ ସେଇଟା ବହୁତ ସୁନ୍ଦର ଭାବରେ ଠାକୁର ପୋଛି ନିଅନ୍ତି। ସେଥିପାଇଁ ସଦାବେଳେ ଠାକୁରଙ୍କ ପାଖରେ କୃପା ଆଉ ଠାକୁରଙ୍କ କୃପା ରହିଥାଉ ବୋଲି ପ୍ରାର୍ଥନା ଆଉ ବିନତି କି ଆପଣ ଏଇଭଳି ଭାବରେ ମାଜୁଥାନ୍ତୁ ଆଉ ପୁରା ଜୀବନ ସାରା। ଏଇଥିରେ ବର୍ତ୍ତମାନ କଥା ହେଉଛି ଯେ ଆମର ଯେଉଁ ଆଧ୍ୟାତ୍ମିକ ଚେତନାର ଜାଗରଣ ଆମର, ମୁଁ କହିବି କି ଏଇଟା କେତେ ମାନେ ଥଟଫୁଲି, ବହୁତ ସୁନ୍ଦର ଭାବରେ ଏଇଟା ସୂଚିତ କରିଛନ୍ତି ଜଗତ ଗୁରୁ ତାଙ୍କର ସାଧୁବାଣୀରେ ବହୁତ କିଛି କହିଲେ। ଆମ ସବୁ ଆମର ପ୍ରସିଦ୍ଧ ସାଧୁ ସନ୍ଥମାନେ ବି ସମସ୍ତେ ତାଙ୍କର କହିଲେ, ଆଉ ହିଷ୍ଟ୍ରି କହିଲେ ଜଗନ୍ନାଥ ମନ୍ଦିରର ସମସ୍ତେ। ତ ଆପେ ଶ୍ରୀକ୍ଷେତ୍ରକୁ ଆସିଲେ ବି କେମିତି ସେଇଟା ହିଁ ଗୋଟେ ନିଜର ଆଧ୍ୟାତ୍ମିକ ଚେତନାର ଜାଗରଣ, ସେଇଟା ନିଶ୍ଚିତ ଭାବରେ। କାରଣ ସେଇ ବଡ଼ ଦାଣ୍ଡିରେ ପାଦ ଧୂଳି ବା ଖାଲି ପାଦରେ ଧୂଳିରେ ଚାଲିଗଲେ ସେତେବେଳକୁ ଆଉ ମନରେ ଆସେ ନା କି ମୁଁ ଧୂଳିରେ ଏମିତି ଗୋଡ଼ରୁ ଚଟି ଖସିବନି, କିନ୍ତୁ ବଡ଼ ଦାଣ୍ଡ ଆସିଲେ ଆଉ ସେସବୁର ମାନେ କିଛି ସେସବୁ ଲାଗେ ନା, କାରଣ ସେଇ ଧୂଳି ହିଁ ମୁଣ୍ଡରେ ମାରିବା ପାଇଁ ଠାକୁରଙ୍କର ସବୁକିଛି ଠାକୁରଙ୍କର ନେବା ପାଇଁ ଥାଏ କି ମୁଁ ଟିକେ କାଳେ ପାଇଯିବି କି, ସେଥିରୁ ସେଇ ଲୋଭଟା ରହିଥାଏ। ତ ତିନିଟା ଜିନିଷ ମୁଁ କହିବି କି ଆମକୁ ନିଶ୍ଚିତ ଭାବରେ ଆମେ ସବୁ ଜିନିଷଟା ଓଭର କରିଦେଉଛେ ଅତ୍ୟଧିକ ମାତ୍ରାରେ ଆମ ଜୀବନରେ। ନିଜକୁ ଦେଖିକିରି ନିଜର ଏକ୍ସପିରିଏନ୍ସ, କାରଣ ମୁଁ ବାଇ ପ୍ରଫେସନ୍ ମୁଁ ଥିଲି ରିସର୍ଚ୍ଚ ସାଇଣ୍ଟିଷ୍ଟ। ମୋର ଦିନ ରାତି କିଛି ନଥାଏ। ମୁଁ ପିଲା ଶୋଇବେ 9ଟା ବେଳେ, ମୁଁ ଚାଲିଯିବି କାମକୁ, ରାତି 2ଟାରେ ଆସିବି, କାରଣ ସେ ନିଶା କି କିଛି ଗୋଟେ ପାଇବି ସାଇଣ୍ଟିଫିକ୍ ରିସର୍ଚ୍ଚର, ସେଇଟା ସଦାବେଳେ ଚାଲିଥାଏ। ଆଉ ଭଗବାନ ସେତିକି ଦୟା ବି କରିଥିଲେ, କୃପା ବି ଦେଇଛନ୍ତି କି କରିପାରୁଥିଲି। ଆଉ କିନ୍ତୁ ଏତିକି ସଦାବେଳେ ମନରେ ଥାଏ, ପିଲାମାନେ ଅନେଇଲା ବେଳକୁ ପଛକୁ ସଦାବେଳେ ମୁଁ ଥିବି ବାପା ମା ହିସାବରେ। ସୋ ସେଇ ଜିନିଷଟା ନିହାତି ଦରକାର। ଆଉ ସେଥିଲାଗି ଆମର ପରିବାର ଯେମିତି ପିଲାମାନେ ଯେତେ ଆମେ ଦୁଇ ଜଣ ଯାକ ମାନେ ସ୍ୱାମୀ ସ୍ତ୍ରୀ ବାହାରେ କାମ କଲେ ବି ମାଆର କର୍ତ୍ତବ୍ୟ ଆଗ କହିବି। ସେଥିଲାଗି ଯଦି କିଛି ସାକ୍ରିଫାଇସ୍ କରିବାକୁ ପଡ଼େ, ଯଦି କିଛି ଛାଡ଼ିବାକୁ ପଡ଼େ, ତାହେଲେ ସେଇଟା ନିଶ୍ଚିତ। ସେଇ ଉପଦେଶ ପାଇ ଆସିଥିଲି ନନା ବୋଉଙ୍କଠୁ। ଆଉ ସେଥିଲାଗି ଆଉ ଛାଡ଼ିବାକୁ ପଡ଼ିଲେ ଛାଡ଼ିଦେବି, କିନ୍ତୁ ଆଗ ପରିବାର, ତାପରେ ଯାହା ପାଠ ପଢ଼ିଛି ତାର ଉପଯୋଗୀ କରିବା। ସୋ ପିଲାମାନଙ୍କ କଥା ମୁଁ ଏଠି କାହିଁ କହିଲି, ସେମାନେ ସତରେ ଭାରି ତାଙ୍କ ପାଇଁ ଆକ୍ଚୁଆଲି ଏଇଟା ଭାରି କଷ୍ଟ ଦୁଇଟା ଇଏରେ ବୁଝିବା କି ଆମେ ଏଠି କାହିଁ ଏମିତି କରୁছি, ମାମା କାହିଁ ଏଇଟା କହୁଛି କରିବା ପାଇଁ, ଏଇସବୁ ଜିନିଷ। ଏଣୁ ତାଙ୍କୁ ବୁଝେଇ ବୁଝେଇ କରିବାକୁ ପଡ଼େ। ଆମକୁ ଆମ ବାପା ମା କହୁଥିଲେ କରିଦେ, ଆଉ ଆମେ କରିଦେଉଥିଲୁ। କିନ୍ତୁ ଆମ ପିଲାମାନେ ସମସ୍ତଙ୍କର ପ୍ରଶ୍ନ, କାହିଁକି ଏଇଟା କାହିଁକି କରିବି? ଏଣୁ ତାଙ୍କୁ କୌଣସି ପ୍ରକାର ରାଗ ବିଦ୍ୱେଷ ନ କରି କି ମୁଁ କହୁଛି କରିବା ପାଇଁ, ବେଳେବେଳେ ରାଗିଲେ କହେ କି ମୁଁ ତୋତେ ଜନ୍ମ କରିଛି, ମୁଁ କହିବିନି ଆଉ କିଏ କହିବ? କିନ୍ତୁ ସେ ତା ସତ୍ତ୍ୱେ ବି ତାଙ୍କୁ ବୁଝେଇବାକୁ ପଡ଼େ କି ସାଇଣ୍ଟିଫିକାଲି କି ତୁ କାହିଁକି, କେମିତି ବୁଝିଯାଆନ୍ତି। କେତେ କଥା ବୁଝିଯାଆନ୍ତି, କେତେ କଥା ବୁଝନ୍ତିନି, ଏମିତି ହେଇ ହେଇକିରି। କିନ୍ତୁ ସେଇ ପିଲାମାନଙ୍କୁ ସମୟଟା ଆମକୁ ନିଶ୍ଚିତ କାଢ଼ିବାକୁ ପଡ଼ିବ। ଖାଲି ମା ନୁହେଁ, ବାପାଙ୍କୁ ବି କାଢ଼ିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି ଆମ ସମସ୍ତଙ୍କର କିଛିଟା ମୋର, ମୁଁ ଯାହା ଭାବେ, ମୁଁ ଯାହା ଟିକେ ଏକାନ୍ତରେ ବସିବାକୁ, ସବୁ ସତ୍ତ୍ୱେ ବି ମୁଁ ନିଶ୍ଚୟ ସବୁ କରିସାରିଲା ପରେ ସେ ରାତି 2ଟା ବାଜୁ କି 3ଟା ବାଜୁ, ଟିକେ ଏକାନ୍ତରେ ବସିବା ପାଇଁ। କାରଣ ଏକାନ୍ତରେ ବସିଲେ ଆପଣଙ୍କର ମନ ନିଶ୍ଚିତ ଭାବରେ, ଆପଣଙ୍କ ମସ୍ତିଷ୍କ ମୁଁ ଦେଖେ ଟିକେ ହାଲକା ଫିଲ୍ କରିବ। କାରଣ ଆମର ମସ୍ତିଷ୍କ ଯେଉଁଭଳି ଭାବରେ ଭଗବାନ ଆମକୁ ଗଢ଼ିଛନ୍ତି, ସେଥିରେ ସିଏ ବି ସେତିକି କିଛିଟା ନେଇ, ମାନେ ଗୋଟେ ଥାଏ ଲିମିଟେଡ଼ ଯେଉଁଟା ନେଇପାରିବ। କାହିଁକି ମୁଁ ସେଇଥିଲାଗି କହିଲି କି ସବୁ ଜିନିଷର ଗୋଟେ ଅପ୍ଟିମାଲ୍ ଲେବୁଲ୍ ଥାଏ, ଯାହାପରେ ଆପଣଙ୍କ ଦେହ ମନ ଆପଣଙ୍କୁ ହିଁ ମନା କରିବ, ଆଉ କରିପାରିବୁନି। ସେଇଟାକୁ ଯଦି ଆମେ କନସିୟସଲି ସେଇ ଜିନିଷଟାକୁ ରଖିବା, ତାହେଲେ ଆପଣ ଜାଣିବେ କି ଆପଣମାନେ ଜାଣିପାରିବେ କି ଆପଣଙ୍କର ଏଇ ଏକୁଟିଆ ସମୟଟା, ଏକାନ୍ତରେ ବସିବାଟା କେତେ ପ୍ରୟୋଜନ। ସେଇ ଏକାନ୍ତରେ ଆପଣଙ୍କ ମନରେ ଆପେ ଠାକୁରଙ୍କର ଆଉ ଭଗବାନଙ୍କର, ଠାକୁରଙ୍କର ଚିନ୍ତା ଆସିଯିବ। କାରଣ ତାଙ୍କ ବିନା ତ ଆମେ କିଛି କରିପାରିବନି। ଏଣୁ ସେଇ ଚିନ୍ତାରେ ସେତେବେଳେ ଆସିବେ ଆଉ ସେଇଟା ଆପଣଙ୍କ ସମୟ ତାଙ୍କୁ ପୁରା ମାତ୍ରାରେ ଆପଣଙ୍କ ମସ୍ତିଷ୍କରେ ଅକୁପାଏ କରିବା ପାଇଁ। ସେଥିରେ ଆପଣ ମେଡ଼ିଟେସନ୍ କରନ୍ତୁ। ତା ଛଡ଼ା ଆଉ ଗୋଟେ ନିଜକୁ ଟିକେ ଅଧିକା ସମୟ ଦେବେ, ଯେଉଁଟାକି ଆପଣ ନିଜ ସ୍ତରରେ କରନ୍ତୁ କି କମ୍ୟୁନିଟି ସ୍ତରରେ ବି କରନ୍ତୁ, ଯେଉଁଟାକି ହେଇପାରିବ। ସେଇଟା ହେଉଛି ଠାକୁର ସଙ୍ଗୀତ, ଭଜନ, ଜଣାଣ ତାଙ୍କର ବହୁତ ଭଲ ପାଆନ୍ତି। ଏଣୁ ତାଙ୍କ ସାନ୍ନିଧ୍ୟ ପାଇବାକୁ ହେଲେ କି ତାଙ୍କ ସାଙ୍ଗରେ ଯୋଗାଯୋଗ ପାଇଁ ସେଇଟା ଗୋଟେ ବହୁତ ସୁନ୍ଦର ମିଡ଼ିୟମ୍। ଏଣୁ ସେଇ ମିଡ଼ିୟମ୍ ଦ୍ୱାରା ଆପଣ ଠାକୁରଙ୍କୁ ଆପଣଙ୍କ ଆତ୍ମା ଆଉ ପରମାତ୍ମା ପୁରା ଭାବରେ ଆପଣମାନେ ସେଥିରେ ମଜି ଯାଇପାରିବେ। ବେଳେବେଳେ ସେଇଟା ଅତି ଭାବରେ ମଜିଗଲେ ପୁଣି ମନରେ ଖାଲି କାନ୍ଦ ଆସେ, କୋହ ଆସେ ଓ ଆଖିରୁ ଲୁହ ଆସେ, ଯେଉଁଥିରେ ଲାଗେ କି ଜାଣେ କି ଠାକୁରଙ୍କ ବେଶୀ କ୍ଲୋଜ୍ ହେଇଯାଉଛି, ମାନେ ଠାକୁରଙ୍କ ପାଖକୁ ଇଏ ହେଉଛି ବୋଲି ଭାବେ କି ଠାକୁରଙ୍କ ଦୟା ଅଛି ସେଇଭଳି ଭାବରେ। ସେଇଟା ଗୋଟେ ଜିନିଷ କି ସଙ୍ଗୀତ ଥ୍ରୁରେ। ଆଉ ଗୋଟେ ହେଉଛି ଆପଣଙ୍କର ଭଗବାନଙ୍କର ଯେଉଁ ଚାରିଆଡ଼େ ଯେଉଁ ଗଢ଼ିଛନ୍ତି ଯେଉଁ ପ୍ରକୃତି, ସେ ପ୍ରକୃତିରେ କିଛିଟା ସମୟ ବିତେଇବା, ସିଏ ତାଙ୍କୁ ନିରୀକ୍ଷଣ କରିବା, ତାଙ୍କୁ ସ୍ପର୍ଶ କରିବା, ତାଙ୍କ ସାଙ୍ଗରେ କଥା ହେବା, ସବୁ ଜୀବ ପକ୍ଷୀ ହୁଅନ୍ତୁ, ଗଛ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ। ଆଗରୁ ଆମର ଥିଲା ସ୍କୁଲରେ ପିଲାମାନଙ୍କୁ ନେଇକରି ଯାଉଥିଲେ, ଏକ୍ସକର୍ସନ୍ ପାଇଁ ଯାଉଥିଲେ କି ତାଙ୍କୁ ପ୍ରକୃତିର ପରିବେଶରେ ତାଙ୍କୁ କିଛିଟା ଥିଲା କ୍ୟୁରିକୁଲମ୍ରେ। ସେଇ ଜିନିଷଟାକୁ, ସେଇ ପରମ୍ପରାଟାକୁ ଯଦି ଆମେ ଆଣିପାରିବା, ଯେଉଁଟାକି ବିରଳ ହେଇଯାଉଛି ଆଜିକାଲି, ତାହେଲେ ସେଇଟା ଗଛ ଆଉ ଆମ ଧରିତ୍ରୀ, ଆମ ପୃଥିବୀକୁ ଆମେ ରକ୍ଷା କରିବା। ଗଛ କାଟିକିରି ଆମେ ଘରଦ୍ୱାର ଚାରିଆଡ଼େ କରୁଛେ, କିନ୍ତୁ ତା ଉପରେ ଆମର ଲିମିଟ୍ କରିବା ସେଇଟା ନିହାତି ଦରକାର। ଗୁରୁ ଶିଷ୍ୟ ପରମ୍ପରା ଆଉ ପିତୃ ମାତୃ ଆଉ ପରିବାରର ସେବା, ସେଇ ସବୁ ଏ ଯେଉଁଟା ଆମ ଧର୍ମରେ କହିଛି, ସେଇ ସବୁ ପାଇଁ ଆମର ସମୟଟା ନିହାତି ଦରକାର। ଆମର ସମୟ ଆମକୁ ବୁଝି କରିବାକୁ ପଡ଼ିବ, କାରଣ ଆମେ ହିଁ ଆମର ନିଜକୁ ଆମେ କଣ୍ଟ୍ରୋଲ କରିପାରିବା, ଆମେ କେତେ କରିପାରିବା, କାହିଁକି କରିପାରିବା, ଆଉ ୟାଠୁ ଅଧିକା ଆମର ଦରକାର ନାହିଁ। ମଣିଷ ଜୀବନରେ ଯେତିକି ଆମର ଆବଶ୍ୟକତା, ଆମେ ଯଦି ତା ଭିତରେ ରହିବା, I think ଆଧ୍ୟାତ୍ମିକ ଚେତନାର କିଛିଟା ଜାଗରଣ ତ ନିଶ୍ଚିତ ଭାବେ ହେବ। Thank you.
ଆପଣଙ୍କର ଅନୁଭୂତି ବହୁତ ସୁନ୍ଦର ଥିଲା। ଆପଣ ଖାଲି ଲୌକିକର ଶିକ୍ଷିତ ନୁହନ୍ତି, ଶିକ୍ଷିତା ନୁହନ୍ତି, ଆପଣ ଆପଣଙ୍କ ଜ୍ଞାନ ସହିତ ପରିବାରକୁ ସାମିଲ କରି ଏକ ସୁନ୍ଦର ଜୀବନଯାପନ କରୁଛନ୍ତି ସୁଦୂର ଆମେରିକାରେ। ଆପଣ ଜ୍ଞାନ, ଯୋଗ, ଧାରଣା, ସେବା ଚାରି ବିଷୟରେ ବହୁତ ସୁନ୍ଦର ଆଲୋକପାତ କଲେ, ଆଉ ସେଥିରେ କର୍ମମୟ ଜୀବନ କିପରି ସୁନ୍ଦର ସରସ ହୋଇପାରିବ ଆଉ ନୂତନ ପିଢ଼ିକୁ କିପରି ଆମେ ଆଗକୁ ବଢ଼ାଇ ପାରିବା ନିଜର ସଂସ୍କୃତି ଦେଇ, ସେ ବିଷୟରେ ମଧ୍ୟ ସୁନ୍ଦର ଭାବରେ ଆଲୋକପାତ କଲେ। ମୋ ମନରେ ଗୋଟେ ସୁନ୍ଦର ପଙ୍କ୍ତି ଆସିଲା, ଆମର ଜଗନ୍ନାଥ ହେଉଛନ୍ତି ଆମ ସଂସ୍କୃତିର ମହାରାଜ ଜଗନ୍ନାଥ। ଆମେ ଜଗନ୍ନାଥ ସଂସ୍କୃତିକୁ ବହୁତ ଭଲ ପାଉ। ଆଉ ସେ ମାନବୀୟ ଲୀଳା କରୁଛନ୍ତି ବସିକି ଏଠି। ତେଣୁ ଆମେ ଯଦି ସେଇ ଆଦର୍ଶରେ ଅନୁପ୍ରାଣିତ ହେବା, ତାହେଲେ ତାଙ୍କ ଜୀବନରେ ସେ ଯେଉଁ ଜିନିଷ ଆଦର୍ଶ ଦେଖେଇଛନ୍ତି ଆମ ଜୀବନରେ ଉତାରିବା, ତାହେଲେ ଆମ ଜୀବନ ସରସ ସୁନ୍ଦର ହେବ। ମାନବୀୟ ଲୀଳା କରି ଶିଖାଇଲ ମୂଲ୍ୟବାନ ପରିବାର, ବିନା ପରିବାରେ କେହି ରହି ନାହିଁ, ରସହୀନ ସେ ଜୀବନ। ଯଦି ଆମେ ନିଜ ପରିବାରକୁ ବି ଛାଡ଼ିଦେବା, ତାହେଲେ ସେଇଟା ଗୋଟେ ଭାଗିକି ପଳେଇଲା ଭଳିଆ ଲାଗିବ। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ବହୁତ ସୁନ୍ଦର ଲାଗିଲା କି ପରିବାର ସହିତ ଆପଣଙ୍କର ନିଜର କର୍ମକ୍ଷେତ୍ର ସହିତ ଆପଣ ଯୋଗଯୁକ୍ତ ହୋଇ ଆଧ୍ୟାତ୍ମିକତା ଆଗରେ ଏତେ ସୁନ୍ଦର ଆଗକୁ ଯାଇଛନ୍ତି ଆଉ ଆପଣଙ୍କର ଚେତନାର ବୃଦ୍ଧି ହୋଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମର ଆଗାମୀ ସୁବକ୍ତା ଶ୍ରୀ ରବିନାରାୟଣ ସାର୍, ରବିନାରାୟଣ ମିଶ୍ର ସାର୍, ମୁଁ ତାଙ୍କୁ ଅନୁରୋଧ କରିବି ସେ ଆଧ୍ୟାତ୍ମିକ ଚେତନାର ଜାଗରଣ ଉପରେ କିଛି ଆଲୋକପାତ କରିବେ।
ମୁଁ ତିନିଟା ପାର୍ଟରେ କହିବି। ପ୍ରଥମ ହେଲା କ'ଣ ଥିଲା, କ'ଣ ନାହିଁ ଯେ ଆଜି ଆମେ ଆଧ୍ୟାତ୍ମିକ ଚେତନାର ଜାଗରଣ ପାଇଁ ଏତେ ବ୍ୟାକୁଳ। ଦ୍ୱିତୀୟ ପଙ୍କ୍ତି ରହିବ ଯେ କେଉଁ କେଉଁ ଗୁଣ ସବୁ ଜଗନ୍ନାଥ ସଂସ୍କୃତିର ଯେଉଁ ଆମକୁ ନିହାତି ମନେ ପକାଇବାକୁ ପଡ଼ିବ ଏବଂ ସାରା ବିଶ୍ୱ ଦରବାରରେ ତାକୁ ପ୍ରମାଣ କରିବାକୁ ପଡ଼ିବ। ତିନି, ଯେଉଁଟାକି ନିହାତି ଆମର କହିବା ଦରକାର ଯେ କ'ଣ କଲେ ଏଇଟା ସବୁ କରାଯାଇପାରିବ, ନିଜର ବ୍ୟକ୍ତିଗତ ସଜେସନ୍ସ। ଏଇ ତିନିଟା ପଙ୍କ୍ତିରେ ଆମେ ଭାବିଥିଲୁ ଯେଟା କରାଯାଉ, ତେଣୁ ମୁଁ ଷ୍ଟ୍ରିକ୍ଟଲି ଏଇ ତିନି ପଙ୍କ୍ତିରେ କହିବି। ବହୁତ କଥା କୁହା ସରିଲାଣି, ତେଣୁ ତାକୁ ରିପିଟ୍ କରାଯିବନି। ଆଣ୍ଡ ଏସ୍ପେସିଆଲି ସ୍ୱାମୀଜୀମାନଙ୍କ ଆଗରେ ଜ୍ୟାଦା ସ୍ପିରିଚୁଆଲ ବିଷୟ ମୁଁ କହିବିନି, ମୁଁ ମୋର ମ୍ୟାନେଜମେଣ୍ଟ ଷ୍ଟାଇଲରେ କହିବି। କ'ଣ ଥିଲା ଆଉ ଆଜି କ'ଣ ନାହିଁ, ମାନେ ମୋ ଜୀବନ ଭିତରେ। ଆମେ ଯେତେବେଳେ ପିଲାବେଳେ ପଢ଼ୁଥିଲେ କ୍ଲାସ୍ 10 ସଂସ୍କୃତରେ, ମୋର ମନେ ଅଛି ଆମର ଗୋଟେ ଟପିକ୍ ଥିଲା ସୁଭାଷିତାନି, ମାନେ କାଇଣ୍ଡ ଅଫ୍ ମୋରାଲ ସାଇନ୍ସ। ସେଇ ମୋରାଲ ସାଇନ୍ସର ସିଏ ହିଁ ସେଇ ଗୀତା ଉପରେ ପ୍ରେରିତ ଥିଲା। ସେଥିରୁ ଗୋଟେ ମୋର ଏବେ ବି ମନେ ଅଛି, ମା କୁରୁ ଧନ ଜନ ଯୌବନ ଗର୍ବମ। ମୁଁ ଆସିବି ସେଠିକି ଯେ ସେଇ ପଏଣ୍ଟକୁ। ଏଇଟା ଗୋଟେ ଥିଲା। ଆଉ କ'ଣ ଥିଲା? ପରିବାର ପ୍ରତି ଆସକ୍ତି। ପରିବାର ହିଁ ଆମର ସବୁ ଥିଲା, ବର୍ତ୍ତମାନ ସେ ପୁରା ଧ୍ୱଂସୀକୃତ। ଆଉ ଗୋଟେ ଥିଲା ଗୁରୁଜନମାନଙ୍କୁ ସମ୍ମାନ, ପିତା ମାତା ଗୁରୁ, teacher is more than the God, ଛୋଟକୁ ସ୍ନେହ ଆଉ ନାରୀକୁ ଉପଯୁକ୍ତ ଆସନ। ଏଇସବୁ ଥିଲା, ଏବେ ନାହିଁ। କ'ଣ ପାଇଁ ନାହିଁ? କାରଣ ଏଇସବୁ ଆମର ପରମାତ୍ମା ଆମର ଆଧ୍ୟାତ୍ମିକ ଗୁରୁ ଜଗନ୍ନାଥ ସଂସ୍କୃତିର ସବୁ ଗୋଟିଏ ଗୋଟିଏ ବିଶିଷ୍ଟ ଅଙ୍ଗ। ତା ସବୁ ଆପଣ ଷ୍ଟୋରି ତ ଜାଣିଛନ୍ତି। ନିଜର ସହଧର୍ମିଣୀକୁ ଛାଡ଼ି ଭାଇ ଆଉ ଭଉଣୀକୁ ନେଇ ବୁଲିଯିବା ଆଜିକାଲି ସ୍ୱପ୍ନ, ସେ ଜଗନ୍ନାଥ ହିଁ ଆମକୁ ଶିଖେଇଛନ୍ତି। ମନ୍ଦିର ଭିତରକୁ ଗଲେ ପ୍ରଥମେ ବିମଳା ଲକ୍ଷ୍ମୀ ବିନା ଦର୍ଶନରେ ଆପଣ ତାଙ୍କୁ ଦର୍ଶନ କଲେ ଫଳ ପାଇବନି ବୋଲି ଯେଉଁ ସାଂସ୍କୃତିକ ଶିକ୍ଷା, ସେ ବି ସେଇ ଜଗନ୍ନାଥ ଦେଇଥିଲେ। ପତିତ ପାବନ ମାନେ ଗରିବମାନଙ୍କ ସାଥିରେ ନିଜ ଧନ ଜନ ସେୟାର କରିକିରି ସାରା ବିଶ୍ୱକୁ ଖୁସିମୟ ଶାନ୍ତିମୟ କରିବା ବି ସେଇ ଜଗନ୍ନାଥ ଚିନ୍ତନ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ଆବସଲ୍ୟୁଟ୍ ସରେଣ୍ଡର, ଯେଉଁ ସ୍ୱାମୀଜୀ କହୁଥିଲେ ପୂର୍ଣ୍ଣ ସମର୍ପଣ, ସେ ବି ଜଗନ୍ନାଥ କଲଚର। ସେ ବିଷୟରେ କିଛି ପଏଣ୍ଟ, କାରଣ ଏଇ ସବୁ ଗୁଡ଼ା କହିଲେ ଗୋଟେ ଦିନର ବିଷୟ, ସେ ମୁଁ ହେଡ଼ଲାଇନ୍ କରିଦେଲି, କିଛି ପଏଣ୍ଟ କହିବି। ପ୍ରଥମ ହେଲା ଅହଙ୍କାର। ଆମେ ଜାଣିଛେ ଜଗନ୍ନାଥ ସଂସ୍କୃତିରେ ବହୁତ ଗଳ୍ପ ଅଛି ଯେ ସେ କେମିତି ଅହଙ୍କାର ଦମନ କରିଥିଲେ। ସେ କାହିଁକି ତାଙ୍କ ପୂର୍ବ ଯେଉଁ ଇନକାର୍ନେସନ୍ କୃଷ୍ଣ ବି। ମୁଁ କୃଷ୍ଣରୁ ଆରମ୍ଭ କରିକି ଜଗନ୍ନାଥରେ ଏଣ୍ଡ କରିବି 5 ମିନିଟରେ। ମହାଭାରତ ଯୁଦ୍ଧ ସରିଗଲା, ମହାଭାରତ ଆଲୋଚନା ହେଉଥିଲା। ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଲେ ଯେ ମୁଁ ତ ଦେଖିପାରିଲିନି, ତୁମେ ଦେଖି କୁହ ସବୁଠୁ ଅଧିକା କିଏ କିଏ ପାଣ୍ଡବ ମୋ ପୁତ୍ରମାନଙ୍କୁ ବଧ କଲା କୌରବ ସେନା? ସଞ୍ଜୟ କ'ଣ ଉତ୍ତର ଦେଲେ? ସେ କହିଲେ, ମୁଁ ତ କାହିଁ କାହାକୁ ଦେଖିଲିନି କେହି କାହାକୁ ମାରିବାର। ମୁଁ ଦେଖିଲି ଗୋଟେ ଚକ୍ର ଭଳିଆ ଜିନିଷଟି କ'ଣ ବୁଲୁଥିଲା, ମୁଣ୍ଡ କାଟି ନେଉଥିଲା। ମୁଁ ଚକ୍ର ଛଡ଼ା ଆଉ କାହାକୁ ଦେଖିନି ଯେ କିଏ କାହାକୁ ବଧ କରିବ। ସାରା ଜିତ୍ର ଶ୍ରେୟ ସେ ଗୋଟେ ଚକ୍ରକୁ ହିଁ ଯିବ। ତା ଅର୍ଥ କ'ଣ? ତାମାନେ ଶ୍ରୀକୃଷ୍ଣଙ୍କ ଯୋଗୁଁ ବିଜୟ ହେଲା। ଏଇଟା ହେଲା ଗୋଟେ। ଯାଆନ୍ତୁ, ଏଣ୍ଡ ଯେତେବେଳେ ରିଭ୍ୟୁ ମିଟିଂ ହେଲା ମହାଭାରତର ପାଣ୍ଡବମାନଙ୍କ ସାଙ୍ଗରେ ଶ୍ରୀକୃଷ୍ଣଙ୍କର, ଶ୍ରୀକୃଷ୍ଣ କହିଲେ, "Let's have a review meeting." ସମସ୍ତେ ସମସ୍ତଙ୍କ ବିଷୟରେ କହିଲେ, ସମସ୍ତେ ବଡ଼ ବଡ଼ କଥା କହିଲେ ଯେ ଆଜି ତାଙ୍କ ଯୋଗୁଁ ହିଁ ଯୁଦ୍ଧ ଜିତିଲେ। ଭୀମ ତାଙ୍କ କଥା କହିଲେ। ସବୁଠୁ ଦୁଃଖୀ ହେଲେ କୃଷ୍ଣ ଯେତେବେଳେ ଅର୍ଜୁନ ବି ଅହଙ୍କାର କଲେ, କାରଣ ଅର୍ଜୁନ ତାଙ୍କର ସବୁଠୁ ବଡ଼ ସାଙ୍ଗ ବି, ଭକ୍ତ ବି। ଅର୍ଜୁନ ବି କହିଲେ ଯେ ମୁଁ ସବୁଠୁ ବେଶୀ ଲୋକ ମାରିଦେଇଛି ଗାଣ୍ଡିବ ଧନୁରେ। କେହି ଜଣେ ବି କହିଲେନି ଯେ ଶ୍ରୀକୃଷ୍ଣଙ୍କର ଏଥିରେ କିଛି ଅବଦାନ ଅଛି। ସମସ୍ତେ ଭୁଲିଗଲେ ଯେ ସେ ହିଁ ଥିଲେ ସୋର୍ସ, ସେ କେବଳ ଜଣେ ସାରଥି। ଅହଙ୍କାର ମନୁଷ୍ୟ ଜୀବନର ସବୁ ଜ୍ଞାନ ସଂଜ୍ଞାନକୁ ଜାଳିଦିଏ। ତେଣୁ ସେଇ ଅହଙ୍କାରରେ ଅର୍ଜୁନ ବି ଭୁଲିଗଲେ ଶ୍ରୀକୃଷ୍ଣଙ୍କ ସତ୍ତା। ତେଣୁ ଅହଙ୍କାର କିଛି କମ୍ ବଡ଼ ଡେଞ୍ଜରସ୍ ଜିନିଷ ନୁହେଁ। ସେଇ ଯୋଗୁଁ ଜଗନ୍ନାଥ ସଂସ୍କୃତି ବତାଉଛି ଯେ ଅହଙ୍କାର ଶୂନ୍ୟ ରହିବା ଦରକାର। ସୋ ବାରମ୍ବାର ସେ ସେମାନଙ୍କୁ ଦଣ୍ଡ ଦେଇଛନ୍ତି ଯେଉଁମାନେ ଏହାର ଶିକାର ହେଇଛନ୍ତି। ତ Lord Krishna told, "Okay, so let us wind up. ତୁମେ ମୋର ସବୁଠୁ ବଡ଼ ଭକ୍ତ ଏବଂ ସାଙ୍ଗ, ମୋ ତରଫରୁ ଗାଣ୍ଡିବ ଧନୁ ମୁଁ ଆପଣଙ୍କୁ ଉପହାର କରୁଛି।" ଅର୍ଜୁନଙ୍କୁ କହିଲେ, ଏଇଟା ମୁଁ ତୁମକୁ ଦେଇଦେଲି, ମୁଁ ତ ୟା ପରେ ମୋର ଅଲଗା ପ୍ଲାନ୍ ଅଛି, ତେଣୁ ମୁଁ ଏଇଟା ତୁମକୁ ଦେଇଦେଲି। ଅର୍ଜୁନ ଯେତେବେଳେ ତାକୁ ନେବାକୁ ଦେଖିଲେ ଯେ ସେ ତାକୁ ଉଠେଇ ବି ପାରୁନାହାନ୍ତି। ସେ କହିଲେ, ଆରେ ମୁଁ ଏଇ ଇଏକୁ ୟୁଜ୍ କରିକି ଏତେ ଲୋକ ମାରିଛି, ହେଲେ କହିଲି ସବୁ ମୁଁ ହିଁ ଜିତିଛି, ହେଲେ ମୁଁ ଉଠେଇ ପାରୁନି। ତୁରନ୍ତ ଯେତେବେଳେ ଅହଙ୍କାର ଚାଲିଗଲା, ତାଙ୍କର ମନେ ପଡ଼ିଲା, ଆରେ ଇ ମୋତେ ଶ୍ରୀକୃଷ୍ଣ ହିଁ ବୁଦ୍ଧି ଶିଖାଉଛନ୍ତି ଯେ ମୋ ବିନା ଏଇ ଗାଣ୍ଡିବର ବି କିଛି ନାହିଁ, ମୋ ଶ୍ରୀ ଯୋଗୁଁ ତୁ ଆକୁ ଉଠେଇଲୁ, ତାକୁ ମାରିଲୁ। ତେଣୁ ସେଇଟା ପ୍ରଥମେ ବିଷ୍ଣୁଙ୍କ ଯେଉଁ ଅବତାରମାନଙ୍କର ସବୁ ଏପିସୋଡ଼ରେ ତାକୁ ସେମାନେ କେମିତି ଭଲ ପାଆନ୍ତିନି, ଯେ ଅହଙ୍କାରକୁ ତାର ବିସ୍ତୃତ ବର୍ଣ୍ଣନା ହେଇଛି। ସୋ ଶ୍ରୀକୃଷ୍ଣ ଜନ୍ମ ବେଳେ ଏଇଟା ଥିଲା। ଆଣ୍ଡ ଇଭିନ୍ ସେଇଥିରେ ଯେଉଁ ଆବସଲ୍ୟୁଟ୍ ସରେଣ୍ଡର ମୋର ଷ୍ଟୋରି ହେଲେ ମନେ ପଡ଼ିଗଲା। ମୋର ଏଇଟା ଆଇଡ଼ିଆ ନଥିଲା, ମୁଁ କହିଲି ଯେହେତୁ ସ୍ୱାମୀଜୀ କହିଛନ୍ତି ମୁଁ କହିବି। ଆଉ ଗୋଟେ ଏକ୍ଜାମ୍ପଲ୍, ଦ୍ରୌପଦୀଙ୍କ ବସ୍ତ୍ରହରଣ। ଦ୍ରୌପଦୀଙ୍କ ବସ୍ତ୍ରହରଣରେ ଯେତେବେଳେ ଏଇ ଯେଉଁ ରିଭ୍ୟୁ ମିଟିଂରେ ଅର୍ଜୁନ କହିଲା ବେଳେ ଦ୍ରୌପଦୀ କହିଲେ, ପ୍ରଭୁ, ମୁଁ ତ ବଡ଼ ତୁମର ବଡ଼ ଭକ୍ତ ଥିଲି, ମୋ ଜୀବନ ଆପଣଙ୍କ ଜୀବନ ସାଙ୍ଗେ ସମାନ, ମୋର ଏତେ ବଡ଼ ଇଜ୍ଜତ ଏତେ ବଡ଼ ଭରି ସଭାରେ ଯାଉଥିଲା, ଆପଣ ମୋତେ 10 ମିନିଟ୍ ତାକୁ ଟେନସନ୍ରେ ରଖିଲେ, ମୂଳରୁ କାହିଁ କଲେନି? ମୁଁ ତ ଆପଣଙ୍କର ଭକ୍ତ ଆଣ୍ଡ ନାରୀର ଇଜ୍ଜତ ତ ଆପଣଙ୍କର ସବୁ, ତାହେଲେ ମୋତେ ମୂଳରୁ ହିଁ ଏଇଟା କରେଇ ହିଁ ଦେଇନଥାନ୍ତେ, ସେଇଟା କରେଇଲେ କ'ଣ ପାଇଁ? ଶ୍ରୀକୃଷ୍ଣ କହିଲେ ସେଇଟା ବି ଗୋଟେ ଟେଷ୍ଟ ଥିଲା। ସେ ଟେଷ୍ଟ ହେଲା ଏଇଥିପାଇଁ, ତୁମେ ଆଗ କ'ଣ କଲ? ତୁମେ ପ୍ରଥମେ ଯେତେବେଳେ ସେ ତୁମକୁ ବିଭୀଷଣ ଭିଡ଼ିକିରି ଆଣିଲା, ତୁମେ ଆଗ ସ୍ୱାମୀମାନଙ୍କ ଆଡ଼କୁ ଚାହିଁଲ, ଦେଖିଲେ ସ୍ୱାମୀମାନେ କିଛି କରୁନାହାନ୍ତି, ଗୁରୁଜନମାନଙ୍କୁ ଚାହିଁଲ, ଭୀଷ୍ମ ହେରିକାଙ୍କୁ ଦେଖିଲ ସେ ବି କିଛି କରୁନାହାନ୍ତି, ସେଠୁ ତାପରେ ଆଖି ଟିକେ ବୁଜିଲ, ମୋତେ ସ୍ମରଣ କଲ। Then I gifted you ocean load of saris. ତେଣୁ ତାଙ୍କର ଇଏ ହେଲା ଯେ ପୂର୍ଣ୍ଣ ସମର୍ପଣ ନ କଲେ, you have to do absolute surrender. So ଯେପର୍ଯ୍ୟନ୍ତ ତୁମ ମନରେ ସେ ଅହମ୍ଭାବ ଅଛି ଯେ ତାଙ୍କ ବିନା ବି ମୁଁ କାମଟା କରିନେବି, ସେ ପର୍ଯ୍ୟନ୍ତ ଭଗବାନ ଆବିର୍ଭାବ ହେବେ ନାହିଁ। ତେଣୁ ଯେତେବେଳେ ଆଣ୍ଡ ମଣିଷର ଲିମିଟେଡ଼ କାପାବିଲିଟି, ତା ଆଗେ ଆମେ କରିପାରିବା ନାହିଁ, କାରଣ ସେଟା ହେଉଛି ମଣିଷର କ୍ଷମତା, ଈଶ୍ୱର ଦତ୍ତ କ୍ଷମତା, ତା ଆଗରେ କିଏ ଜଣେ କରିବେ?
ସେ ଈଶ୍ୱର କରନ୍ତୁ, କୃଷ୍ଣ, ଜଗନ୍ନାଥ କି ଯିଏ ଯାହାର, ଯେମିତି ଆମେ ଜଗନ୍ନାଥଙ୍କୁ ଡାକିବା କି ଶ୍ରୀକୃଷ୍ଣଙ୍କୁ ଡାକିବେ। ତେଣୁ ଯେ absolute surrender to the God, to Lord Jagannath, can solve everything, not ordinary surrender like whatever you do. ଆଉ ଗୋଟିଏ କଥା ମୋର ମନେ ପଡ଼ିଲା, ହେଲେ ମନେ ପଡ଼ୁଛି ଯେଉଁ ମୋତି ଲଗା ପାନ ଷ୍ଟୋରି ଜଗନ୍ନାଥଙ୍କର, ଆପଣମାନେ ଜାଣିଥିବେ, ମୋର ଭଲ ଟିକେ ଟିକେ ମନେ ପଡ଼ୁଛି। ସେ ଜଣେ କି ବଡ଼ ଧନୀ ଲୋକ ଆସି କହିଲା, "ଆରେ, ତୁମେ କ'ଣ 56 ପଉଟି ଏଠି କରୁଛ? ଏଇଟା କିଛି ନାହିଁ। କେତେ ଲୋକ ଖାଉଛନ୍ତି? 5000। ମୁଁ 1 ଲକ୍ଷ ଲୋକଙ୍କର ଭୋଜି ଆରେଞ୍ଜମେଣ୍ଟ କରିବାକୁ ଆନାଉନ୍ସ କରୁଛି। ଅଗଲେ ସପ୍ତାହ 1 ଲକ୍ଷ ଭୋଜିର ଆରେଞ୍ଜମେଣ୍ଟ ମୁଁ କରିକି ମୁଁ ଦେବି, ତୁମକୁ ଦେଖେଇବି ଯେ ତୁମର କ'ଣ କ'ଣ ଏଠି କରିପାରୁଛ। ପୁରୀ ମନ୍ଦିର ପ୍ରତିଷ୍ଠାନ, ତୁମର କ'ଣ କ୍ଷମତା? 500, ହଜାର ହଜାର କ'ଣ କରୁଛ? ମୁଁ ଲକ୍ଷେ। ତେଣୁ ସାରା ଯେଉଁ ଲୋକ ତାଙ୍କ ସେଠି ଥିଲେ, କର୍ମଚାରୀ, ବଡ଼ ଦୁଃଖ ବିଚଳିତ ହେଇଗଲେ। ତେଣୁ ସେ ଈଶ୍ୱରଙ୍କୁ ମନେ ପକେଇ କହିଲେ, "ଭାଇ, କ'ଣ କରାଯିବ? ଏଇ ଲୋକ ତ ଆପଣଙ୍କ ଦର୍ପ ବି ଭାଙ୍ଗିବା ଭଳିଆ କହିଲାଣି।" ସେ କହିଲେ, "ନାଇଁ, କିଛି କଥା ନାହିଁ, ଠିକ୍ ଅଛି, ଭଲ କଥା।" ସବୁବେଳେ ସେମିତି ଯେତେବେଳେ ଆମର ଈଶ୍ୱରଙ୍କର ଉଦାହରଣ ଦିଆହେଇଛି, ବଡ଼ ସୁନ୍ଦର ସୁନ୍ଦର ଗଳ୍ପ ମାଧ୍ୟମରେ ଦିଆହେଇଛି। He was never irritated, never angry, never agitated. ବଡ଼ प्यार से ସେ ଷ୍ଟୋରି ମାଧ୍ୟମରେ କହିଥାନ୍ତି। That is called great story telling capacity, which is a gift of the God. Story telling ସେଇଥି ଯୋଗୁଁ କୁହାଯାଇଛି, story telling can be only a gift, ସମସ୍ତେ କରିପାରିବେନି। ସେ କହିଲେ, "ଠିକ୍ ଅଛି, ଠିକ୍ ଅଛି, ତାର ଦଉ, ଖାଲି ତାକୁ କହିବ ଯେ ଭାଇ, ଠାକୁର ଯଦି ଆଉ ଗୋଟିଏ ଜିନିଷ ନଦେଲେ ସେ ଖୁସି ହେବେନି। ସେଟା ହେଲା ମୋତି ଚୂର ଲଗା ପାନ। ଖାଦ୍ୟ ଶେଷରେ ଗୋଟିଏ ଗୋଟିଏ ପାନ ମୋର ଦରକାର ହେଲା, ସେ ମୋତି ଲଗା ହେଇଥିବ। ସେତେବେଳର ଯେଉଁ ମୋତି, ମୋତି ମାନେ କେଡ଼େ ଡେଞ୍ଜରସ୍ ଜିନିଷ, ସେ କୁଆଡ଼ୁ ଆସିବ ସେ?" ସେଇଠୁ ତାଙ୍କୁ କହିଲେ, ସେ କହିଲେ, ଆରେ, ଆଗ ସେ ତ କହିଲା ଓକେ ପାନ କଥା, ତାପରେ ସେ ବୁଝିଲା ଯେ ମୋତି ଲଗା ପାନ ବିରୁଦ୍ଧରେ କେତେ କଥା ଅଛି। ହଁ, ଗଜମୋତି, ସରି, ଗଜମୋତି ଲଗା ତା କେଡ଼େ ବଡ଼ କଥା, 100 ନା 1000 ଗଜ କ'ଣ ଦାନ୍ତ ଭାଙ୍ଗିଲେ ସେ ତିଆରି ହେବ ମୋତି ହେବ। ସେ ବୁଝିଲା, ଆରେ ଆରେ, ହଁ, ଗଜ ପୁଣି ଏଇଥିରୁ ସେ ତ ଆମର ନୁହେଁ। ସେ ବୁଝିପାରିଲା ଯେ ଏଇ ଜଗନ୍ନାଥଙ୍କର ଖେଳ ଏଇ, ସେ ଜାଣି ଶୁଣିକିରି ମୋ ଦର୍ପ ଭାଙ୍ଗିବା ଲାଗି ଏଇ ମାଙ୍ଗଟି କରିଛନ୍ତି। ତେଣୁ ଏଇ ଏଗେନ୍ ଆନାଦର ଇନଷ୍ଟାନ୍ସ, ସେଇ ଗୋଟିଏ ଆସ୍ପେକ୍ଟ ଜଗନ୍ନାଥ ସଂସ୍କୃତିରୁ ମୁଁ ଆଜି କହିବାକୁ ଚାହିଁଲି, that is ଅହଙ୍କାର, ରୁଡନେସ୍, ଯେଉଁ ଅହଙ୍କାର, ଆରୋଗାନ୍ସ ଇନ୍ ଇଂଲିଶ। ବହୁତ କଥା ରହିଛି। ଆଉ ମୋ ଅନୁଭୂତି, ମ୍ୟାଡ଼ାମ୍ ମାନେ କେତେ କଥା ହେଲେ, ମୋର ତିନିଟି କ୍ୱିକ୍ ଅନୁଭୂତି। ଆମେ ଯେତେବେଳେ ଚେନ୍ନାଇ ଜଗନ୍ନାଥଙ୍କ ସେବାରେ ବି ମୁଁ ଥିଲି, ସେଠି ଆମର ଗୋଟେ ଅଛି, ରଥଯାତ୍ରା ଦିନ ପ୍ରଫେସର ମାଝୀ ଲାଷ୍ଟ ସେକେଣ୍ଡରେ ଜଣେ ଭକ୍ତକୁ କହିବେ, "ଭାଇ, ତୁମେ ଜଗନ୍ନାଥଙ୍କୁ ଧରିବ।" ଜଣଙ୍କୁ କହିବେ, ବଳଭଦ୍ର ଧରିବ। ମୁଁ ସେବା କରି କରି ଥକିଲି, ମୋ ଭାଗରେ ସୁଭଦ୍ରା ମିଳିଲେ, ବଳଭଦ୍ର ମିଳିଲେ। ମନେ ମନେ ଭାବେ, ଭାଇ, ମୁଁ ତାଙ୍କର ସବୁଠୁ କ୍ଲୋଜେଷ୍ଟ, ମୋତେ ଜଗନ୍ନାଥ ଧରିବାକୁ ଦେଉନାହାନ୍ତି। ହବ ଗୋଟେ, ସେ ଗୋଟେ ମିଳିଲେ ଗୋଟେ ମିଳିବ। ଥାର୍ଡ଼ ଫୋର୍ଥ ଇୟର୍ ବେଳକୁ ଲାଷ୍ଟ ମିନିଟ୍ ଆମେ ସବୁ ଚାହିଁ ରହିଥାଉ, କିଏ କିଏ ଚାହିଁଥାଉ। ଜଣେ ଏଥିରୁ ଡିଜି ପୋଲିସ ଥିଲେ, ସବୁ ଆମେ ଚାହିଁ ଆମକୁ ଦେବେ କି ନାହିଁ ଦାୟିତ୍ୱ। ଲାଷ୍ଟ ମିନିଟ୍ରେ କହିଲେ, "ଆଜ୍ଞା, ଡକ୍ଟର ମିଶ୍ର, ଆପଣ ଜଗନ୍ନାଥଙ୍କୁ ଧରିବେ।" ଅଫ୍, ଗର୍ବରେ ମୋର ଚାଲିଛି, ଏତେ ବର୍ଷ ପରେ ମୁଁ ଏ ଧରିବି। ଧରିଲା ପରେ ଶୁଣନ୍ତୁ, ବାହାରେ ଆମର 100 ପୋଲିସ, ଡିଜି ପୋଲିସ ଓଡ଼ିଆ ଥିଲେ ଭକ୍ତ। ଏତେ ପୋଲିସ ସତ୍ତ୍ୱେ ଯେମିତି ଆମେ ପାହାଚରୁ ତଳକୁ ଓହ୍ଲେଇଛୁ, ରଥ ଭିତରେ ହଜାର ହଜାର ସଂଖ୍ୟାର ଲୋକ ଦୌଡ଼ି ଆସିକିରି ଛୁଇଁବାକୁ ଚେଷ୍ଟା କଲେ। ମୁଁ ଆଖି ବୁଜି ଦେଇକିରି ନମସ୍କାର କଲି ଜଗନ୍ନାଥରୁ, ପଡ଼ିଲେ ହାତରୁ, ଆଉ ଚାନ୍ସ ନାହିଁ। ମୁଁ ଆଉ ମୋ ଦୁଇ ଜଣ ସପୋର୍ଟ କରୁଛନ୍ତି, ହଜାର ହଜାର ଲୋକ ଆସିକି ଛୁଇଁବାକୁ ଚେଷ୍ଟା କରୁଛନ୍ତି, ମାନେ ସେ ପଡ଼ିଲେ। ମୋତେ ଆଗରୁ ପ୍ରଫେସର ମାଝୀ କହିଥିଲେ ଯେ ଯାହା ହେଲେ ବି ସେ ପଡ଼ିବେ ନାହିଁ, ଆପଣ ଡରିବାର ନାହିଁ। କିନ୍ତୁ କେମିତି ତମେ ଭାବିବ, ମୁଁ ତ ଗୋଟେ ମଣିଷ, ମୁଁ କହିଲି କି ମୁଁ ଜଣେ ଧରିଛି, ଏତେ ବଡ଼ ଆକାର, ତାଙ୍କୁ କୁଣ୍ଢେଇକି ଧରିଛି, ଦୁଇ ଜଣ ମୋତେ ସପୋର୍ଟ କରିଛନ୍ତି, ହଜାର ହଜାର ଲୋକ କେମିତି ପୋଲିସ କର୍ଡ଼ନ ଭାଙ୍ଗିକି ଆସି ଛୁଇଁବା ଧରିଲେ? ମୁଁ ଆଖି ବୁଜିଦେଲି ଯେ ପଡ଼ିଲେ। ମୁଁ ଆଖି ଖୋଲିଲା ବେଳକୁ ପଡ଼ିନାହାନ୍ତି, ଆମେ ସେ ରଥ ପାଖରେ ଅଛୁ। ଏଇଟା ମୋର ପ୍ରଥମ ବ୍ୟକ୍ତିଗତ ଅନୁଭୂତି। ଦ୍ୱିତୀୟ, ବମ୍ବେରେ ଆମର ଭଗବାନ ପଣ୍ଡା, ସେଠି ପିକେ ମିଶ୍ରଙ୍କ ଦୟାରେ ଆମେ ଜଗନ୍ନାଥ ସେବାର ସାନ୍ନିଧ୍ୟ ପାଇଥିଲୁ ଚେନ୍ନାଇରେ। ଆମର ଜଣେ ଥିଲେ କବି ପ୍ରସାଦ ମିଶ୍ର, ସେ ଆଉ ନାହାନ୍ତି, ଚେନ୍ନାଇ ମନ୍ଦିର ପ୍ରତିଷ୍ଠାତା। ସେଠୁ ବମ୍ବେ ଆସିଲୁ।
କେମିତି କ'ଣ ତାଙ୍କୁ ହେଲା, ସେ ତାଙ୍କୁ କିଏ କହିଲା ପତା ନାହିଁ, ସେ ମୁଁ ବି ଚିହ୍ନି, ସେ ଚିହ୍ନି, ଆସି ମୋ ଅଫିସରେ ପହଞ୍ଚିକିରି ସିଧା ମୋର ସହଯୋଗ କାମନା କଲେ। ମୁଁ କହିଲି ଏଇଠି ତ ଈଶ୍ୱରଙ୍କର ଅଛି, ତେଣୁ ମୁଁ ତାଙ୍କ ସାଙ୍ଗରେ ରହିଗଲି। ତେଣୁ ମୋର ଯେଉଁ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଲେ, ମୋର ଇଣ୍ଟ୍ରୋଡକ୍ସନ୍ ହେଲା କବି ପ୍ରସାଦଙ୍କ, କବି ମିଶ୍ରଙ୍କର executive assistant in Chennai for Jagannath temple, ବର୍ତ୍ତମାନ ଜଗନ୍ନାଥ ପଣ୍ଡାଙ୍କ executive assistant in Bombay Jagannath temple. So ସେଇଟା ହେଉଛି ମୋର ବେଷ୍ଟ ଇଣ୍ଟ୍ରୋଡକ୍ସନ୍, ମୁଁ ସବୁଠି କହେ, କାରଣ ତାଙ୍କ ଥ୍ରୁରେ ଆମକୁ ଜଗନ୍ନାଥଙ୍କ ସେବା ସାନ୍ନିଧ୍ୟ ମିଳିଲା। ଠିକ୍ ରଥଯାତ୍ରା ଦିନ ପଣ୍ଡା ଆଉ ମୋତେ ସେ କରନ୍ତି ଛେରା ପହଁରା। 2 ବର୍ଷ ହେଲା ସେ ମୋତେ କହନ୍ତି ଯେ ଏଇଥର ଆଜ୍ଞା ଆପଣ କରିବେ। ଠିକ୍ ରଥଯାତ୍ରା ଦିନ କ'ଣ ଗୋଟେ ଅର୍ଜେଣ୍ଟ ପଡ଼ୁଛି, ମୁଁ ରହୁନି ବମ୍ବେରେ, ରହିପାରୁନି। ଲାଷ୍ଟ ମିନିଟ୍ ଥରେ ଆସିଲୁ ଗାଁକୁ, ଅର୍ଜେଣ୍ଟ କାମ ପଡ଼ିଲା, ସିଆଡ଼େ ରଥଯାତ୍ରା ଚାଲିଛି, ମନ ଅଛି ସେଠି ଯେ ଆଜି ଦେଖା ହେଇପାରିବନି। 2ଟା 2:30 ବେଳକୁ ମୁଁ ଦୁଃଖରେ ଶୋଇଛି, ମୋତେ ଶୁଭିଲା ଯେମିତି ଗୋଟେ ରଥଯାତ୍ରା ଭଳିଆ ଚାଲିଛି। ଆମ ଗାଁରେ ରଥଯାତ୍ରା ହୁଏନି, ଆମ ଗାଁରେ ଦୁର୍ଗା ପୂଜା ଆମେ କରୁ, ଦୁର୍ଗା ପୂଜା ହେରିକା ଲାଗି ଯାଉ, କି ରଥଯାତ୍ରା ଏଠି କୁଆଡ଼େ ଶୁଭିଲାଣି। ସେତେବେଳକୁ ମିସେସ୍ ଆମର ବାହାରେ ଦେଖି ଦୌଡ଼ିକି ଆସିଲା କି ଏଠି ଛୋଟ 4-5 ଜଣ ପିଲା ଗୋଟେ ଛୋଟ ରଥକୁ ଗାଁ ଗହଳି ବୁଲଉଛନ୍ତି। ଏଠୁ ବାହାରକୁ ଆସି ଦେଖିଲା ବେଳକୁ ସେଠି ରଥଯାତ୍ରା। ଆଣ୍ଡ ଥାର୍ଡ଼ ଅବିସ୍ମରଣୀୟ, ଏଇ ବର୍ଷ ରଥଯାତ୍ରାକୁ ମୁଁ ଟରଣ୍ଟୋରେ ଥିଲି, କାନାଡ଼ାରେ। ତା ଆଗରୁ ଅଫକୋର୍ସ ସେଠିକାର ଯିଏ ମନ୍ଦିର ତିଆରି କରିଛନ୍ତି ଶ୍ରଦ୍ଧାନନ୍ଦ ମିଶ୍ର, ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଇଥିଲା, ସେ ମୋତେ ଟାଇମ୍ ଦେଇଥିଲେ ଯେ ଆମେ କେବେ ଦେଖା କରିବୁ। କିନ୍ତୁ ରଥଯାତ୍ରା ଦିନ ହିଁ ଆମେ ବାହାରିଲୁ, ତାର ଦିନ ପହଞ୍ଚିଲୁ। ତେଣୁ ରଥ ଜଗନ୍ନାଥଙ୍କୁ ଦର୍ଶନ କରିବାର ଭାଗ ମୋର 3 ଦିନ ପରେ ଥିଲା ଶ୍ରଦ୍ଧାନନ୍ଦ ମିଶ୍ରଙ୍କ ଦୟାରୁ। ଆମେ ଗୋଟେ ବୁଲି ଯାଇଥିଲୁ, କ'ଣ ଏଇଟା କ'ଣ ସମୁଦ୍ରଟା ପାର କରିକି ଆରକଡ଼ୁ ଗୋଟେ ଗାର୍ଡ଼େନକୁ, ସେ ଦେଖିଲା ବେଳକୁ ବିରାଟ ଜଗନ୍ନାଥ ଫଟୋ ଲଗାହେଇଛି ଟରଣ୍ଟୋର ସେକଡ଼େ। ମୁଁ କହିଲି ଏଠି କେମିତି ଜଗନ୍ନାଥ ହେଲେ, ରଥଯାତ୍ରା ତ ସରିଲାଣି। ସେଠୁ ଆମେ ସବୁ ଖୋଜି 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 ଖୋଜିକିରି ଏଠି କିଏ ଲଗେଇଲା? ମୁଁ କହିଲି କି ଓଡ଼ିଆ ଲୋକ ନିଶ୍ଚୟ ଆସିଥିବେ ଜଗନ୍ନାଥ ଫଟୋ। ଦେଖିଲା ବେଳକୁ ଇସ୍କନ ବାଲା ସେ ତାଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍ କ'ଣ କରନ୍ତି, ସେ ତାକୁ ସେଇଦିନ କରିଛନ୍ତି। ସେଟା ସେଇଠୁ 200 ଖଣ୍ଡେ ଆଗରେ, କିନ୍ତୁ ଜଗନ୍ନାଥ ଫଟୋଟା ପ୍ରଥମେ ଲଗେଇ ଦେଇଛନ୍ତି। ମୁଁ କହିଲି ଦେଖୁଛ, ପୁଣି ସେଠି ବି ଦର୍ଶନ ହେଲେ ଟରଣ୍ଟୋ ସେକେଣ୍ଡ। ସେ ମନରେ ଇଚ୍ଛା ଥିଲା, ସେ ଅନୁଭୂତି, if you surrender yourself absolutely, ପୂର୍ଣ୍ଣ ସମର୍ପଣ, ସେ ଯେଉଁ ଆକାରରେ ଯେଉଁ ହିସାବରେ ଆପଣଙ୍କୁ ଦେଖାଦେବେ। ଏଇ ତିନୋଟି ମୋର ଯେଉଁ ବ୍ୟକ୍ତିଗତ ଅନୁଭୂତି। ଆଉ ଶେଷ ପଏଣ୍ଟ ହେଲା ଯେ କ'ଣ କରାଯିବା ଉଚିତ। ଆମେ ବି ଗୋଟିଏ ଉଦ୍ୟମ କରିଥିଲୁ, ସେଟା ହେଲାନି। ଆମର ବମ୍ବେରେ ଗୋଟେ ଗ୍ରୁପ୍ ଅଫ୍ ମହିଳା ଲେଖିକା ଆଉ କବି ଅଛନ୍ତି ସେ ଓଡ଼ିଆ ସାହିତ୍ୟରେ। ଏଇ ମ୍ୟାଡ଼ାମ୍ ବର୍ତ୍ତମାନ ଫ୍ଲୋର୍ କ୍ରସ୍ କରିକିରି ପଳେଇ ଆସିଲେ ଭୁବନେଶ୍ୱର, ସେଇଠୁ ଫ୍ଲୋର୍ କ୍ରସ୍ କରିକିରି କମିଗଲେ। ତାଙ୍କ ସେଠି ମୁଁ ଗୋଟେ ଆଇଡ଼ିଆ ଦେଇଥିଲି ଯେ ଆମେ ଓଡ଼ିଶାର 10 ଜଣ ଜଗନ୍ନାଥ ସାହିତ୍ୟ ରିସର୍ଚ୍ଚର ତାଙ୍କୁ ଆପ୍ରୋଚ୍ କରିବା, ସେ 10 ପୃଷ୍ଠାରେ କିଛି କିଛି ଅଲଗା ଲେଖିଦେବେ। ତେଣୁ ସେଇଟାକୁ ଗୋଟେ ପେପର କରାଯିବ, ମୁଁ ଏଡ଼ିଟ୍ କରିବି। ଆମେ ତାକୁ ଓଡ଼ିଆରେ ତ ଲୋକ ଜାଣିଛନ୍ତି, ହିନ୍ଦୀ, ଇଂଲିଶ ଆଣ୍ଡ 10-15 ଲାଙ୍ଗୁଏଜରେ all over the world, so we'll start sending it. ସେ କାମଟା ତ ଏପର୍ଯ୍ୟନ୍ତ ହେଲାନି। ବର୍ତ୍ତମାନ ସୁଦ୍ଧା ଅଛନ୍ତି ନା ଭାସ୍କର ବାବୁ ଅଛନ୍ତି ନା ଗଲେଣି ନା ଅଛନ୍ତି? ତେଣୁ ଯେଉଁ ରିସର୍ଚ୍ଚର ମାନେ ଯେଉଁ ଅଛନ୍ତି, ତେଣୁ ଆପଣମାନେ ଆପଣଙ୍କ ପାଖରେ ସେଇଟା ଖାଲି ଓଡ଼ିଆରେ ରଖିଲେ କିଛି ଲାଭ ନାହିଁ। ମୋତେ ପଣ୍ଡାବାବୁ ଦାୟିତ୍ୱ ଦେଇଛନ୍ତି ଯେ ଜଗନ୍ନାଥ ସଂସ୍କୃତି ଯେଉଁ ସ୍ପିରିଚୁଆଲ ଲେକ୍ଚର, ମୁଁ ଗୋଟେ ନୂଆ କାମ କରୁଛି, ସେଟାକୁ ଯେହେତୁ ମୁଁ ଇଂଲିଶରେ କହିପାରିବି ବେଟର୍, ମୋତେ ସେ ଦାୟିତ୍ୱ ଦେଇଛନ୍ତି ଇଂଲିଶରେ ଯେଉଁଟା ଦରକାର ମୋତେ ସେ ଦେଉଛନ୍ତି ଯେ ମୁଁ ଇଂଲିଶରେ ସେଠି କହିବି ପ୍ରଚାର କରିକିରି ଯୁଆଡ଼େ ଗଲେ। ତେଣୁ ମୁଁ ଯୁଆଡ଼େ ଯାଏ ସେଠି ଗୋଟେ ଜଗନ୍ନାଥଙ୍କ ବିଷୟରେ ସ୍ପିଚ୍ ଦିଏ ଇଂଲିଶରେ, ଲଟ୍ସ ଅଫ୍ ଥିଙ୍ଗସ୍। ତେଣୁ ଏଇଟା ନ କଲା ଯାଏଁ ହେବନି। ଆଣ୍ଡ ଏଇଟା କଲା ପରେ ଫାଇଦା କ'ଣ ହେବ, ମୋର ଯାହା ମନରେ ଥିଲା। ତାପରେ ଆମେ ଯେଉଁ CBSE ହେଲା, ଆମର ଯେଉଁ ସ୍କୁଲ ବୋର୍ଡ଼ ହେଲା, ଅଲରେଡ଼ି ଆମ ପିଲାବେଳେ ଏଇଟା ଥିଲା ସିଲାବସ୍ରେ, ତାକୁ ସୁଭାଷିତାନି କହିବାର ଥିଲା, ତାକୁ ଜଗନ୍ନାଥ ସଂସ୍କୃତି କରାଯାଇକିରି ବି ଗୋଟେ ଚାପ୍ଟର ସିଲାବସ୍ରେ ପୁରାଯାଇପାରିବ। ଆଣ୍ଡ ଏଇଲେ ବର୍ତ୍ତମାନ ଗଲା 8 ବର୍ଷ ହେଲା ଚାଲିଛି ପୁଣି back in that direction. But question is material କାହିଁ? ମ୍ୟାଟେରିଆଲ ଆଜ୍ଞା ଆମକୁ ତ ଲେଖି ଆସିନି, ଆମକୁ ଅଲଗା ବିଷୟ ଆସିଛି। ଜଗନ୍ନାଥ ସଂସ୍କୃତି ବିଷୟରେ 10 ଜଣ ଅଲଗା ଗବେଷକ ଯଦି ଲେଖିକି 10-10 ପୃଷ୍ଠା 100 ପୃଷ୍ଠା ଯଦି ଆମକୁ ଦେବେ, ମୁଁ ବମ୍ବେ ଜଗନ୍ନାଥ ମନ୍ଦିର ତରଫରୁ ଏ ଆଶ୍ୱାସନା ଦେଉଛି, ଯେତେ ଜଣ ବି ଅଛନ୍ତି ଏଠି ସଂସ୍କୃତ ଲୋକ, ସୋ ଆମେ ସେଟାକୁ ଆଗକୁ ଯାହା ମୁଁ କହିଲି କରିବୁ, ତା ଛଡ଼ା ଆଉ କୌଣସି ଉପାୟରେ ସେ ହେଇପାରିବନି। କାହିଁକି ଯେମିତି ମ୍ୟାଡ଼ାମ୍ କହିଲେ, ଯଦି ଆଜିକାଲି ଗୋଟେ ପିଲା କହିବ ଯେ ଭାଇ, ବଡ଼ ଦାଣ୍ଡରେ ଚପଲ ମାଡ଼ିବ ନାହିଁ, ସେ ପଚାରିବ ନିଶ୍ଚୟ କାହିଁକି ମାଡ଼ିବନି? Nothing wrong, he has a right to ask a question. କିନ୍ତୁ କାହିଁକି ଆମକୁ ଆସିନି କହିବାକୁ, ସେଇଟା ସେଇମାନେ କହିପାରିବେ। କାହିଁକି ନନଭେଜ୍ ଖାଇବନି, କାହିଁକି ମଦ୍ୟପାନ କରିବନି, ସେଇଟା ଯଦି ଜଗନ୍ନାଥ ସାହିତ୍ୟ ଗବେଷକମାନେ ସେ ପୁରୁଣା ବିଭିନ୍ନ ପ୍ରକାର ଇନକାର୍ନେସନରୁ ଆଣିକିରି ତାକୁ ଯଦି 100 ପୃଷ୍ଠାର ଗୋଟିଏ ଯଦି ପେପର ବନାଯାଇ ପାରିବ, ଯେଉଁଟାକି ସେମାନଙ୍କର ଦାୟିତ୍ୱ। ଜଗନ୍ନାଥ ଆମର ଭଗବାନ ପଣ୍ଡାଙ୍କ ଛଡ଼ା କାହାର ଅଥରିଟି ନାହିଁ ଟୁ ଆନାଉନ୍ସ ଏନିଥିଙ୍ଗ। ସେଇଠି ନା ତେଣୁ ତାଙ୍କ ତରଫରୁ ସେ ପରେ ଏଟାକୁ ଭାଲିଡେଟ୍ କରିବେ। ମୁଁ ଆଶ୍ୱାସନା ଦେଉଛି ଯେ ଓଡ଼ିଶାରେ ଯେତେ ଗବେଷକ ଅଛନ୍ତି ଆମକୁ ଦେବେ, ଆଗର କାମ ଆମେ କରିବୁ। ଯେଉଁଟାକି ମେନ୍ କାମ ହେଲା ସେକେଣ୍ଡ ଜେନେରେସନ୍ ପିଲାଙ୍କୁ ବାହାରେ। ମୁଁ ଆଜ୍ଞା ଯେଉଁ କଣ୍ଟ୍ରିକୁ ଯାଏ, ଇନକ୍ଲୁଡ଼ିଂ ବୋଷ୍ଟନ, ସେକେଣ୍ଡ ଜେନେରେସନ୍ ପିଲାମାନଙ୍କୁ କରିବା ଲାଗି ଗୋଟେ ସଂସ୍ଥା ମୁଁ ଖୋଲିଥିଲି, ସ୍ୱଧର୍ମ ଇନ୍ ହାର୍ଭାର୍ଡ। ମୁଁ ଯେତେବେଳେ ହାର୍ଭାର୍ଡରେ ଚାକିରି କରୁଥିଲି, ହାର୍ଭାର୍ଡ ୟୁନିଭର୍ସିଟି ବୋଷ୍ଟନରେ ଆମେ କରିଥିଲୁ ସ୍ୱଧର୍ମ। ସ୍ୱଧର୍ମ ଅର୍ଥ ନୁହେଁ religion, to understand what is the property of human beings. And property of human beings is fellow feeling, love, respect for elders, God and teacher. And that is the exactly what Jagannath Sanskriti tells us about. Thank you very much. Namaskar.
ବହୁତ ବହୁତ ଧନ୍ୟବାଦ ରବି ସାର୍। ଆପଣଙ୍କୁ ତ ମୁଁ ବହୁତ ଆଗରୁ ଆପଣ ମୋର ପରିଚିତ, ତଥାପି ଆପଣ ବହୁତ ସୁନ୍ଦର ଭାବରେ କହିଲେ ଯେ କ'ଣ ଆମର ଅଛି ଆଉ କ'ଣ କରିପାରିଲେ ଆଧ୍ୟାତ୍ମିକ ଚେତନାର ଜାଗରଣ ହୋଇପାରିବ। ବହୁତ ସୁନ୍ଦର ଭାବରେ କହିଲେ। ସବୁଠୁ ବଡ଼ ଜିନିଷ କହିଲେ ଯେ ଜଗନ୍ନାଥ ଆମର ଯେଉଁ ମାନବୀୟ ଲୀଳା କରୁଛନ୍ତି, ସେଥିରେ ସେ କିପରି ନାରୀ ଜାତିକୁ ସମ୍ମାନ ଦେଉଛନ୍ତି, ନିଜର ପରିବାରକୁ ସମ୍ମାନ ଦେଇଛନ୍ତି, ଯେଉଁଟାକି ଆମ ଜୀବନରେ ସେଟାକୁ ଉତାରି ପାରିଲେ ଆମ ଜୀବନ ସୁନ୍ଦର ସୁଖମୟ ହୋଇପାରିବ। ଆଉ ଗୋଟିଏ କଥା ମଧ୍ୟ ଆପଣ କହିଲେ, ପୂର୍ଣ୍ଣ ସମର୍ପଣ କଲେ କିପରି କରୁଣା ପ୍ରାପ୍ତି ହୁଏ। ସେଇ ଆଧାରରେ ମୋ ମନରେ ବି ଗୋଟେ ପଙ୍କ୍ତି ଆସିଲା, ସମର୍ପଣ ଭାବେ କରୁଣା ଲଭିଲେ ଯାଜ୍ଞସେନୀ ସଭାସ୍ଥଳେ, ବିନା କରୁଣାରେ ବଞ୍ଚିକି ପାରିବେ ଜୀବଜନ୍ତୁ ଜଳସ୍ଥଳେ। କେବେ ବଞ୍ଚିପାରିବେନି ଈଶ୍ୱରଙ୍କ କରୁଣା ନହେଲେ। ସେ ତାଙ୍କ ଅନୁଭୂତିରେ ଜଣାଇଦେଲେ କିପରି ସମର୍ପଣ ଭାବ ଥିଲେ ପ୍ରତିଟି କ୍ଷେତ୍ରରେ ସେ ପ୍ରଭୁଙ୍କ କରୁଣା ପ୍ରାପ୍ତ ହୋଇଛି ତାଙ୍କୁ। ସେ ତାଙ୍କର କଲମ ମୁନରେ ମଧ୍ୟ ଜଗନ୍ନାଥ କ'ଣ ଈଶ୍ୱରଙ୍କର ସେବା କରିଚାଲିଛନ୍ତି, ପ୍ରଚାର ଓ ପ୍ରସାର କରିଚାଲିଛନ୍ତି। ସେ ଜଣେ ସୁନ୍ଦର ଲେଖକ, ଆଉ ସେଇ ମାଧ୍ୟମରେ ସେ ଅନେକ ଭାବରେ ଅନେକ ସ୍ଥାନରେ ସେ ଈଶ୍ୱରଙ୍କର ପ୍ରଚାର ଓ ପ୍ରସାର କରୁଛନ୍ତି। ତାଙ୍କର ଅନୁଭୂତି ବହୁତ ସୁନ୍ଦର ବ୍ୟାଖ୍ୟା ଥିଲା ସାର୍, ବହୁତ ବହୁତ ଧନ୍ୟବାଦ। ତୁ ଦାରୁ ବ୍ରହ୍ମା ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ, ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବଗର୍ଭରେ ସମ୍ଭାଳୁ। ଏଇ ପଙ୍କ୍ତିର ଆଧାରରେ ମୁଁ ସାର୍ ସରି ଆମର ସଭାପତିତ୍ୱ କରୁଥିବା ପୂଜ୍ୟ ବାବା ରାମକୃଷ୍ଣ ଦାସ ମହାରାଜ ମହନ୍ତ ରାଧାବଲ୍ଲଭ ମଠ ଶ୍ରୀ ଜଗନ୍ନାଥ ପୁରୀରୁ ମୁଁ ଆମନ୍ତ୍ରଣ କରିବି, ସେ ତାଙ୍କର ଅନୁଭୂତି ତଥା ବିଶେଷ ଜ୍ଞାନରେ ସମସ୍ତଙ୍କୁ ଧୌତ କରିବେ। ବହୁତ ଆପଣଙ୍କୁ ଆମନ୍ତ୍ରଣ କରୁଛି ସାର୍।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭେରେ ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେ ସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ପରମ ଗୁରୁମୟ ପରାପର ହରି ସରକାର କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅଦୃଷ୍ଟ ଦ୍ରଷ୍ଟା ଜଗତ ନିୟନ୍ତା ପଦ୍ମପଲାଶଲୋଚନ ନୀଳାଦ୍ରିନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ପ୍ରଭୁ ବଳଭଦ୍ର ମା ସୁଭଦ୍ରା ଚକ୍ର ସୁଦର୍ଶନଙ୍କର ଶ୍ରୀ ଅଭୟ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ପ୍ରଣତି। ଶ୍ରୀ ଜଗନ୍ନାଥ ଚିନ୍ତା ଚେତନା ୱାର୍ଲଡ ୱାଇଡ୍ ସଂଗଠନ ତରଫରୁ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ ଆୟୋଜିତ ହେବାକୁ ଥିବା ଶ୍ରୀ ଆଧ୍ୟାତ୍ମିକ ଚେତନା ଜାଗରଣର ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ଆମ ନିକଟରେ ଉପସ୍ଥିତ ଥିବା ପୂଜ୍ୟ ସନ୍ଥମଣ୍ଡଳୀ ଚରଣବନ୍ଦନ କରୁଛି ଏବଂ ଆଜିର ଏହି ଛତ୍ରରେ ଆମ ପୂର୍ବରୁ ଯେଉଁ ତିନି ଜଣ ତ୍ରୟବକ୍ତାଙ୍କ ଠାରୁ ଆପଣମାନେ ଶ୍ରବଣ କରିଛନ୍ତି ଆଧ୍ୟାତ୍ମିକ ଜାଗରଣର କେତୋଟି ମନ୍ତ୍ର, ସେହି ବକ୍ତାତ୍ରୟଙ୍କୁ ଅନେକ ସାଧୁବାଦ ଦେଉଛି ଏବଂ ଉପସ୍ଥିତ ସମସ୍ତ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ଜଗନ୍ନାଥ ପ୍ରେମୀ ଭକ୍ତମଣ୍ଡଳୀ ଏବଂ ସମସ୍ତଙ୍କୁ ଜୟ ଜଗନ୍ନାଥ। ବାସ୍ତବିକ ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦରବାରରେ ଆପଣମାନେ ବିଶ୍ୱର କୋଣ ଅନୁକୋଣରୁ ଆସି ଏ ବିଷୟରେ ଆଲୋଚନା କରୁଛନ୍ତି ଯେ ଆଧ୍ୟାତ୍ମିକ ଜାଗରଣର ଉପାୟ କିପରି ଭାବରେ, କାହିଁକି ଏ ବିଷୟ ଆବଶ୍ୟକ ପଡ଼ିଲା। ବାସ୍ତବିକ ଯଦି ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କ କଥା ଆଲୋଚନା ହେଇଥାନ୍ତା, କିନ୍ତୁ ଆଜି ତାକୁ ବାଦ ଦେଇ ଆଧ୍ୟାତ୍ମିକ ଜାଗରଣର ଉପାୟ ପାଇଁ ଆମେ ଆଜି ଅନୁସନ୍ଧିତ୍ସୁ। କ'ଣ ଆର କାରଣ ହେଇପାରେ? ନିଶ୍ଚିତ ଭାବରେ ଏଥିରୁ ହିଁ ପ୍ରମାଣିତ ହେବ ଯେ ଏକବିଂଶ ଶତାବ୍ଦୀ ଆଜି ବିକାଶମୁଖୀ ହେଲେ ମଧ୍ୟ ଧ୍ୱଂସାଭିମୁଖୀ। ବିଜ୍ଞାନର ଅନେକ ଅଗ୍ରଗତି ଘଟିଛି, କିନ୍ତୁ ଧ୍ୱଂସ ଘଟିଛି କାହାର ନା ଆଧ୍ୟାତ୍ମିକତାର, ମାନବିକତାର, ନୈତିକତାର ଏବଂ ପରିବାରବାଦ ଠାରୁ ଆରମ୍ଭ କରି ଯେତେ ସବୁ ଜିନିଷ ଆମର ଶୃଙ୍ଖଳିତ ମାନବ ଚରିତ୍ର ଗଠନ ପାଇଁ ଯାହା ଥିଲା ତାହା ନିଶ୍ଚିତ ଭାବରେ ଆଜି ଅବନତି ଘଟିଛି। ତେଣୁ ସେଇ ଅବନତିକୁ ପୁଣି ଉନ୍ନତ ଦିଗରେ ପୁଣି ଆମକୁ ସଚେତନ କରାଇବା ପାଇଁ ଆଜି ହିଁ ସେଇ ସମାବେଶ। ବିଶ୍ୱର କୋଣ ଅନୁକୋଣରେ ଯେଉଁଠୁ ନା ଥାଆନ୍ତୁ ନା କାହିଁକି ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଜଗନ୍ନାଥଙ୍କ ପାଇଁ ହିଁ ସମର୍ପିତ ପ୍ରାଣ। ଏଥିରୁ ପ୍ରମାଣିତ ଯେ ଆପଣ ଧାଇଁ ଆସିଛନ୍ତି ଏହି ପବିତ୍ର କ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ ସହିତ ଏବଂ କିଛି ଜ୍ଞାନ ଆହରଣ। ବାସ୍ତବିକ ମହାପୁରୁଷ ଜଣେ କହିଛନ୍ତି, ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର କାମ କ୍ରୋଧ ଲୋଭେ ସାରନ୍ତି ବେଣ। ଆଧ୍ୟାତ୍ମିକ ଜ୍ଞାନର ଅଭାବରେ ମନୁଷ୍ୟ ପଥଭ୍ରଷ୍ଟ ହୋଇଯାଏ। କାମକ୍ରୋଧ ଲୋଭର ବଶବର୍ତ୍ତୀ ହୋଇ ଯେତେ ସବୁ ଅବିଦ୍ୟା ଅଛି ଶରୀର ଭିତରେ ସେମାନେ ସବୁ ବସା ବାନ୍ଧି ଯାଆନ୍ତି ଏବଂ ସମସ୍ତ ଅବିଦ୍ୟାମାନଙ୍କର ଯେତେବେଳେ ପ୍ରବେଶ ହୁଏ ସେତେବେଳେ କ'ଣ ହୁଏ ନା ଶରୀର ଭିତରେ ଥିବା ଦୈବୀ ପ୍ରକୃତି ତାହା ସୁପ୍ତ ହୋଇଯାଏ। ଆଧ୍ୟାତ୍ମିକ ଭାବନା ସେ ଜାଗ୍ରତ ହୋଇପାରେ ନାହିଁ, ଯାହାଫଳରେ ମନୁଷ୍ୟ ଦେବତା ହେବା ଅପେକ୍ଷା ଆସୁରିକ ପ୍ରବୃତ୍ତିରେ ପଥ ଅନୁସରଣ କରେ। ତେଣୁ ଆମେ ନିଶ୍ଚିତ ଭାବରେ ସେଥିରୁ ମୁକ୍ତି ପାଇବା ପାଇଁ ଏ ଯେଉଁ ସଂସାର ଆଜି ଯେଉଁଭଳି ଭାବରେ କାମ କ୍ରୋଧ ଲୋଭ ମୋହ ରୂପକ ଅବିଦ୍ୟା ଭିତରେ ବୁଡ଼ି ରହୁଛି ଏବଂ ସମସ୍ତେ ଆଜି ସୁଖ ପାଇଁ ହିଁ କର୍ମ କରୁଛନ୍ତି, କିନ୍ତୁ ପାଉଛନ୍ତି କ'ଣ? ସୁଖ ପାଉଛନ୍ତି ନା, କେବଳ ଦୁଃଖ ହିଁ ମିଳୁଛି। ଏବଂ ଅନେକ ଦୁଃଖ କେହି ଖୋଜୁନାହାନ୍ତି, ଦୁଃଖ କେହି ଖୋଜୁନାହାନ୍ତି, କିନ୍ତୁ ଦୁଃଖ ପାଇଁ କେହି କର୍ମ କରନ୍ତି ନାହିଁ। ଆମର ସମସ୍ତ କର୍ମ ହେଉଛି ସୁଖ ଅନ୍ୱେଷଣ ପାଇଁ, କିନ୍ତୁ ସୁଖ ଯେତିକି ମିଳେ ତାଠାରୁ ଦୁଃଖ ଅଧିକ ମିଳେ। କାରଣ ଆମେ ପ୍ରକୃତରେ ଯେଉଁ କର୍ମ କଲେ ଆମକୁ ସୁଖ ମିଳିବା କଥା, ସେ କର୍ମଠାରୁ ଦୂରେଇ ଯାଉଛେ। ଆମେ ସବୁବେଳେ ଚିନ୍ତା କରୁଛେ ଆମେ ଶରୀର କିପରି ସୁଖ ହେବ, କିନ୍ତୁ ଶରୀର କ୍ଷଣିକ ପାଇଁ ଆସିଛି ଏବଂ କିଛି ଦିନ ପରେ ଶରୀର ମଧ୍ୟ ନଥିବ। ଏ ଶରୀର ଥିବ, ଖଟ ଉପରେ ଚାଦର ଘୋଡ଼ିଆ ହେଇଥିବ, ହାତ ଗୋଡ଼ କାନ ନାକ ପାଟି ଯାହା ଆମର ଅଛି ତାହା ହିଁ ଥିବ, କିନ୍ତୁ ପୁତ୍ର କାନ୍ଦୁଥିବ, କନ୍ୟା କାନ୍ଦୁଥିବେ ଏବଂ ପରିବାର ସମସ୍ତମାନେ ବିଷାଦଗ୍ରସ୍ତ ଥିବେ। କ'ଣ ହେଇଛି ନା ବାପା ଚାଲିଗଲେ। ଆରେ କିଏ ଚାଲିଗଲା? ବାପା ଆଜି ପର୍ଯ୍ୟନ୍ତ ଚାଲୁଥିଲେ କେଉଁଥିରେ? ନା ଗୋଡ଼ରେ ଯାଉଥିଲେ କି ଗୋଡ଼ ଅଛି ନା ନାହିଁ? ନା ଗୋଡ଼ ତ ଅଛି। ନା କଥା କହୁଥିଲେ କେଉଁଥିରେ? ନା ପାଟିରେ ସେ ତ ଅଛି। କାନ ଶୁଣୁନାହାନ୍ତି, କାନ ତ ଅଛି। ତାହେଲେ ଚାଲିଗଲା କିଏ? ତେଣୁ ଏଇ ଯେଉଁ ପ୍ରଶ୍ନ, ତାହେଲେ ଚାଲିଗଲା କିଏ? ଏ ଶରୀର ନିଶ୍ଚିତ ଭାବରେ ଥିବ, କିନ୍ତୁ ତାହା ଭିତରୁ ଯେଉଁ ଆତ୍ମା ରୂପୀ ଭଗବାନଙ୍କର ଯେଉଁ ଅଂଶ, ମମୈବାଂଶ ଜୀବଲୋକ ଜୀବଭୂତ ସନାତନ, ଭଗବାନ ଗୀତାରେ ନିଜେ କହିଛନ୍ତି ଯେ ମୋର ଅଂଶ ହେଉଛନ୍ତି ପ୍ରତ୍ୟେକ ଜୀବାତ୍ମା, ତା ଭିତରେ ମନୁଷ୍ୟ ମଧ୍ୟ ଗୋଟିଏ। ତେଣୁ ଆମ ଭିତରେ ଥିବା ସବୁ ଯେଉଁ ଭଗବାନଙ୍କର ଯେଉଁ ଅଂଶ, ସେ ଅଂଶ ହିଁ ଆମ ପାଖରୁ ଯେଉଁ ଆତ୍ମା ରୂପରେ ଥିଲା, ସୂକ୍ଷ୍ମ ରୂପରେ ସେ ଚାଲିଗଲା। ତେଣୁ ଯିଏ ଚାଲିଗଲା ପରେ ଏ ଶରୀରର ସମସ୍ତ ଅବୟବ ଥିଲା ମଧ୍ୟ କୌଣସି ଚଳଶକ୍ତି ବିହୀନ ହୋଇଯାଏ ଏବଂ ତାର କୌଣସି କର୍ମ କରିବାର ସକ୍ଷମ ନ ହୋଇପାରେ। ତେଣୁ ସେ ଶରୀରକୁ ଆମେ ସୁଖ ଦେବା ପାଇଁ ବହୁତ ପ୍ରୟାସ କରିଛେ। ଜୀବନ ଭିତରେ କେତେ ସୁଖାଦ୍ୟ ଖାଇଲେଣି, କେତେ ଶରୀର ପାଇଁ, କେତେ ଆମୋଦ ପ୍ରମୋଦ ପାଇଁ କେତେ ଡ୍ରେସ୍ ପିନ୍ଧିଲେଣି, କେତେ ଟ୍ରକ୍ ଚାଉଳ ଖାଇସାରିଲେଣି, ତା ଜୀବନରେ ହିସାବ କରିପାରିବା ନାହିଁ। କିନ୍ତୁ ଏସବୁ କେବେ ହେଲେ ଆମ ସାଥିରେ ଯିବ ନାହିଁ। ଯିବ କି ନା ଆତ୍ମା ସହିତ ଯିଏ ଯାଏ, ଆତ୍ମାକୁ, ଆତ୍ମାର ଖାଦ୍ୟ ଯିଏ, ତାକୁ ହିଁ ଆମକୁ ଦେବାର ଆବଶ୍ୟକତା ଅଛି। ଆମେ ଶରୀରକୁ ଜୀବନ ସାରା ଖାଦ୍ୟ ଦେଇଛେ, କିନ୍ତୁ ଆତ୍ମାକୁ ଥରେ ଚିନ୍ତା କରିଛେ ସିଏ କ'ଣ ଚାହୁଁଛି, ତାର ଖାଦ୍ୟ କ'ଣ? ତାର ଖାଦ୍ୟ ଯଦି ଆମେ ଥରେ ତାକୁ ଦେଇ ସନ୍ତୁଷ୍ଟ କରିପାରିବା, ତାହେଲେ ସେଇଦିନ ହିଁ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ ପାଇଁ ହେଇପାରିବା ଏବଂ ଭଗବାନଙ୍କର ଅନ୍ୱେଷଣ ପାଇଁ ଜଣେ ପଥିକ ହେଇପାରିବା। ଆତ୍ମାର ଖାଦ୍ୟ ଆମେ ଅନେକ କିଛି ଚିନ୍ତା କରିଛେ, ଅନେକ କିଛି ଶାସ୍ତ୍ର ଆମକୁ ବର୍ଣ୍ଣନା କରିଛନ୍ତି, ମୁନି ଋଷିମାନେ ଆମକୁ ଅନେକ ମାଧ୍ୟମ ଦେଇଛନ୍ତି, ଗୁରୁ ମଧ୍ୟ ଆମକୁ କହିଛନ୍ତି। ସମସ୍ତେ ଜାଣିଛେ ଯେ କ'ଣ ଆମର ଆତ୍ମାକୁ ସନ୍ତୁଷ୍ଟ କଲା ଭଳି ହେଇପାରେ, କିନ୍ତୁ ଆମର କର୍ମ ତାହା ହେଉନାହିଁ। ଧର୍ମକୁ ଯଦି ଆମେ ବିଶ୍ଳେଷଣ କରିବା, ଏ ଶରୀର କ'ଣ କେବଳ ଧର୍ମକୁ ନେଇଯାଏ ଥାଇ ବ୍ୟବହାର କରେ। ଗଲାବେଳେ ଗୋଟିଏ ଜିନିଷ ବନ୍ଧୁ ହିସାବରେ ସେ ଯାଏ, କ'ଣ ନା ଏକ ଏବ ସୁହୃଦ୍ ଧର୍ମ ନିଧନେ ପ୍ୟନୁଜାତିଜ ଶରୀରେଣ ସମଗ୍ନାସଂ ସର୍ବମନ୍ୟଧିଗଚ୍ଛତି। ଗୋଟିଏ ହେଉଛି ସୁହୃଦ୍ ମାନେ ବନ୍ଧୁ, ଏକ ଏବ ସୁହୃଦ୍ ଧର୍ମ, ଧର୍ମ ହେଉଛି ଗୋଟିଏ ବନ୍ଧୁ ଯିଏକି ଶରୀର ବିନାଶ ହେଲା ପରେ ମଧ୍ୟ ସେ ଆତ୍ମାର ପଶ୍ଚାତ ଧାବନ କରେ। ଏବଂ ସେଇ ଧର୍ମକୁ, ଧର୍ମର ପଥିକ ହେବା, ଧର୍ମାନୁସରଣ କରିବା ମାଧ୍ୟମ କ'ଣ, କ'ଣ କଲେ ଆମେ ସେ ପଥର ପଥିକ ହେଇପାରିବା, ତାହା ମଧ୍ୟ କୁହାଯାଉଛି। ଧର୍ମ କାହାକୁ କୁହାଯାଏ ଏବଂ ଧର୍ମର ସଂଜ୍ଞା କ'ଣ? ଆମେ କହିବା ଅନେକ କିଛି, ଆମେ ମନ୍ଦିର ସବୁଦିନ ଯାଉଛୁ, ସେ ମଧ୍ୟ ଧର୍ମ। ଏବଂ ଆମେ କହିବା ଅନେକ କିଛି କାର୍ଯ୍ୟ ଆମେ କରୁଛୁ, ଧାର୍ମିକ କାର୍ଯ୍ୟ। କିଏ କହିବ ମୁଁ କେତେ କ୍ୱିଣ୍ଟାଲ ଚାଉଳ ଦାନ ଦେଇଛି, କେଉଁଠି କେଉଁଠି କେତେ ଧର୍ମଶାଳା ତିଆରି କରିସାରିଛି, ଏସବୁ ଜିନିଷ ଆମେ କହିବା ସିନା, କିନ୍ତୁ ପ୍ରକୃତରେ ଧର୍ମର ସଂଜ୍ଞା କ'ଣ? ଶାସ୍ତ୍ରରେ ମଧ୍ୟ ତାହା ବିଶ୍ଳେଷଣ କୁହାହେଉଛି। 10ଟି ଲକ୍ଷଣ ହେଉଛି ଧର୍ମର। କ'ଣ ନା ଧୃତି କ୍ଷମାଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟମ କ୍ରୋଧ ଧର୍ମସ୍ୟ 10 ଲକ୍ଷଣ। ଧୃତି, ଧୃତି ମାନେ ଧୈର୍ଯ୍ୟ ଧାରଣ କରିବା, କ୍ଷମା, କ୍ଷମାଶୀଳ ହେବା, ଧୃତି କ୍ଷମା ଦମଶ୍ଚୈବ, ଦମନ କରିବା କ'ଣ ନା ଇନ୍ଦ୍ରିୟମାନଙ୍କୁ ଦମନ କରିବା। ଏବଂ ମନକୁ ଦମନ କରିବା। ଧୃତି କ୍ଷମା ଦମସ୍ତୈବ ଅସ୍ତେୟ, ଅସ୍ତେୟ ମାନେ ମିଥ୍ୟା କହିବା, ମିଥ୍ୟା କହିବାରୁ ବିରତ ରହିବା ବା ସତ୍ୟ କଥା କହିବା। ଶୌଚ, ଶୌଚ ମାନେ ଅନ୍ତ ଶୌଚ, ବାହ୍ୟ ଶୌଚ। ଖାଲି ଗାଧେଇ ଦେଲେ ଶୌଚ ନୁହେଁ, ଅନ୍ତର ମଧ୍ୟ ଶୌଚ ରହିବା, ପବିତ୍ର ରହିବା ଦରକାର। ଧୃତି କ୍ଷମା ଦମସ୍ତୟ ଶୌଚ ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରିବା, ଇନ୍ଦ୍ରିୟମାନଙ୍କୁ ନିଜ କରାୟତରେ ରଖିବା। ଧି ବିଦ୍ୟା ସତ୍ୟମ କ୍ରୋଧ, ଧି ମାନେ ବୁଦ୍ଧି, ସଦ୍ବୁଦ୍ଧି, ସଦ୍ବୁଦ୍ଧି ସବୁଠାରେ ପ୍ରୟୋଗ କରିବା। ବିଦ୍ୟା ସତ୍ ବିଦ୍ୟା ବା ଯାହା ଶାସ୍ତ୍ରୀୟ ବିଦ୍ୟା। ଧି ବିଦ୍ୟା ସତ୍ୟମ କ୍ରୋଧ, ସତ୍ୟ କଥା କହିବା ଏବଂ ଅକ୍ରୋଧ ହେବା ମାନେ କ୍ରୋଧହୀନତା ରକ୍ଷା କରିବା। ତେଣୁ ଏଇ ଯେଉଁ 10ଟି ଲକ୍ଷଣ କୁହାଯାଗଲା, ଏ 10ଟି ଲକ୍ଷଣ ବି ହେଉଛି ପ୍ରକୃତରେ ଧର୍ମର। ଆମେ ଏଠି କୁହାଯାଇ ନାହିଁ ମନ୍ଦିର ଗଲେ ଜଣେ ଧାର୍ମିକ ହେଇଯିବ। ଏଠି କୁହାଯାଇନି ଯେ ଧର୍ମଶାଳା ତିଆରି କରିଦେଲେ ଜଣେ ଧାର୍ମିକ ହେଇଯିବ। ଧାର୍ମିକର ପରିଭାଷା ହେଉଛି ଅନ୍ୟ, କିନ୍ତୁ କର୍ମ ହେଉଛି ଅନ୍ୟ। ତେଣୁ ଆମେ ନିଶ୍ଚିତ ଭାବରେ ଜଣେ ମଣିଷ ହିସାବରେ ମାନବିକତାର ପରିଚୟ ହେଉଛି ଧର୍ମ। ଧର୍ମ ଏବ ହତୋ ହନ୍ତି ଧର୍ମ ରକ୍ଷତି ରକ୍ଷିତ, ତସ୍ମାତ୍ ଧର୍ମ ନ ହନ୍ତବ୍ୟ ମାନ ଧର୍ମ ହତବଧିତ। ଧର୍ମକୁ ଯଦି ଆମେ ହତ୍ୟା କରିଦେବା ବା ତ୍ୟାଗ କରିଦେବା, ତାହେଲେ କ'ଣ ହେବ ନା ଧର୍ମ ମଧ୍ୟ ଆମକୁ ତ୍ୟାଗ କରିଦେବ। ଆଉ ଧର୍ମ ଯେଉଁଦିନ ଆମକୁ ତ୍ୟାଗ କରିଦେବ, ତାହେଲେ ଆମେ କ'ଣ ହେବା? ଧର୍ମେଣ ହୀନା ପଶୁଭି ସମାନା। ଧର୍ମକୁ ତ୍ୟାଗ କଲେ ମଣିଷ ପଶୁ ହେଇଯାଏ। ଖାଲି ଶରୀର ଥିନା ମଣିଷ ଭଳି, କିନ୍ତୁ ଆମକୁ ପଶୁ ବୋଲି ଡାକିଲେ ମଧ୍ୟ କୌଣସି ଭୁଲ ହେବ ନାହିଁ, ଯଦି ଆମେ ଧର୍ମକୁ ତ୍ୟାଗ କରିଦେବା। ତେଣୁ ନିଶ୍ଚିତ ଭାବରେ ଆମେ ଆମର ବିଭିନ୍ନ ଶାସ୍ତ୍ର ମାଧ୍ୟମରୁ, ମୁନିଋଷିମାନଙ୍କର ତଥ୍ୟରୁ ଆମେ ଜାଣିସାରିଛେ ଯେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତେଣୁ ଆମକୁ ଏଇ ଜ୍ଞାନ ଆଣିବା ପାଇଁ ଆଉ ମଧ୍ୟ କିଛି ବାଟ ରହିଛି, ଯାହାକି ହେଉଛି ଗୁରୁଙ୍କର ଅନୁସରଣ କରିବା। ଗୁରୁଙ୍କର ଆଶ୍ରିତ ହୋଇ ସେଇ ଶାସ୍ତ୍ରକୁ ଆମେ ଆଉ ଟିକେ ନିଜର ଜୀବନ ଭିତରେ ପୁଣି ଲଗେଇବା ପାଇଁ ପ୍ରୟାସ କରିବା। ଏକାଦଶ ସ୍କନ୍ଧରେ ଭାଗବତରେ ଗୋଟେ କଥା କୁହାହେଇଛି, ଗୁରୁଙ୍କର ଆବଶ୍ୟକତା କ'ଣ ନା ନୃଦେହ ମାଧ୍ୟଂ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରଂ ମୟାନୁକୂଳେନ ନଭସ୍ୱତ୍ୱରିତଂ ପୁମାନ ଭବାବ୍ଧି ନ ତରେସ ଆତ୍ମହା। ଆମେ କହୁଛେ ଆତ୍ମହତ୍ୟା କରିଦେଲା, ଦୌଡ଼ି ଦେଇଦେଲା, ବିଷ ପିଇଦେଲା, ତାକୁ ଆମେ ଆତ୍ମହତ୍ୟା କହୁଛେ। କିନ୍ତୁ ଏଠି ଶାସ୍ତ୍ର କହୁଛି ଆଉ ଗୋଟେ ପରିଭାଷା। ଆତ୍ମହତ୍ୟାର ପରିଭାଷା କ'ଣ? ଯେ ଆତ୍ମାର ହିତ ନ କଲା ସେ ଆତ୍ମହତ୍ୟାକାରୀ ନା ନାଇଁ? ଆତ୍ମାର ଯେ ହିତ ନ କରେ ସେ ହେଉଛି ଆତ୍ମହତ୍ୟା। ଆତ୍ମାର ହିତ କ'ଣ କରି କ'ଣ କଲେ ହେବ ନା ନୃଦେହ ମାଧ୍ୟଂ ସୁଲଭଂ ସୁଦୁର୍ଲଭଂ। ଭାଗବତରେ ମଧ୍ୟ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ତାହା କହୁଛନ୍ତି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ସୁଲଭ ନାବରୂପ ଘଟେ ବନ୍ଧନ ଭବସିନ୍ଧୁ ତଟେ, ଏନାବେ ଗୁରୁକର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେହି ନଦୀ ନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ସେ ହେଉଛି ଆତ୍ମହତ୍ୟାକାରୀ। ଏପରି ଏକ ସୁଯୋଗ ପାଇକି ମଧ୍ୟ ଆମେ ତାକୁ ସୁଯୋଗକୁ ହାତ ଛଡ଼ା କରେ। ଆର ଅର୍ଥ କ'ଣ ନା ଏ ସଂସାର ସାଗର ଭିତରେ ମଣିଷ ଗୋଟିଏ ବା ଜୀବ ଗୋଟିଏ ନୌକା ସଦୃଶ୍ୟ ଗୋଟିଏ ଜାଗାରେ ବନ୍ଧା ହେଇ ରହିଛି ଗୋଟେ କୂଳରେ। ଏ ନୌକାର କାମ କ'ଣ ନା ସେପଟ ପାରିକୁ ପାରି ହେବା। ଏ ଗୋଟେ କୂଳରେ ଲଙ୍ଗର ପଡ଼ିଛି, ଏ ଲଙ୍ଗରକୁ ଉଠେଇକି ଆମକୁ ସେପଟ କୂଳକୁ ନେବା ପାଇଁ ଜଣେ ନାବିକର ଆବଶ୍ୟକ, ଏ ଶରୀର ରୂପ ନାବର। ତେଣୁ ସେପଟ କୂଳକୁ କିଏ ନେବ ନା ସେ ହେଉଛନ୍ତି ପ୍ରକୃତରେ ନାବିକ ଗୁରୁ। ଜଣେ ସତ୍ ଜ୍ଞାନ ସତ୍ଚିନ୍ତ ଥିବା ଜଣେ ବ୍ୟକ୍ତି ହିଁ ପ୍ରତ୍ୟେକ ଜୀବନ ପାଇଁ ଆବଶ୍ୟକ, ଯିଏକି ଆମକୁ ଏ ମାର୍ଗରୁ ତାଙ୍କର ଭଗବତ ଅଭିମୁଖୀ ମାର୍ଗକୁ ନେବା ପାଇଁ। ଏବଂ ବାଟରେ କ'ଣ ହେବ ନା ଅନେକ ଭଉଁରୀ ମଧ୍ୟ ପଡ଼େ ସମୁଦ୍ରରେ, କିନ୍ତୁ ସମସ୍ତ ଭଉଁରୀକୁ ପାର କରେଇ, ସମସ୍ତ ଜଞ୍ଜାଳରୁ ମୁକ୍ତି କରେଇ ଆମକୁ ପରମାତ୍ମାଙ୍କର ସାନ୍ନିଧ୍ୟତା ଲାଭ କରିବା ପାଇଁ, ଅର୍ଥାତ୍ ସେପଟ କୂଳକୁ ଏ ନାବକୁ ନେବା ପାଇଁ ସେଇ ଗୁରୁଙ୍କୁ ଆମେ ଅନ୍ୱେଷଣ କରିବାର ଆବଶ୍ୟକତା ରହିଛି ଏବଂ ସେଇ ଗୁରୁଙ୍କର ଯେଉଁ ପଥ, ସେଇ ପଥକୁ ଅନୁସରଣ କରି ଆମର ଜୀବନ ଅତିବାହିତ କରିବାର ଅଛି, ଯାହାଫଳରେ କି ଏପଟ କୂଳରୁ ଆମେ ସେପଟ କୂଳକୁ ଯାଇପାରିବା। ଯଦି ଏମନ୍ତ ନାବ ଥାଉ କୂଳେ, ଯେବା ନତରେ ଭବ ଜଳେ, ସେହି ନଦୀ ନ ମଢ଼ମତି ତାହାକୁ ବୋଲି ଆତ୍ମଘାତୀ। ସେ କହୁଛନ୍ତି, ଏ ମନୁଷ୍ୟ ଶରୀର ହେଉଛି ସବୁଠାରୁ ଶ୍ରେଷ୍ଠ ନାବ। ତେଣୁ ଏଭଳି ଏକ ଶ୍ରେଷ୍ଠ ନାବ ଥାଉ ଥାଉ, ପାଖରେ ଗୁରୁ ଥାଉ ଥାଉ, ଅନେକ ଗୁରୁ ଆମ ସଂସାର ଭିତରେ ଅଛନ୍ତି, ଯାହାଙ୍କୁ ଆମେ ଉପଯୁକ୍ତ ମଣିବା, ଏ ଜୀବନ ପାଇଁ ଗୋଟିଏ ମାର୍ଗଦର୍ଶକ ସଜେଇବା, ଏ ଜୀବନ ପାଇଁ ଗୋଟିଏ ଆଧ୍ୟାତ୍ମିକ ଦିଗକୁ ଅଗ୍ରସର କରିବା ପାଇଁ ଗୋଟିଏ ସୁଚିନ୍ତକ ବ୍ୟକ୍ତିଙ୍କୁ ଆମେ ଅନ୍ୱେଷଣ କରିବା, ଯାହାଫଳରେ କ'ଣ ହେବ ନା, ଏମନ୍ତ ନାବ ଥାଉ କୂଳେ, ଯେବା ନତରେ ଭବ ଜଳେ, ସେହି ନଦୀ ନ ମଢ଼ମତି ତାହାକୁ ବୋଲି ଆତ୍ମଘାତୀ। ତେଣୁ ଯଦି ଏ କାର୍ଯ୍ୟ ଆମେ ନ କରିପାରିବା, ତାହେଲେ ଆମ ଆତ୍ମାର ହିତ କଲେ ନାହିଁ, ଆତ୍ମାକୁ ନିଶ୍ଚିତ ଭାବରେ କଷ୍ଟ ଦେଲେ, ଯାହାଫଳରେ କି ଆତ୍ମା ପରମାତ୍ମାଙ୍କର ସାନ୍ନିଧ୍ୟତା ଲାଭ କରିବାରୁ ବିମୁକ୍ତ ହେଲା ଏବଂ ଯାହାଫଳରେ ବାରମ୍ବାର ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଏଇଭଳି ଦୁଃଖ କଷ୍ଟ ସଂସାର ଭିତରେ ବାରମ୍ବାର ଜନ୍ମ ନେବାକୁ ପଡ଼ୁଛି। ତେଣୁ ଆମକୁ ଏଇଭଳି ଭାବରେ କର୍ମ କରିବାର ଆବଶ୍ୟକ ରହିଛି, ଯାହାକି ଯେଉଁ କର୍ମ ଏ ଜନ୍ମକୁ ଆଉ ସାର୍ଥକ କରେଇବ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁଠିକି ଥରେ ମନୁଷ୍ୟ ଗଲେ ଆଉ ଜୀବ ଗଲେ ଆଉ ଫେରେ ନାହିଁ, ସେ ହେଉଛି ପରମାତ୍ମାଙ୍କର ଧାମ। ସେଠିକି ଯିବାକୁ ନିଶ୍ଚିତ ଭାବରେ ଏ ଜନ୍ମରେ ହିଁ ପ୍ରୟାସ କରିବାର ଆବଶ୍ୟକତା ରହିଛି। ପିମ୍ପୁଡ଼ି କରିପାରିବ ନାହିଁ ଏବଂ କୌଣସି ଇତର ଜୀବ ସେ ଜ୍ଞାନ ଭିତରେ ଆସିପାରିବେ ନାହିଁ, କିନ୍ତୁ ଆମେ ମନୁଷ୍ୟ ଅନେକ ଜନ୍ମର ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟାର ଫଳରେ ଆଜି ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛି। ମଣିଷ ଆର ଜନ୍ମକୁ ପାଇବ କି ନାହିଁ ତାହା ମଧ୍ୟ ସନ୍ଦେହ, କିନ୍ତୁ ଯଦି ବା ସୁଯୋଗ ଆସିଛି, ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଯେଉଁ ସମୟ, ସେଇ ସମୟ ହେଉଛି ଆମ ପାଇଁ ଦୁର୍ଲଭ ସମୟ। ବାଲ୍ୟକାଳ ଅନେକ ସମୟ ଚାଲିଗଲା। ବାଲ୍ୟକାଳ ଭିତରେ ଆମେ ଜାଣିଲେ ନାହିଁ ଧର୍ମ କ'ଣ, ଅଧର୍ମ କ'ଣ, ଏବଂ ଅତ୍ୟଧିକ ବୃଦ୍ଧାବସ୍ଥା ଯେତେବେଳେ ଆସିଯିବ, ସେତେବେଳେ ମଧ୍ୟ ଆମେ ଜାଣିପାରିବା ନାହିଁ ଆମେ କ'ଣ କରୁଛେ। କିନ୍ତୁ ସେଇ ମଝି ଅବସ୍ଥା ଭିତରେ ମଧ୍ୟ ରାତ୍ରିର 12 ଘଣ୍ଟା ଆମେ ଶୟନରେ ଚାଲିଯାଉଛି, ସେ ମଧ୍ୟ ଆମର କର୍ମ ଭିତରୁ 24 ଘଣ୍ଟାରୁ 12 ଘଣ୍ଟା ଚାଲିଗଲା ଶୋଇବାରେ, ଯେଉଁ ଫଳରେ ଆମେ ଯେଉଁ ସମୟରେ ଆମେ କିଛି କରିପାରୁନାହିଁ। କିନ୍ତୁ ଯେଉଁ 12 ଘଣ୍ଟା ଆମ ପାଇଁ ରହୁଛି, ତାହା ଭିତରେ ମଧ୍ୟ ମୁଖ ମେ ନାମ ଧରୋ, ହାତ ମେ କାମ କରୋ, ବିଷୟ ବିଷୟ ମନକୁ ହଟାତେ ଚଲୋ, ମନ ଗୋବିନ୍ଦ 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 ଗାତେ ଚଲୋ। ତା ଭିତରେ ସମାଜ ପାଇଁ କିଛି କର୍ମ କରିବା, ପରିବାର ପାଇଁ କିଛି କର୍ମ କରିବା ଏବଂ ଶରୀର ପାଇଁ କିଛି କର୍ମ କରିବା ସହିତ ଆତ୍ମା ପାଇଁ ମଧ୍ୟ କିଛି କର୍ମ କରିବାର ରହିଛି। ଯଦି ଏତିକି ଆମେ ଏ ଜୀବନ ଭିତରେ ଆପଣେଇ ପାରିବା, ତାହେଲେ ଏ ଜୀବନ ନିଶ୍ଚିତ ମଧୁମୟ ହେବ, ଶୃଙ୍ଖଳିତ ହେବ, ମାର୍ଜିତ ହେବ। ଆଉ ଗୋଟିଏ କଥା ମନେ ପଡ଼େ ଯେ ପ୍ରକୃତରେ ଆମ ଭିତରେ ଯେଉଁ ଆସୁରିକ ପ୍ରବୃତ୍ତି ଏବଂ ଦୈବୀ ପ୍ରବୃତ୍ତି ଅଛି, ତା ଭିତରୁ ଆମକୁ କେଉଁଟାକ ସମାଜକୁ ପ୍ରଦର୍ଶନ କରାଇବା ଏବଂ କିପରି ଭାବରେ ଆମର ଦୈବୀ ପ୍ରକୃତି ଆମେ ସମାଜରେ ପରିପ୍ରକାଶ କରିବାର ଲକ୍ଷଣ କ'ଣ? ଗୋଟେ ଉଦାହରଣ ଛଳରେ ଆପଣଙ୍କୁ କହୁଛି। ଥରେ ବୈକୁଣ୍ଠ ଲୋକରେ ଭଗବାନ ନିମନ୍ତ୍ରଣ କଲେ ଅସୁରମାନଙ୍କୁ ଏବଂ ଦେବତାମାନଙ୍କୁ। ବୈକୁଣ୍ଠପୁରକୁ ଯେତେବେଳେ ଡାକରା ଆସିଲା, ସବୁ ଦେବତାମାନେ ଅସୁରମାନେ ଆନନ୍ଦର ସହିତ ଧାଇଁଗଲେ। ବୈକୁଣ୍ଠପୁରରେ ଭଗବାନ ନିମନ୍ତ୍ରଣ କରିଛନ୍ତି। ଯେତେବେଳେ ପହଞ୍ଚିଗଲେ, କ'ଣ ନିମନ୍ତ୍ରଣ ନା ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ ଭଗବାନ କରିଛନ୍ତି। ଦେବତାମାନେ ରାକ୍ଷସମାନେ ଆହୁରି ଆନନ୍ଦିତ ହେଲେ। କହିଲେ ପ୍ରଭୁ, ରାକ୍ଷସମାନେ କହୁଛନ୍ତି ମହାପ୍ରଭୁଙ୍କୁ, ଭଗବାନ ବିଷ୍ଣୁଙ୍କୁ, ଯେ ପ୍ରଭୁ ଆପଣ ସବୁବେଳେ ଆମ ପ୍ରତି ଗୋଟେ ଅନାଦର କରୁଛନ୍ତି ନା କ'ଣ? ନା ସମପ୍ରିୟ ସୁହୃଦ ବ୍ରହ୍ମନ ଭୂତାନାଂ ଭଗବାନ ସ୍ୱୟଂ, ଆପଣ ସମସ୍ତଙ୍କ ପାଇଁ ସମାନ ହେବା କଥା, କିନ୍ତୁ ଆମେ ଦେଖୁଛୁ ସବୁବେଳେ ଆପଣ ସିଏ ଯେମିତି ବଡ଼ ଭାଇ ଆମେ ବି ସାନ ଭାଇ ଭଳି ଆମକୁ ଆପଣ ସବୁବେଳେ ଅନାଦର କରୁଛନ୍ତି ଏବଂ ଦେବତାମାନଙ୍କ ପକ୍ଷ ନେଉଛନ୍ତି। କିନ୍ତୁ ଆଜି ଯଦି ଡାକିଛନ୍ତି ଆପଣଙ୍କୁ ଗୋଟେ ଆମେ ସର୍ତ୍ତ ରଖୁଛୁ ଯେ ଆମେ ଆଗ ପ୍ରସାଦ ପାଇବୁ, ତାପରେ ଦେବତାମାନେ ପାଇବେ। ଭଗବାନ କହିଲେ ହଉ, ଆପଣ ଯଦି ଚାହୁଁଛନ୍ତି ତାହେଲେ ଆଗ ରାକ୍ଷସମାନଙ୍କ ପାଇଁ ପତ୍ର ବଢ଼ା ହେଇଗଲା, ରାକ୍ଷସମାନେ ବସିଗଲେ, ଅସୁରମାନେ। ଭଗବାନ ସେଠୁ ବଢ଼ା ହେଇଗଲା ପରେ ଅମୃତ ତୁଲ୍ୟ ଖାଦ୍ୟ ବଢ଼ା ହେଇଛି, ସମସ୍ତଙ୍କ ମଧ୍ୟ ଲାଳା ଆସିଲାଣି। କିନ୍ତୁ ଏହି ସମୟରେ ଭଗବାନ କହୁଛନ୍ତି, କହିଲେ ମୋର ମଧ୍ୟ ଗୋଟେ ସର୍ତ୍ତ। ନା କ'ଣ? ନା ସମସ୍ତଙ୍କ ହାତରେ କହୁଣୀ ଠାରୁ ପାପୁଲି ପର୍ଯ୍ୟନ୍ତ ଖଣ୍ଡେ ଖଣ୍ଡେ ବାଡ଼ି ବନ୍ଧାଯିବ, ତାପରେ ପ୍ରସାଦ ପାଇବେ। ମାନେ ଯେଉଁ ଭଗବାନଙ୍କର ଅନୁଚରମାନେ ସାଙ୍ଗେ ସାଙ୍ଗେ ଯାଇ ବାଡ଼ି ଖଣ୍ଡେ ଖଣ୍ଡେ ବାନ୍ଧିଦେଲେ ରାକ୍ଷସମାନଙ୍କ ହାତରେ। ଏବଂ ରାକ୍ଷସମାନେ ଯେତେବେଳେ ଖାଇବା ପାଇଁ ବସନ୍ତି, ଆଉ କ'ଣ ଖାଇବେ? ପାଟିକି ତ ଯାଉନି ଖାଦ୍ୟ, ହାତରେ ଖଣ୍ଡେ ଖଣ୍ଡେ ବାଡ଼ି ବନ୍ଧା ହେଇଛି। କାହାର ମୁଣ୍ଡ ପାଖରେ ବାଜିଲାଣି ହାତ ତ ପିଠିରେ ବାଜିଲାଣି, କିନ୍ତୁ ପାଟିକି ଯିବାର ନାହିଁ ହାତ। କିନ୍ତୁ ସମସ୍ତ ପ୍ରକାର ସୁମିଷ୍ଟ ଖାଦ୍ୟ ବଢ଼ା ହେଇଛି, କିନ୍ତୁ ଖାଇପାରିଲେ ନାହିଁ। ଯେତିକି ପ୍ରକାର ଚେଷ୍ଟା କରି ସବୁ ପ୍ରକାର ଫୋପଡ଼ା କଚଡ଼ା କରି ଚାଲିଗଲେ। କହିଲେ ମହାପ୍ରଭୁ, ଆପଣ ଆମ ପ୍ରତି ଅନ୍ୟାୟ କଲେ। ଯଦି ବା ଏ କଥା ହେଲା, ତାହେଲେ ଦେବତାମାନେ ମଧ୍ୟ ସେଇ ସର୍ତ୍ତରେ ସେ ପ୍ରସାଦ ପାଆନ୍ତୁ। ଭଗବାନ ବିଷ୍ଣୁ ମଧ୍ୟ କହିଲେ, ହଉ, ତମେ ଯେମିତି ପାଇଲ ସେ ମଧ୍ୟ ସେମିତି ପାଇବେ। ସିଏ ସେମିତି ମଧ୍ୟ ପତ୍ର ବଢ଼ା ହେଇଗଲା, ଦେବତାମାନେ ବସିଗଲେ ଏବଂ କିଛି ସମୟରେ ଦେଖିଲେ, ଦେଖାଗଲା ସବୁ ଦେବତାମାନଙ୍କ ପତ୍ର ଚଟାଚଟି ଖାଇସାରିଲେଣି। ସେଇ ବାଡ଼ି ବନ୍ଧା ହେଇଛି ହାତରେ, କିନ୍ତୁ ସମସ୍ତଙ୍କ ପତ୍ର ସଫା ହେଇଯାଇଛି। ଦେବତା ରାକ୍ଷସମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ ଆମେ ଖାଇପାରିଲୁନି, କେମିତି ଖାଇଲେ? କେମିତି ଖାଇଲେ? ନା ଜଣେ ଜଣକୁ ଖୁଆଇଦେଲା, ଆଉ ଜଣେ ଆଉ ଜଣକୁ ଖୁଆଇଦେଲା, ସମସ୍ତେ ସାମ୍ନାସାମ୍ନି ହେଇ ବସି ଆନନ୍ଦରେ ଖାଇକି ଚାଲିଗଲେ। କହିବାର ଅର୍ଥାତ୍ ହେଉଛି ଯେ ଭଗବାନ ସେଇଠି କହିଲେ ଯେ ହେ ଅସୁରମାନେ, ଦେଖିଲ, ତମେ ଏଇଥିପାଇଁ ହିଁ ତମେ ଅସୁର ଏବଂ ଏଇଥିପାଇଁ ହିଁ ସେମାନେ ଦେବତା। ତମେ ସବୁବେଳେ ନିଜ କଥା ଚିନ୍ତା କରୁଛ, ମୁଁ କେମିତି ଖାଇବି, କିନ୍ତୁ ସିଏ ସବୁବେଳେ ଚିନ୍ତା କରୁଛନ୍ତି ଆମେ କେମିତି ଅନ୍ୟକୁ ଦେବା। ତେଣୁ ଏଇ ଯେଉଁ ଭାବନା, ଏଇ ଭାବନା ହେଉଛି ପ୍ରକୃତରେ ଦେବତା ଏବଂ ଅସୁରର ଭାବନା। ତାହାକି ଆମ ଭିତରେ ମଧ୍ୟ ଅଛି ଅସୁର, ଆମ ଭିତରେ ଅଛନ୍ତି ଦେବତା। ତେଣୁ ଏ ଦେବତା ଏବଂ ଅସୁରଙ୍କ ଭିତରୁ କେଉଁ ଭାବନା ଆମେ ପ୍ରକାଶିତ କରିବା ସମାଜରେ, ତାହା ଆମ ଉପରେ ନିର୍ଭର। ଯଦି ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତେଣୁ ଏ ଭାବନାକୁ ମନ ଭିତରେ ରଖି ଆମେ ସମସ୍ତଙ୍କ ପାଇଁ ସହଯୋଗର ହାତ ବଢ଼େଇ ଅନ୍ୟର ଖୁସିରେ ନିଜେ ଖୁସି ହେବା, ତାହେଲେ ଆମକୁ ମଧ୍ୟ କିଏ ଖୁସି କରାଇବା ପାଇଁ ହାତ ବଢ଼େଇ ଆସିବ। ତେଣୁ ଏ ହେଉଛି ଆଜିର ବାର୍ତ୍ତା। ଆମେ ସମସ୍ତେ ସମସ୍ତଙ୍କ ପାଇଁ ବଞ୍ଚିବା, କେବଳ ନିଜ ପାଇଁ ନୁହେଁ। ନିଜ ପାଇଁ ହେଉଛି କର୍ମ, ଅନ୍ୟ ପାଇଁ କଲେ ତାହା ହେବ ଧର୍ମ। ତେଣୁ ଏଇ ଯେଉଁ ଭାବନା ଯଦି ଆମେ ନେଇପାରିବା, ନିଶ୍ଚିତ ଭାବରେ ସଂସାରରେ ଜଣେ ଧାର୍ମିକ ହୋଇପାରିବା। ଆଜି ଜଗନ୍ନାଥଙ୍କ କ୍ଷେତ୍ରକୁ ଆମେ ଆସିଛେ ବିଶ୍ୱର କୋଣ ଅନୁକୋଣରୁ ଜଗନ୍ନାଥଙ୍କର ଭକ୍ତମାନେ। ତେଣୁ ଜଗନ୍ନାଥଙ୍କ ପାଇଁ ମଧ୍ୟ କିଛି ଆମର ଅବଦାନ ରହିବା ଦରକାର। ଏ କ୍ଷେତ୍ର ପାଇଁ ଏ ମହାପ୍ରଭୁଙ୍କର କେଉଁ ଯୁଗରୁ କେଉଁ ରାଜା କରି ଆସିଛନ୍ତି, ତାକୁ ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ପୂତ ପବିତ୍ର କରୁଛେ। ତେଣୁ ତାଙ୍କର ପବିତ୍ର ପୀଠ, ପବିତ୍ର ଦରବାର କିପରି ଭାବରେ ପବିତ୍ରରୁ ପବିତ୍ରତର ହେବ, ଏ କ୍ଷେତ୍ରରେ ଆମେ ସମସ୍ତେ ସଂକଳ୍ପ ନେବା। ଆମ ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିବା, ଏ କ୍ଷେତ୍ର କିପରି ଭାବରେ ମଦମୁକ୍ତ ହେଉ, ଆମିଷମୁକ୍ତ ହେଉ ଏବଂ ସମସ୍ତ ମନୁଷ୍ୟମାନେ କିପରି ଭାବରେ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ସମସ୍ତେ ଆନନ୍ଦର ସହିତ ଯାଆନ୍ତୁ, ତାହା ହିଁ ଆମେ ସମସ୍ତେ ସଂକଳ୍ପ ନେଇ ଆମର ସରକାରମାନଙ୍କୁ ଆମେ ନିଶ୍ଚିତ ଚେତନା ଜାଗ୍ରତ କରାଇବା। ଆମ ଭକ୍ତ ହିସାବରେ ଆମର ପୀଠକୁ ଆମେ ପବିତ୍ର କରିବା ପାଇଁ ପ୍ରୟାସ କରିବା। ଏତିକି କାମନା କରି ବାଣୀର ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶରୀର ବିନାଶୀ, ଆତ୍ମା ଅବିନାଶୀ। ଏ ଶରୀର ପଡ଼ି ରହିଥାଏ, କିନ୍ତୁ ଆତ୍ମା ପକ୍ଷୀ ଉଡ଼ିଯାଏ। ଆତ୍ମାର ଖାଦ୍ୟ ହେଉଛି ଜ୍ଞାନ। ଭଲ ମଣିଷ ହେବା ପାଇଁ ହେଲେ ଜ୍ଞାନ ଆହରଣ କରିବା ଦରକାର। ଆଉ ସେଇ ଜ୍ଞାନକୁ ନିଜ ଜୀବନରେ ଉତାରି ଆଧ୍ୟାତ୍ମିକ ଚେତନାର ଜାଗରଣ ସୃଷ୍ଟି କରିପାରିବା। ଧର୍ମ ଗୋଟିଏ ବନ୍ଧୁ, ଯିଏ ଆତ୍ମାର ପଛରେ ଗମନ କରେ। ଧର୍ମ କର୍ମ ସହିତ ଯେଉଁ ଧର୍ମ କରିବା ନିହାତି ଦରକାର। ଆଉ ସେ ଧର୍ମର 10ଟି ଲକ୍ଷଣ ମଧ୍ୟ କହିଥିଲେ, ସେଇଟା ସମସ୍ତେ ଭଲ ଭାବରେ ଶୁଣିଥିବେ। ଆଉ ଗୁରୁଙ୍କର ଆବଶ୍ୟକତା କିପରି ଅଛି, ଯିଏ ଆତ୍ମାର ହିତ ନ କରେ ସେ ଆତ୍ମହତ୍ୟା କରେ। ଆଉ ଗୁରୁ କରିଥିଲେ ଜୀବନ ନୌକା କିପରି ପାର ହୋଇପାରିବ, ଆଉ ସେ ଗୁରୁ ଆମକୁ କିପରି ସହାୟକ ହୁଅନ୍ତି, ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ଏପରି କର୍ମ କର ଯେ ଜନ୍ମକୁ ସାର୍ଥକ କରିବ। ହାତ ମେ କାମ ମନ ମେ ରାମ ରଖ। ମନରେ ସବୁବେଳେ ଈଶ୍ୱରଙ୍କୁ ଧ୍ୟାନ କରି ଯଦି କାମ କରିବା, ତାହେଲେ ଆମକୁ ସୁଖ ଶାନ୍ତି ପ୍ରାପ୍ତି ହେବ। ଯେମିତି ଗୋଟେ କମଳ ପୁଷ୍ପ ମାନେ ପଙ୍କରେ ରହିଥିଲେ ସୁଦ୍ଧା ସବୁବେଳେ ସେ ନିଆରା ହୋଇ ସୂର୍ଯ୍ୟଙ୍କୁ ଦେଖୁଥାଏ, ସେମିତି ଆମେ ଜ୍ଞାନ ସୂର୍ଯ୍ୟଙ୍କୁ ଧ୍ୟାନ କରିବା। ଜ୍ଞାନ ସୂର୍ଯ୍ୟ ଆମର ପରମ ପିତା ପରମ ଈଶ୍ୱରଙ୍କୁ। ଏଇଠି ପରେ ମୁଁ ଆପଣମାନଙ୍କୁ କହୁଛି, ଯଦି କିଏ ପ୍ରଶ୍ନ ଉତ୍ତର କରିବାର ଅଛି, କିଛି ପ୍ରଶ୍ନ ସ୍ୱାମୀଜୀଙ୍କୁ ଅର ଆମର ସବୁ ସ୍ପିକରଙ୍କୁ କରିବାର ଅଛି, ଆପଣ କରିପାରିବେ। ସମୟ ବହୁତ କମ୍, 5 ମିନିଟ୍ ସମୟ ଦିଆଯାଉଛି।
जय राधे। आज के श्री जगन्नाथ विश्व आध्यात्मिक समावेश के जो संत मंडली हैं उनको मेरा जो है प्रणाम। और श्री जगन्नाथ चिंतन और उसका जो है चिंतन और चेतना के आयोजक उनको भी मेरा जो है भक्तिपूर्वक दंड प्रणाम। स्वामी जी से मेरा, महंत जी स्वामी जी से, कृष्णानंद स्वामी से मेरा, रामकृष्ण स्वामी जी मेरा ये प्रश्न है कि हमारी संस्कृति को जो है पाश्चात्य लोगों जो है हम अपना लेते हैं, परंतु हमारी संस्कृति होने के नाते भी हम पाश्चात्य संस्कृति जाते हैं। जैसे कहते हैं कि ईस्टर्न सिविलाइजेशन और वेस्टर्न सिविलाइजेशन, प्राच्य संस्कृति और पाश्चात्य संस्कृति, इनों दोनों में फर्क रहता है। यह हमारी अपनी संस्कृति है प्राच्य संस्कृति, परंतु आजकल के ज़माने में हमारी प्राच्य संस्कृति को हम छोड़ करके पाश्चात्य संस्कृति में हम पले रहते थे, तो इनसे हम कैसे बचेंगे, इसका जो है थोड़ा थोड़ा आप लोग कृपा करके ये अधम से देने से मैं आनंद सुखी अनुभव करूँगा। जय राधे।
ନିଶ୍ଚିତ ଭାବରେ ଆମେ ସମସ୍ତେ ଅନୁଭବ କରିଛେ ଆମ ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ଭାରତୀୟ ସଂସ୍କୃତି ମୁନି ଋଷିମାନଙ୍କର ସଂସ୍କୃତି। ତେଣୁ ମୁନି ଋଷିମାନେ ଯାହା ଆମକୁ ମାର୍ଗଦର୍ଶନ କରିଛନ୍ତି, କେବଳ ହିନ୍ଦୁ ଜାତିଙ୍କ ପାଇଁ ନୁହେଁ, ସମଗ୍ର ଭାରତ ବିଶ୍ୱ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ମଣିଷ ଗଠନ କରିବାର ଗୋଟେ ମାର୍ଗ ଦେଇଛନ୍ତି। ତେଣୁ ଆମେ ସେ ଜିନିଷ ବିଦେଶୀ ସଂସ୍କୃତିକି ଆପଣେଇବା ଅପେକ୍ଷା ଆମ ସଂସ୍କୃତିକୁ ନେଇ ସେଠି ପ୍ରଚାର କରିବା ନିହାତି ଆବଶ୍ୟକ। ତେଣୁ ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମ ସଂସ୍କୃତି ବେଦ ସଂସ୍କୃତି, ଆମ ସଂସ୍କୃତି ପୁରାଣ ସଂସ୍କୃତି, ଆମ ସଂସ୍କୃତି ଉପନିଷଦ ସଂସ୍କୃତି। ତେଣୁ ଆମଠାରୁ ଆଉ ଅଧିକ ସଂସ୍କୃତି ବାଲା କେହି ନାହାନ୍ତି ଯେ ଆମକୁ ପାଠ ପଢ଼େଇବ। ନିଶ୍ଚିତ ଭାବରେ ସେଥିପାଇଁ ମୁନି ଋଷିମାନେ କହିଛନ୍ତି ଯେ ଭାରତୀୟ ସଂସ୍କୃତି ହେଉଛି ନିଶ୍ଚିତ ଭାବରେ ମହାନ ଏବଂ ବିଶ୍ୱର ଗୁରୁ ହେବା ପାଇଁ ସେ ପଦବାଚ୍ୟ। ତେଣୁ ଆମେ ଆମ ସଂସ୍କୃତି ଯଦି ପ୍ରକାଶ କରିପାରିବା ବିଶେଷରେ, ତେଣୁ ଅନ୍ୟ ସଂସ୍କୃତିକୁ ଆପଣେଇବାର ଆବଶ୍ୟକ ପଡ଼ିବ ନାହିଁ।
ଜୟ ଜଗନ୍ନାଥ। ପୂଜ୍ୟପାଦ ସ୍ୱାମୀଜୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କରିଛନ୍ତି, ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଇ। ତ୍ରିତାପ ଯେଉଁ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, ଆଦି ଦୈବିକ, ଆଦି ଭୌତିକ ବୁଝି ହେଉଛି, କିନ୍ତୁ ଆଧ୍ୟାତ୍ମିକ ତାପ ବିଷୟରେ ବିଭିନ୍ନ ବକ୍ତା ବିଭିନ୍ନ ପ୍ରକାର କଥା କୁହନ୍ତି। ଆଧ୍ୟାତ୍ମିକ ତାପ କ'ଣ?
ଯାହା କହିଲେ ଶ୍ରବଣ କଥା, ଯେ ଭାଗବତରେ ମଧ୍ୟ ତାହା କୁହାଯାଇଛି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମ ଆତ୍ମନିବେଦନଂ। ନବଧା ଭକ୍ତି ଭିତରୁ ଶ୍ରବଣ ଗୋଟିଏ ମାଧ୍ୟମ। ତେଣୁ ଏ ଭିତରେ ଆଧ୍ୟାତ୍ମିକ ଭାବନା ହେଉଛି ଏପରି ଏକ ମାଧ୍ୟମ ଯାହାକି ବିଜ୍ଞାନ କ'ଣ କରେ ନା ଗୋଟେ ଜିନିଷ ଯାହା ଅଛି ତାକୁ ଉଦ୍ଭାବନ କରେଇ ମଣିଷକୁ ଗୋଟିଏ ନୂଆ ଦିଗନ୍ତ ଦେଖାଏ। କିନ୍ତୁ ଆଧ୍ୟାତ୍ମିକ ଶକ୍ତି କ'ଣ କରେ ନା ଆମର ଭିତରେ ଥିବା ଶାସ୍ତ୍ର, ଆମ ଭିତରେ ଥିବା ପୁରାଣ ଏବଂ ଆତ୍ମଚିନ୍ତନକୁ ଜାଗ୍ରତ କରି ମଣିଷକୁ ଆତ୍ମସନ୍ତୋଷ ପ୍ରଦାନ କରେ। ସେ ଗୋଟେ ନୂଆ ଦିଗନ୍ତ, ନୂଆ ଜିନିଷର ଉଦ୍ଭାବନ କରିବା ବେଳେ ଆମେ ଅନ୍ୟକୁ କ'ଣ କରେ ନା ତା'ର ମାର୍ଜିତ ଜୀବନ ଏବଂ ଶୃଙ୍ଖଳିତ ଜୀବନ ବିଷୟରେ ଶିକ୍ଷା ଦିଆ ହେଉଛି ଗୋଟେ ଆଧ୍ୟାତ୍ମିକ ଚେତନା। ଗୋଟେ ମଣିଷ କିପରି ଭାବରେ ଶୃଙ୍ଖଳିତ ମାର୍ଜିତ ହୋଇପାରିବ ତା ଶିକ୍ଷା ଯେତେବେଳେ ଦିଆଯିବ, ସେ ହେଉଛି ଆଧ୍ୟାତ୍ମିକ ଚେତନା। ତେଣୁ ନିଶ୍ଚିତ ଭାବରେ ଏଥିରୁ ଆମେ ବୁଝିବା ଦରକାର ଯେ ବିଜ୍ଞାନ ଆମକୁ ପରମାଣୁ ବୋମାର ଜ୍ଞାନ ଦେଉଥିବା ବେଳେ ଯାହାକି ଧ୍ୱଂସ ପାଇଁ, କିନ୍ତୁ ଆଧ୍ୟାତ୍ମିକ ଶକ୍ତି ଗୋଟିଏ ନୂଆ ଜୀବନ ଦେବା ପାଇଁ ମାର୍ଗଦର୍ଶନ କରାଏ। ତେଣୁ ସେ ଧ୍ୱଂସର କାର୍ଯ୍ୟ, ଇଏ ହେଉଛି ଆମର ଜୀବନ ପ୍ରଦାନର ଗୋଟିଏ ମାର୍ଗ। ତେଣୁ ଆଉ ଏଇ ବାବଦରେ ଯଦି ଆମେ ବୁଝିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତାକୁ ବୁଝିପାରିବା ବୋଲି ଭାବିବା।
ହଁ, ଆଜିର କାର୍ଯ୍ୟ ଟିକେ ଗୋଟେ ଆନାଉନ୍ସମେଣ୍ଟ କରିବାର ଅଛି। କଥା ହୁଅନ୍ତୁ, ମୁଁ କରିଦିଏ। ଆଜି ସନ୍ଧ୍ୟାବେଳେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଅଛି ସମସ୍ତଙ୍କ ପାଇଁ। ସମସ୍ତେ ସେଇଠିକୁ ଆସିବା ହେବେ। ଆଉ ସେଇଠାରେ ଆପଣଙ୍କୁ କାଲି ପାଇଁ, ଆଜି ଆଫ୍ଟରନୁନ୍ରେ ଏଇଠି ଯେତେବେଳେ ଅଧିବେଶନ ଚାଲିଥିବ, ସେତେବେଳେ ଆପଣଙ୍କୁ କାଲି ପାଇଁକି ମହୋଦଧି ଆରତୀର ପାସ୍ ମିଳିବ। ତେଣୁ ଏବେ ଭୋଜନ ପରେ 2:30ରେ ଏଇଠି ଆସିକି ଅଧିବେଶନରେ ଜଏନ୍ କରିବେ। 2:30 ଭିତରେ ଯାଇକି ଆପଣ ଆପଣଙ୍କର ଲଞ୍ଚ କରିଦିଅନ୍ତୁ ଆଉ ଏଇଠୁ ପାସ୍ ନେଇକି ଯିବେ। ଆଉ ରାତିରେ 7ଟା ବେଳକୁ ମହାପ୍ରସାଦ ଆନନ୍ଦ ବଜାରରେ ସେବନ କରିବା ପାଇଁକି, ମନ୍ଦିର ଭିତରେ ଆନନ୍ଦ ବଜାରରେ ସେବନ କରିବା ପାଇଁ ଯିବେ। ହଁ, ସମସ୍ତଙ୍କୁ ଏଇଟା ଆମନ୍ତ୍ରଣ ରହିଲା। ଆପଣ କ୍ୱେଶ୍ଚିନ୍ କରନ୍ତୁ।
ପୂଜ୍ୟାସ୍ପଦ ସନ୍ଥ ମହାରାଜ, ଆମର ଜଗତର ଠାକୁର ଜଗନ୍ନାଥ ମହାରାଜ ଏଠି ଉପସ୍ଥିତ ଅଛନ୍ତି, ଆଉ ମଞ୍ଚାସୀନ ସମସ୍ତ ଭବ୍ୟ ପ୍ରବଚକ ମହୋଦୟ ଏବଂ ବିଜ୍ଞ ଶ୍ରୋତା ମଣ୍ଡଳୀ ବା ଉପସ୍ଥିତ ମଣ୍ଡଳୀ, ମୋର କହିବାର କଥା ହେଲା, ଏଠି ଆମେ ବିଚାର କଲେ ସମସ୍ତେ ଯେ ଆମର ସଚେଷ୍ଟା କଲେ ସବୁ ହେଇପାରିବ। କିନ୍ତୁ ମୁଁ ଭାବୁଛି ଆଉ ଗୋଟେ କଥା, ଯଦି ଆମେ ତ ସମସ୍ତେ ନିଶ୍ଚୟ ଭଲ ପାଇ ଚାହୁଁଛେ, ତାହେଲେ ଆମର ଗୋଟେ ଅଛି ଆଗରୁ ପୂର୍ବଜନ୍ମ ପରଜନ୍ମ କଥା ଯଦି ଅଛି ବିଚାର ଥାଏ, ତାହେଲେ ଆମର ଯେଉଁ ସଞ୍ଚିତ କର୍ମ, କ୍ରିୟମାଣ କର୍ମ ଆଉ ଆମେ ଯେଉଁ ତିନିଟା କର୍ମ ଅନୁସାରେ ସେ ତାହେଲେ ଆମେ ପ୍ରାରବ୍ଧ କର୍ମ, ଏ କର୍ମକୁ ନେଇ ଆମେ ଚେଷ୍ଟା କରିପାରିବା କି? କି ଏଥିପାଇଁ କିଏ ଜଣେ ନିର୍ଦ୍ଦିଷ୍ଟ ଲୋକ ଅଛନ୍ତି ଯିଏକି ଆମକୁ ତାର ପ୍ରେରଣା ଦେଉଛନ୍ତି ଅନ୍ତର୍ନିହିତ ଶକ୍ତି ରଖିକିରି ବା ଅନ୍ତରାଳ ରହିକିରି?
ମାନେ ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ, କ୍ରିୟମାଣ କର୍ମ। ତେଣୁ ଏ ତିନୋଟି ଯଦି ଆପଣ ବୁଝିଯିବେ, ତାହେଲେ ଆଉ ବୁଝିବାର କିଛି ଆବଶ୍ୟକ ପଡ଼ିବ ନାହିଁ। କାହିଁକିନା ଯାହା ଆମେ କରିବା ସେଇଟା ହେଉଛି କ୍ରିୟମାଣ କର୍ମ, ଏବଂ ସେ କ୍ରିୟମାଣ କର୍ମଟା ସଞ୍ଚୟ ହେଇକି ରହିବ ଏବଂ ପରବର୍ତ୍ତୀ ଏ ଜନ୍ମରେ ଯଦି ନ ଭୋଗି ପାରିବା, ତାହେଲେ ପ୍ରାରବ୍ଧ ଆକାରରେ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ଆମକୁ କେହି କରେଇ ଦେବେ ନାହିଁ। ଆମେ ଯାହା କରୁଛେ ତାହା ହେଉଛି କ୍ରିୟମାଣ ଏବଂ ସଞ୍ଚିତ ପ୍ରାରବ୍ଧ ନିଶ୍ଚିତ। କିନ୍ତୁ ଆମେ କ'ଣ କରିବା ତାହା ଗୁରୁ ଏବଂ ଶାସ୍ତ୍ରମାନଙ୍କଠାରୁ ଶିକ୍ଷା ପାଇପାରିବା। ନାଇଁ ନାଇଁ, ଭଗବାନ କହୁଛନ୍ତି ମୁଁ କର୍ମର ଫଳ ପ୍ରଦାନ କରେ। କର୍ମ ନେବାଧିକାରସ୍ଥ ମା ଫଳେଷୁ କଦାଚନ। କର୍ମ କରି ତୁମେ ଚାଲ, ଫଳ ମୁଁ ଦେବି। କିନ୍ତୁ ତମେ କ'ଣ କର୍ମ କରିବ ସେଇଟା ତମ ଉପରେ ନିର୍ଭର କରେ। ନିଶ୍ଚିତ ଭାବରେ ଆମେ ଇଚ୍ଛା ଚେଷ୍ଟା କରିବା ଯେ ଆମର ସମସ୍ତ କର୍ମ ଭଗବତ ଅଭିମୁଖୀ ହେବା ଦରକାର। କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ତେଣୁ ଯାହା କୁହାଯାଇଛି ଭାଗବତରେ, ଆମେ ସମସ୍ତ କର୍ମ ପରୋପକାରାୟ ପୁଣ୍ୟାୟ ପାପାୟ ପୀଡ଼ନ, ଯାହା ଆମେ କୁହାଯାଇଛି ପରକୁ ଅନ୍ୟର ଅନିଷ୍ଟ ନ କଲା ଭଳି କର୍ମ ଯଦି କରିବା ତାହେଲେ ଆମେ ଧର୍ମ କରୁଛେ ବୋଲି ବିବେଚନା ହେବ। ଯଦି କୌଣସି କର୍ମ ଦ୍ୱାରା ଆମର ଯଦି ଅନ୍ୟର କ୍ଷତି ହେଲା, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟିଏ ଅଧର୍ମ ହେଲା ଏବଂ ଆମ ପାଇଁ ପରଜନ୍ମ ପାଇଁ ଗୋଟିଏ ମଧ୍ୟ ରେଖା ସୃଷ୍ଟି କରାଇବ। ତେଣୁ ଆମେ କର୍ମକୁ ଆମେ ଶୃଙ୍ଖଳିତ କରିବା।
ପୂଜ୍ୟାସ୍ପଦ ସନ୍ଥଙ୍କ ଚରଣରେ ସଶ୍ରଦ୍ଧ ବିନମ୍ର ପ୍ରଣାମ। ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ବିଷ୍ଣୁ ସହସ୍ର ନାମରେ ଯେମିତି କହୁଥିଲେ, ଯସ୍ୟ ନାମ ସ୍ମରଣ ମାତ୍ରେଣ, ମାନେ ଯାହାର ନାମ ସ୍ମରଣ କଲେ ଆମକୁ ଜନ୍ମ ସଂସାର ସବୁକିଛି ବନ୍ଧନରୁ ମୁକ୍ତି ମିଳିଯାଏ, କେବଳ ନାମ ସ୍ମରଣ କଲେ ମୁକ୍ତି ମିଳିଯାଏ। କିନ୍ତୁ ଭାଗବତରେ ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଏବଂ ଗୀତାରେ ବହୁ ଜାଗାରେ ବହୁତ ପ୍ରକାରର ଯୋଗର ବର୍ଣ୍ଣନା କରାହେଇଛି, ଯେଉଁ ଯୋଗ କି ଆମ ସାଧାରଣ ମଣିଷ ପକ୍ଷରେ କରିବା ସମ୍ଭବ ନୁହଁ। ଆଉ ସେଭଳି ଗୁରୁ ପ୍ରାପ୍ତି ମଧ୍ୟ ବେଳେବେଳେ ସମ୍ଭବ ହେଉନି, ଯେଉଁ ଯିଏକି ଆମକୁ ସେ ଭାଗବତ ଗୀତାର ଗୂଢ଼ ତାତ୍ପର୍ଯ୍ୟ ଯୋଗ ଶିଖେଇବେ। ଯଦି କେବଳ ନାମସ୍ମରଣରେ ମୁକ୍ତି ହେଇଯାଉଛି, ପୁଣି ଯୋଗର କାହିଁକି ବର୍ଣ୍ଣନା କରାଯାଇଛି, ଯୋଗର ଆବଶ୍ୟକତା କ'ଣ, ଏ ବିଷୟରେ ଟିକେ ମନରେ ପ୍ରଶ୍ନ। ଏତେ ଯୋଗର କାହିଁକି ବ୍ୟାଖ୍ୟା?
ନାଇଁ ନାଇଁ, କଳି ଯୁଗରେ ଭଗବାନଙ୍କର ପାଇବା ପାଇଁ ଗୋଟେ ସୂକ୍ଷ୍ମ ମାଧ୍ୟମ ରହିଛି, ଯାହା ଭାଗବତରେ କୁହାଯାଇଛି, କୃତେ ଚ ଧ୍ୟାୟତେ ବିଷ୍ଣୁ ତ୍ରେତାୟାଂ ଯଜତମଖେଇ ଦ୍ୱାପରେ ପରିଚର୍ଯାୟାଂ କଳୌତତ୍ ହରିକୀର୍ତ୍ତନାତ୍। କେଉଁ ଯୁଗରେ କ'ଣ କଲେ ଭଗବାନଙ୍କୁ ପାଇହେବ? କୃତେ ଚ ଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ଧ୍ୟାନ ଥିଲା ଭଗବାନଙ୍କୁ ପାଇବାର ମାଧ୍ୟମ। ତ୍ରେତାୟାଂ ଯଜତମଖେଇ, ତ୍ରେତୟାରେ ଥିଲା ଯଜ୍ଞ ମାଧ୍ୟମ ଥିଲା ଭଗବାନଙ୍କୁ ପାଇବା ପାଇଁ। ଦ୍ୱାପରେ ପରିଚର୍ଯାୟାଂ, ଦ୍ୱାପରେ ସେବା ଥିଲା ଭଗବାନଙ୍କୁ ପାଇବା ପାଇଁ। ଏବଂ କଳୌତତ୍ ହରିକୀର୍ତ୍ତନାତ୍, କଳି ଯୁଗରେ ଯେହେତୁ ଏ ତିନୋଟି ଜିନିଷ କଳି ଯୁଗରେ ହେଇପାରିବା କଷ୍ଟକର, କାହିଁକିନା ତପସ୍ୟା କରିବା, ଯୋଗ କରିବା ଏବଂ ମାନେ ଯଜ୍ଞ କରିବା, ଏସବୁ ଜିନିଷ ଶୁଦ୍ଧପୁତତା ଭାବରେ ହେଇପାରୁନାହିଁ। ତେଣୁ ଭଗବାନ ଗୋଟେ ସରଳ ମାଧ୍ୟମ ଦେଲେ ଯେ ନାମ ସଂକୀର୍ତ୍ତନ ମାଧ୍ୟମରେ ମୋତେ ତୁମେ ପାଇପାରିବ। ହରେ ନାମ ହରେ ନାମ ହରେ ନାମୈବ କେବଳଂ କଳୌ ନାସ୍ତେବ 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 ଗତିରନ୍ୟଥା। ନହି କଲି କର୍ମ ନ ଭକତି ବିବେକୁ ରାମ ନାମ ଅବଲମ୍ବନ ଏକୁ। ହରି ହରି ବୋଲ ଭାଇ କର ମହାଯଜ୍ଞ କ୍ଷିତିତଲେ ଜନ୍ମିତେ ହ ନାହ ଅଭିଜ୍ଞ। ଏକ ବାର କୃଷ୍ଣ ନାମ ଯତ ପାପ ହରେ ପାତକିର ସାଧ୍ୟ ନାହିଁ ତତ ପାପ କରେ। ତେଣୁ ଏ ହେଉଛି କଳିଯୁଗର ଗୋଟିଏ ଅମୋଘ ଔଷଧ। ତେଣୁ ଆମେ ତାକୁ ଯଦି ପାଳନ କରିବା, ଛୋଟିଆ ଜିନିଷ ଯଦି ମିଳୁଛି ତାହେଲେ ସେ ଛୋଟିଆ ଜିନିଷରେ ହିଁ ଆମେ ସନ୍ତୁଷ୍ଟ ହେଇ ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରାଇ ପାରିବା ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ। ସ୍ୱାମୀଜୀଙ୍କ ଚରଣରେ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ପରମାତ୍ମାଙ୍କ ଚରଣରେ ପ୍ରଣାମ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଏ ଅଧିବେଶନ ସମାପ୍ତିର ଘୋଷଣା କରୁଛି। ପୁଣି ଥରେ କହିଦେଉଛି, ଆପଣମାନେ ଲଞ୍ଚ କରିବା ପାଇଁ ପ୍ରସ୍ଥାନ କରନ୍ତୁ। ସନ୍ଧ୍ୟା 7ଟା ବେଳେ ଆନନ୍ଦ ବଜାରରେ ସମସ୍ତେ ମିଶିବା। ତ ସେଇଠି ପ୍ରସାଦ ସେବନ ଅଛି। ଲଞ୍ଚ ପରେ ଯେଉଁ ସେକେଣ୍ଡ ଅଧିବେଶନ ହେବ, ସେଥିରେ ଆପଣମାନଙ୍କୁ ପାସ୍ ଦିଆଯିବ ମହୋଦଧି ଆରତୀ ପାଇଁକି। କାଲି ମହୋଦଧି ଆରତୀ ଗଜପତିଙ୍କ ସହିତ ଅଛି, ତେଣୁ ଆପଣମାନେ ସମସ୍ତେ ଯୋଗଦାନ କରିବେ। ଆଜି ସନ୍ଧ୍ୟାରେ ପ୍ରସାଦ ସେବନ ଅଛି ମନ୍ଦିରରେ। ଆପଣ ଆଉ ଥରେ କହିଦିଅନ୍ତୁ।
ହଁ, ଆଜି ମନ୍ଦିରରେ ସନ୍ଧ୍ୟା 7ଟାରେ ଶ୍ରୀ ମହାପ୍ରସାଦ ସେବନ ଅଛି ଆନନ୍ଦ ବଜାରରେ। ଆପଣମାନେ ସେଠି ଆସି ପହଞ୍ଚିବେ। ଏଇ I କାର୍ଡ଼ଟାକୁ ସାଙ୍ଗରେ ନେଇଥିବେ। ଆପଣ ସିଂହଦ୍ୱାରରେ ବା ପଶ୍ଚିମ ପଟ ଦ୍ୱାରରେ ଆସିବେ ଏବଂ ଗୋଟିଏ କଥା ମନେ ରଖିଥିବେ ଯେ ସମସ୍ତେ ଏକାଠି ହେବେ ଲକ୍ଷ୍ମୀ ମନ୍ଦିରଙ୍କ ସାମ୍ନାରେ, ସୂର୍ଯ୍ୟ ମନ୍ଦିରଙ୍କ ସାମ୍ନାରେ, ଲକ୍ଷ୍ମୀ ମନ୍ଦିରଙ୍କ ସାମ୍ନାରେ ହେଲେ ଆପଣଙ୍କୁ ଏକାଠି ନିଆଯାଇପାରିବ, କାରଣ 300 ଲୋକଙ୍କ ପାଇଁ ବରାଦ ହେଇଛି। ତେଣୁ ଆପଣମାନେ ଲଞ୍ଚ ପରେ ଆସିବେ ଏବଂ ଏଇଠୁ ତାପରେ 6ଟା ବେଳେ ଆପଣଙ୍କର ସରିବ, ମନ୍ଦିର ଯିବେ, ମନ୍ଦିର ଦର୍ଶନ କରିବେ ଏବଂ ସେଠି ଆନନ୍ଦ ବଜାରରେ ଶ୍ରୀ ମହାପ୍ରସାଦ ସେବନ ହେବ। ମନେ ରଖନ୍ତୁ, ପୁଣି I card ସାଙ୍ଗରେ ନେବେ, I card ସାଙ୍ଗରେ ନେବେ। ଆଉ ନମ୍ବର 2 ହେଲା ଲକ୍ଷ୍ମୀ ମନ୍ଦିର ସାମ୍ନାରେ ଛିଡ଼ା ହେବେ, ଏକଜୁଟ ହେବେ।